ମଣ୍ଡଳୀ, ଆଜି କୈଳାସ ପର୍ବତ ଉପରେ ମା ପାର୍ବତୀ ପଚାରୁଛନ୍ତି, ହେ ଶଙ୍କର ଭଗବାନ, ଭୂତନାଥ ବିବାହ ସାରି ଆସିଛନ୍ତି। ପ୍ରଥମ ଦିନ ଅବସରରେ ଶାଶୁ ଘରକୁ ପ୍ରଥମ ଦିନ ବୋହୂ ଆସିଲା ପରେ କ'ଣ ଖୋଜୁଛି? ସ୍ୱାମୀ ପାଖରେ ବସି କଇଁ କଇଁ ହେଇ କାନ୍ଦୁଛନ୍ତି କୈଳାସ ପର୍ବତ ଉପରେ। ଶଙ୍କର ଭଗବାନ ପଚାରିଲେ, ହେ ପାର୍ବତୀ, ତମେ କାନ୍ଦୁଛ କାହିଁକି? ନା, ମୁଁ ମୋ ବାପ ଘରୁ ତମ ପାଖକୁ ଆସିଲି ବୋଲି କାନ୍ଦୁନି, କି ଏ ଘରେ ମୁଁ କେଉଁ ପରିସ୍ଥିତିରେ ରହିଲି ବୋଲି କାନ୍ଦୁନି। ନା, କାହିଁ କାନ୍ଦୁଛ? ନା, ତମେ ମୋତେ ଭଲ ପାଉନି ବୋଲି ମୁଁ କାନ୍ଦୁଛି। ଶଙ୍କର କହିଲେ, ମୁଁ ତମକୁ ଭଲ ପାଉନି? ତମ ଦୁଆରକୁ ଗଲି, ତମ ବୋଉ ଦୁଆର ପକେଇଦେଲେ, ତମ ଦୁଆର ଅପେକ୍ଷା କରି ରହିଲି, ଆହୁରି ମୁଁ ଭଲ ପାଉନି ବୋଲି କହୁଛ? ନା, ନାଇଁ, ତମେ ମୋତେ ଭଲ ପାଉନା। କହିଲେ, କାହିଁକି? ନା, ଯେଉଁ କଥା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଶଙ୍କାରେ ରହିଛି, ସେ ଶଙ୍କା ମୋର ଦୂର ହେଲା ନାହିଁ। ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମ ବିତିଗଲା। ରାମ କୌନ ପ୍ରଭୁ ପୂଛେହୁ ତୋହି, କହିୟ ବୁଝାଇ କୃପାନିଧି ମୋହି। ଶ୍ରୀରାମ ଜୟ
ରାମ ଜୟ
ରାମ ଅବଧେଶ କୁମାରା, ତିନ୍ହକର ଚରିତ ବିଦିତ ସଂସାରା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର।
ତ ମା ପାର୍ବତୀ ପଚାରୁଛନ୍ତି, ହେ ପ୍ରଭୁ, ରାମ କୌନ ପ୍ରଭୁ ପୂଛେଉଁ ତୋହି। ରାମ କ'ଣ, ରାମ କିଏ, ରାମ କାହିଁକି, ରାମ କିପରି, ଏ ପ୍ରଶ୍ନର ମୋର ଉତ୍ତର ଦିଅ। ରାମ କିଏ, ତାଙ୍କ ପରିଚୟ କ'ଣ? ଆମେ ଯଦି କେଉଁଠିକି ଯାଇଥିବା, ଆମକୁ ପଚାରିବେ ଆପଣ କିଏ ବୋଲି, ଆମେ ପରିଚୟ କ'ଣ ଦେବା? ଆମେ ଅମୁକ ଗାଁର ବା ଅମୁକ ଜିଲ୍ଲାର ଅମୁକ ଲୋକ ବୋଲି ପରିଚୟ ଦେବା। ସେମିତି ଦଶରଥଙ୍କ ପୁଅ ରାମ ବୋଲି ମୁଁ ଜାଣିଛି। ଆଉ କେଉଁ ରାମ ଅଛନ୍ତି ଯାହାକୁ ତୁମେ ଅହରହ ଜପ କରୁଛ, ସେ ରାମ କିଏ? ଏକ ରାମ ଦଶରଥ କେ ବେଟା, ଏକ ରାମ जो घट घट में बैठा, ଏକ ରାମ जो सबसे ନ୍ୟାରା, ଯାହାକୁ କେହି ଜାଣୁନାହାନ୍ତି, ଏକ ରାମ जो सबसे ପ୍ୟାରା, ଏକ ରାମ जो ଶଙ୍କର ଭଗବାନଙ୍କର କଣ୍ଠରେ ବିରାଜମାନ କରିଛ। ତମେ କେଉଁ ରାମକୁ ଭଜନ କରୁଛ, ମୁଁ କେଉଁ ରାମକୁ ସନ୍ଦେହ କଲି, ସେ ବିଷୟରେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। କହିଲେ, ରାମ କ'ଣ, ରାମଙ୍କର ତତ୍ତ୍ୱ କ'ଣ? କହିଲେ, ରାମ ନାମ ତତ୍ତ୍ୱ କ'ଣ କହିଦେବ, ରାମ ନାମ ତତ୍ତ୍ୱ କ'ଣ କହିଦେବ, ଆହେ ଭୋଳାନାଥ ମୋର, ଆହେ ଭୋଳାନାଥ ମୋର। ଯେଉଁ ରସ ଅଗସ୍ତି ଦେଇଲେ, ଯେଉଁ ରସ ଅଗସ୍ତି ଦେଲେ, ସେ ରସ କିପରି ନ ପିଇ ମୋ ଜନମ ଜୀବନ ଗଲା କି ବିତି, ଜନମ ଜୀବନ ଗଲା କି ବିତି। କେଉଁ ରାମ ନାମ ଜପି ଭୋଳାନାଥ, କେଉଁ ରାମ ନାମ ଜପି ଭୋଳାନାଥ, ଦଶରଥ ଘରେ ଜନମ ହେଲେ କି, ଦଶରଥ ଘରେ ଜନମ ହେଲେ କି। କେଉଁ ରାମ ପୁଣି ଦଣ୍ଡକ ବନରେ, କେଉଁ ରାମ ପୁଣି ଦଣ୍ଡକ ବନରେ, ସୀତା ହରଣ କରି ଖୋଜିଲେ ପୁଣି, ସୀତା ହରଣ କରି ଖୋଜିଲେ ପୁଣି। ତୁମେ ତ କହୁଛ ରାମ ବ୍ରହ୍ମ ବୋଲି, ରାମ ବ୍ରହ୍ମ କିପରି ସୀତାଙ୍କର ହରଣ ହେଲା ପରେ ମଧ୍ୟ ଖୋଜୁଛନ୍ତି? କେମିତି ରାମ ପୁଣି ଦଶରଥଙ୍କ ଘରେ ଜନ୍ମ ହେଉଛନ୍ତି? ଏବଂ କେଉଁ ରାମକୁ ଅଗସ୍ତି ଋଷି ଆଜି ଏତେ ଧ୍ୟାନ କରୁଛନ୍ତି? କେଉଁ ରାମକୁ ତୁମେ ଅହରହ ଧ୍ୟାନ କରୁଛ? କେଉଁ ରାମକୁ ମୁଁ ଦେଖିଲି ଦଣ୍ଡକାରଣ୍ୟରେ ଯଦି ସୀତା ଚୋରି ହେଇଯାଇଛନ୍ତି, ସେ ରାମଙ୍କ ପାଖରେ ସୀତାଙ୍କୁ ମୁଁ ପୁଣି ଦଣ୍ଡକାରଣ୍ୟରେ ଦେଖିଲି କେମିତି? ସତୀ ରୂପରେ ମୁଁ ଦଣ୍ଡକାରଣ୍ୟରେ ରାମଙ୍କ ପାଖରେ ସୀତାଙ୍କୁ ଦେଖିଥିଲି। ସୀତା ତ ଚୋରି ହେଇଥିଲେ, ସୀତା ଆସିଲେ କୁଆଡ଼ୁ? ମୁଁ ଏ ବିଷୟରେ କିଛି ବୁଝିପାରିଲି ନାହିଁ। ହେ ପ୍ରାଣନାଥ, ମୋତେ ଟିକେ ବୁଝେଇଦେବେ। ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ, ସତରେ ତୁମେ ରାମ କଥା ଶୁଣିବ? କହିଲେ, ହେ ପ୍ରାଣନାଥ, ମୁଁ ଶଙ୍କା କରି ପଚାରୁନାହିଁ, ମୋ ସନ୍ଦେହ ମୋଚନ କରିବା ପାଇଁ ରାମ କଥା ପଚାରୁଛି। ମୋତେ ଥରଟେ ରାମ କଥା କୁହ। ରାମ କିପରି, ରାମଙ୍କର ଲୀଳା କିପରି, ରାମ କାହିଁକି, ରାମଙ୍କର ଜନ୍ମ କାହିଁକି? ତ ସୁଧୀ ସଜ୍ଜନ ମଣ୍ଡଳୀ, ଆମ ଭାରତୀୟ ପରମ୍ପରାରେ ରାମଙ୍କର ଜନ୍ମଦିନ ଅଛି ନା ନାହିଁ? ରାମନବମୀରେ ଆମେ ରାମଙ୍କର ଜନ୍ମଦିନ ପାଳୁଛେ। ମା ପାର୍ବତୀ ପଚାରିଲେ, ରାମ କେଉଁ ଦିନ ମରିଛନ୍ତି ସେ କଥା ମଧ୍ୟ ମୋତେ ଟିକେ କହିବ। ଶଙ୍କର ଭଗବାନ କହିଲେ, ସବୁ ପ୍ରଶ୍ନର ଉତ୍ତର ଦେଇପାରିବି, ରାମ କେଉଁ ଦିନ ମରିଛନ୍ତି ସେ କଥା ଉତ୍ତର କିଏ ଦେବ? ପାଞ୍ଜିରେ କେଉଁଠି ଦେଖିଛ ରାମଙ୍କ ମଲା ଦିନ ଲେଖା ହେଇଛି? ରାମଙ୍କ ଜନ୍ମଦିନ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଲେଖା ହେଇଛି। ଆଚ୍ଛା, କୃଷ୍ଣଙ୍କର ଜନ୍ମଦିନ ପାଳୁଛେ।
ଜଗନ୍ନାଥଙ୍କର ଜନ୍ମଦିନ ପ୍ରତିବର୍ଷ ପାଳୁଛନ୍ତି? ଜଗନ୍ନାଥଙ୍କର ଜନ୍ମଦିନ ନାହିଁ, ମଲା ଦିନଟାକୁ ପାଳୁଛେ ନା ନାହିଁ? କହିଲେ ରାମ ଜନମକୁ ପାଳିଲି ସଜନୀ, ଜଗର ଜନ୍ମ କାହିଁକି ନାହିଁ, ଜନମ ଯା ନାହିଁ ମରଣ କାହିଁକି, ତାର ହେଉଅଛି ଜଗତ ଜାଣି। ଯଦି ରାମର ଜନ୍ମଦିନ ପାଳିଲି, ରାମର ମଲା ଦିନ ମୁଁ ପାଳିଲିନି। ଭାଗବତରେ ଗୋଟିଏ ପଦ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଉତ୍କଳର ବ୍ୟାସ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟ ଉତ୍କଳ କଳବର କେଶର ଅଭିରାୟ ଭୂତ ଭୈରବ ଦେବ ସାଧୁ ଶାସନ କର୍ଣ୍ଣ ରାଉତ ରାୟ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ପ୍ରବଳ ପ୍ରତାପୀ ଶ୍ରୀ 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 କପିଳେନ୍ଦ୍ର ଦେବ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ କପିଳେଶ୍ୱରପୁର ଶାସନର ଦରିଦ୍ର ବ୍ରାହ୍ମଣ ଓଡ଼ିଆ ଭାଗବତରେ କ'ଣ ଲେଖିଲେ? କହିଲେ ଜନ୍ମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ବୋଲୁଛି ମକରନ୍ଦ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଯଦି ମର୍ତ୍ତ୍ୟମଣ୍ଡଳରେ ଦେବତା ମଧ୍ୟ ଜନ୍ମ ହୁଅନ୍ତି, ତାଙ୍କୁ ମଧ୍ୟ ମୃତ୍ୟୁର ଫାଶରେ ପଡ଼ିବାକୁ ପଡ଼ୁଛି। ତାହେଲେ ରାମଙ୍କର ଜନ୍ମଦିନ ତ ମୋତେ କହିଲ, ରାମ କେଉଁ ଦିନ ମଲେ ସେ ଦିନଟା କାହିଁକି କେବେ କହିଲ? ରାମ ଇହଧାମ ଛାଡ଼ିକି ଗଲେ ବୋଲି କହିଲ, କେଉଁ ଦିନ ଗଲେ ସେ ଦିନ ତ କାହିଁ ମୋତେ କେହି କହିଲ? ଶଙ୍କର ଭଗବାନ କହିଛନ୍ତି, ବାଲ୍ମୀକି ଲେଖିଛନ୍ତି, ତୁଳସୀ ଦାସ, ଯେତେ ମୁନି ଋଷି ଲେଖିଲେ, ରାମ ଦେହତ୍ୟାଗ କଲେ, କେଉଁ ଦିନ କଲେ ବୋଲି ସେ ଦିନ ବାର କିଛି ଲେଖିଲେ ନାହିଁ। କୃଷ୍ଣ କେଉଁ ଦିନ ଦେହତ୍ୟାଗ କଲେ ବୋଲି ସେ ଦିନ ବାର ଲେଖାଗଲା ନାହିଁ। କିନ୍ତୁ ରାମଙ୍କର ଜନ୍ମଦିନ ଲେଖାଗଲା, କୃଷ୍ଣଙ୍କର ଜନ୍ମଦିନ ଲେଖାଗଲା, ଜଗନ୍ନାଥଙ୍କର ଜନ୍ମଦିନ ଲେଖା ହେଉନି କେଉଁ ପାଞ୍ଜିରେ। ଯେତେ ପାଞ୍ଜି ଆପଣମାନେ ଦେଖିବେ, କୌଣସି ପାଞ୍ଜିରେ ଜଗନ୍ନାଥଙ୍କର ଜନ୍ମଦିନ ନାହିଁ। ମରିବେ କେଉଁ ଦିନ ସେଇଟା ଲେଖାଯାଉଛି ନା ଲେଖା ହେଉନି? ନବକଳେବର ଜଗନ୍ନାଥ କେଉଁ ଦିନ ହେବେ ସେ କଥା ଲେଖା ହେଉଛି। ଯଦି ଜନ୍ମ ନାହିଁ, ମରଣ ତାର କେଉଁଠୁ ଆଇଲା? ଜନ୍ମ ଯାହାର ନାହିଁ ଲୋ ବଉଳ, ମରଣ କିପରି ହେଲା, ତାର ମରଣ କିପରି ହେଲା? ଜନ୍ମ ଯାହାର ନାହିଁ ଲୋ ବଉଳ, ମରଣ କିପରି ହେଲା, ତାର ମରଣ କିପରି ହେଲା? ହାତ ଗୋଡ଼ ନାହିଁ ଚକା ନୟନରେ ବଡ଼ ଦେଉଳେ ବସିଲା, ଆଉ ହାତ ଗୋଡ଼ ନାହିଁ ଚକା ନୟନରେ ବଡ଼ ଦେଉଳେ ବସିଲା। ତାର ହାତ ନାହିଁ କି ଗୋଡ଼ ନାହିଁ। ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ କୋ ଉପକାରୀ। ତ ମା ପାର୍ବତୀ କହୁଛନ୍ତି, ହେ ପାର୍ବତୀ, ତୁମେ ହଉଛ ଧନ୍ୟ, ପୂଛହୁ ରଘୁପତି କଥା ପ୍ରସଙ୍ଗା, ସକଲ ଲୋକ ଜଗ ପାବନୀ ଗଙ୍ଗା। ରାମ ଜନ୍ମ କେ ହେତୁ ଅନେକା, ରାମ ଜନ୍ମର ଅନେକ କାରଣ ଅଛି, କିନ୍ତୁ ଜନ୍ମ ଏକ ଦୁଇ କହୁ ବଖାନି, ସାବଧାନ ସୁନୁ ସୁନତି ବଖା ଭବାନୀ। ମୁଁ ଜନ୍ମ ଏକ କିମ୍ବା ଦୁଇ କହିବି, ମିଶିଗଲେ ତିନୋଟି, ଏକ ଦୁଇ ମିଶିଲେ କେତେ ହେଲା? ତିନୋଟି ଜନ୍ମର କାରଣ କହିବି, ଅଧିକ କହିପାରିବି ନାହିଁ। ଅଧିକ କହିବା ପାଇଁ ମଧ୍ୟ ମୋର ସାମର୍ଥ୍ୟ ନାହିଁ। ଆଜି ପ୍ରଥମ କାରଣ କହୁଛି, ହେ ପାର୍ବତୀ, ପ୍ରଥମ କାରଣ ହେଉଛନ୍ତି ତାଙ୍କ ଦ୍ୱାର ମୁହଁରେ ଥିବା ଦୁଇଟା ଯାକ ଜୟ ଆଉ ବିଜୟ। କହିଲେ ଜନ୍ମ ଏକ ଦୁଇ କହୁ ବଖାନି, ପ୍ରଥମ କାରଣରେ ଜୟ ଆଉ ବିଜୟ। କହିଲେ ପ୍ରଭୁ, ଜୟ ବିଜୟ କ'ଣ ଅପରାଧ କଲେ? ବୈକୁଣ୍ଠରେ ରହୁଥିଲେ, ତାଙ୍କର କ'ଣ ଭୁଲ ହେଲା? ତ ସୁଧୀ ସଜ୍ଜନ ମଣ୍ଡଳୀ, ଗାଁରେ ଯଦି ପିଲାମାନେ ରହୁଥିବେ, ସମସ୍ତେ ମିଶିକି ପଡ଼ିଆରେ ଯାଇ ଖେଳିବେ। ଯେଉଁମାନେ ଟାଉନରେ ରହୁଥିବେ, ଧନୀ ଘର ପୁଅ ହେଇଥିବ, ରଜା ଘର ପୁଅ, ସେ ରଜା ଘର ପୁଅ କାହା ହାତରେ ଖେଳିବ? ତାଙ୍କ ଘରେ ଯିଏ କାମ କରୁଥିବ ତା ପୁଅ ସାଙ୍ଗରେ ଖେଳିବ ନା ନାଇଁ ବାହାର କାହା ସାଙ୍ଗରେ ଖେଳିବ? ମାଲିକର ପୁଅ କାହା ସାଙ୍ଗରେ ଖେଳିବ? ତାଙ୍କ ଘର ଚାକରର ପୁଅ ସାଙ୍ଗରେ ଖେଳିବ। ଭଗବାନ କହିଲେ, ମୋର ଆଉ ବସି ବସିକି ବହୁତ 56 ଭୋଗ ଖାଇ ଖାଇକି ମୁଁ ବହୁତ ବିରକ୍ତ ହେଇଗଲାଣି ବସି ବସିକି, ତଳକୁ ଯିବା, ଟିକେ କୁସ୍ତି କରିବା କି ଲଢ଼େଇ ଟିକେ କରିବା। ଭଗବାନଙ୍କର ଇଚ୍ଛା ହେଲା, ମୋର ଟିକେ ଲଢ଼ିବାକୁ ଇଚ୍ଛା ହେଉଛି। ଯସ୍ମାତ ପ୍ରପଞ୍ଚ ରଚିତ ମାୟା ଜଗଦିତେ, ମୋର ଟିକେ ଇଚ୍ଛା ହେଉଛି ଯେ ମୁଁ ଧରା ସଂସାର ଧରା ପୃଷ୍ଠକୁ ଯାଇ ଲଢ଼େଇ କରିବି, ଖେଳିବାକୁ ମୋର ଟିକେ ମନ ହେଉଛି। କହିଲେ ଧରା ଧାମେ ମୋର ଖେଳିବାକୁ ମନ, କରିଲି ଯେବେ ସଜନୀ, ଆଉ କରିଲି ଯେବେ ସଜନୀ, ତିନି ଭୁବନରେ ମୋ ସାଥେ ଖେଳିବାକୁ କାହିଁ କାହାକୁ ମୁହିଁ ନ ପାଇଲି।
ସାଥିରେ ଖେଳିଲା ଭଳି ସମର୍ଥ ଯୋଦ୍ଧାଙ୍କୁ ମୁଁ ଦେଖିଲି। ଇନ୍ଦ୍ର ତ ମୋ ସାଥିରେ ଖେଳିଲା ଭଳିଆ ବୀର ନୁହଁ। ଭଗବାନଙ୍କ ବିଷ୍ଣୁଙ୍କ ସାଥିରେ ଲଢ଼େଇ କଲା ଭଳି ଇନ୍ଦ୍ରଙ୍କ ପାଖରେ ବଳ ଅଛି? କହିଲେ ଇନ୍ଦ୍ର ପାଖରେ ବଳ ନାହିଁ। ଆଉ ଯେଉଁ ଦେବତାମାନଙ୍କୁ ଦେଖିଲି, ତାଙ୍କ ପାଖରେ କାହାର ମୋ ସାଥିରେ ଲଢ଼େଇଲା ଭଳି ବଳ ନାହିଁ। ଅସୁରମାନଙ୍କ ଭିତରେ ବି ମୋ ସାଥିରେ ଲଢ଼ିଲା ଭଳି ବଳ ନାହିଁ। ମୋ ଦୁଆର ମୁହଁରେ ଖାଇ ପିଇକି ବହୁତ ବଳୁଆ ହେଇକି ଦୁଇଟା ଏକ ରହିଲାଣି ଦିନ ରାତି। କିଏ ସେ? ଜୟ ଆଉ ବିଜୟ। ଫନି ବାତ୍ୟାରେ ଗୋଟାକୁ ଫୋପାଡ଼ି ଦେଲେ ନା ଫୋପାଡ଼ିଲେନି? କ'ଣ କଲେ ଜଗନ୍ନାଥ? ତାଙ୍କ ଦୁଆର ମୁହଁରୁ ଗୋଟାକୁ ଆଗେ ଫୋପାଡ଼ି ଦେଲେ। ବିନା ଇଚ୍ଛାରେ ଭଗବାନଙ୍କର କେହି ପତ୍ରଟିଏ ହଲୁନି, ତାଙ୍କ ଦୁଆର ମୁହଁରୁ ଗୋଟେ ଦୁଆରପାଳ ଖସିଗଲା ନା ନାଇଁ? ଖସିଲେନି? ଭଗବାନ କହିଲେ, ଏଇମାନଙ୍କ ସାଙ୍ଗରେ ମୁଁ ଖାଇବି, କାହିଁକି ନା ଏମାନେ ମୁଁ ଯାହା ଖାଉଛି ଏମାନେ ବି ସେଇଆ ଖାଉଛନ୍ତି। ମୁଁ 60 ପଉଟି ଖାଇଲେ ଏମାନେ 60 ପଉଟି ଭୋଗ ଆଗେ ଆଙ୍କୁ ଦିଆହେଉଛି, ତାପରେ ମୋତେ ଦିଆଯାଉଛି। ଭଗବାନଙ୍କର ଦ୍ୱାର ମୁହଁରେ ଆଗେ ବାହନମାନଙ୍କୁ ଦିଆଯାଏ, ତାପରେ ଭଗବାନଙ୍କୁ ସମର୍ପଣ କରାଯାଏ। ଆଗେ ଗରୁଡ଼ ଗାଧେଇଲେ ଜଗନ୍ନାଥ ପଛରେ ସ୍ନାନ କରନ୍ତି। ତ ଜଗନ୍ନାଥ କହୁଛନ୍ତି, ମୋ ଦ୍ୱାର ମୁହଁରେ ଜୟ ବିଜୟ ଦୁଇଟା ଅଛନ୍ତି, ଏମାନେ ଖାଇ ପିଇକି ବହୁତ ବଳବାନ ହେଲେ, ଆଙ୍କୁ ଟିକେ ପଠେଇଦେଲେ ବାହାରକୁ, ଆଙ୍କ ସାଙ୍ଗରେ ତଳକୁ ଯାଇକି ଟିକେ ପଡ଼ିଆରେ ଭଲ କି କୁସ୍ତି ଟିକେ କରିବା। ହେଲେ ଏମାନେ ଏଠୁ ଯିବେ କେମିତି ବୈକୁଣ୍ଠରୁ? ଭଗବାନଙ୍କର ଚିନ୍ତନରେ ଚତୁକୁମାର ସନକ, ସନାତନ, ସନନ୍ଦନ, ସନତ କୁମାର, ଇଏ ଚାରି କୁମାର ଆସି ପହଞ୍ଚିଗଲେ, ଯିଏ ଜନ୍ମରୁ ଆଜନ୍ମରୁ ଲଙ୍ଗଳା ହେଇ ବୁଲନ୍ତି, କେବେ ଲୁଗା ବସ୍ତ୍ର ପିନ୍ଧନ୍ତି ନାହିଁ, ସବୁବେଳେ ବାଲ୍ୟ ଅବସ୍ଥାରେ ରହିଥାନ୍ତି। ସାନନ୍ଦ ଭାବେ ପରିତୁଷ୍ଟମନ୍ତ ସୁଶାନ୍ତ ସର୍ବେନ୍ତିୟ ବୃତ୍ତିବନ୍ତ ନାନ୍ତ ନମନ୍ୟ ନମସ୍କରନ୍ତ କୌପି ନିବନ୍ତ ଖଳୁ ଭାଗ୍ୟବନ୍ତ। ଆଜି ଚାରି କୁମାର ପହଞ୍ଚିଛନ୍ତି ଭଗବାନ ବିଷ୍ଣୁଙ୍କର ଦରବାରରେ। ସେଦିନ ଗୁରୁବାର ହେଇଛି ଜଗନ୍ନାଥଙ୍କ ଏକାନ୍ତ ସମୟ। ଯେତେବେଳେ ଏକାନ୍ତ ହେଇଛି ବଡ଼ ଦେଉଳକୁ ଯିବେ, ଗୁରୁବାର ଦିନ ଜଗନ୍ନାଥଙ୍କର ଏକାନ୍ତ ହୁଏ। ତ ଦୁଆର ମୁହଁରେ ଜୟ ବିଜୟ ଠିଆ ହେଇଛନ୍ତି, ଛାଡ଼ିବେନି ବାଟ ବୋଲି କହୁଛନ୍ତି। ଏପଟେ ସନତ କୁମାର ଚାରି କୁମାର ପହଞ୍ଚି ଗଲେ, ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଯିବୁ। ଇଏ କହୁଛନ୍ତି ଆମେ ଛାଡ଼ିବୁ ନାହିଁ, ସିଏ କହୁଛନ୍ତି ଆମେ ଦେଖିବାକୁ ଯିବୁ। ହଇରେ, ବାପର ପୁଅ ବାପକୁ ଦେଖିବାକୁ ଯିବ, ପିଅନ ଗୁରାକ ଦୁଆର ମୁହଁରେ ଜଗିଛ, ଦୁଆରପାଳ ଗୁରାକ ଆମକୁ ଦୁଆର ବନ୍ଦ କରୁଛ, ତମର ଏତେ ସାହସ ହେଲାଣି? କହିଲେ ଯାହା କହିଲେ କୁହ ପଛେ, ଏଡ଼ିକି ଏଡ଼ିକି ବକଟେ ବକଟେ ପିଲା ହେଇଛି, ଆମକୁ ଡେଇଁକି ପଳେଇବ, ଦୁଇଟା ଠେଙ୍ଗା ପକେଇ ଦେଉଛ, ଚାରି ହାତରେ ଆମେ ଦୁଇ ହାତରେ ବାଡ଼ିବୁ, ଦୁଇ ହାତରେ ଠେଙ୍ଗା ପକେଇ ଦେବୁ, କେମିତି ତମେ ଯିବ ଆମେ ଦେଖିବୁ। ଆଙ୍କର କଳିକି ଯାହା ଲାଗିଛି। ଧରନ୍ତୁ ଆପଣଙ୍କ ଘରେ ଆପଣ ଅତିଥି ଡାକିଥିବେ, ଆପଣଙ୍କ ଦୁଆର ମୁହଁରେ ଦରୁଆନ ସହିତ ଆପଣଙ୍କ ଅତିଥିଙ୍କର ବାଡ଼ିଆ ପିଟା ହେବ, ଅପମାନ କାହାର ହେବ? ଦରୁଆନର ହେବନି କି ଅତିଥିଙ୍କର ହେବନି, କାହାର ହେବ? ଘର ମାଲିକର ହେବ। ଲକ୍ଷ୍ମୀ କହିଲା, ହୟ କ'ଣ ଆମ ଦାଣ୍ଡ ଦ୍ୱାରେ ବାଡ଼ିଆ ପିଟା ଲାଗିଛି ନା କ'ଣ? ଠେଙ୍ଗା ବାଡ଼ି ଶୁଭୁଛି କ'ଣ? କ'ଣ ଠେଙ୍ଗା ଉଠିବ ଠେଙ୍ଗା ଉଠିବ କହୁଛନ୍ତି, ଚାଲ ଦେଖିବା। ଲକ୍ଷ୍ମୀ ନାରାୟଣ ସେ ପହଞ୍ଚିଗଲା ବେଳକୁ ଜୟ ଆଉ ବିଜୟ ଦୁଇ ଜଣ ଠିଆ ହେଇଛନ୍ତି, ଆଖିରେ ଅନେଇଛନ୍ତି ପ୍ରଭୁଙ୍କୁ ପ୍ରଶ୍ନ ପଚାରିବା ପାଇଁ। ସନକ କୁମାର ଏବଂ ଚତୁକୁମାରଙ୍କୁ ଭଗବାନ ପଚାରିଲେ, ଆଜ୍ଞା ଆପଣ ମହର୍ଷିମାନେ ଆସିଲେ, ମୋର ଆଜି ବହୁତ ଭାଗ୍ୟ, ଯେହେତୁ ମୁଁ ଆଜି ସନ୍ଥ ଦର୍ଶନ କରିଲି, ନୟନରେ ସନ୍ଥ ଦେଖିଲି, ମୋର ଆଜି ଜୀବନ ଧନ୍ୟ ହେଇଗଲା। କହିଲେ ଦିଅଁ ଦର୍ଶନ କାଠ କି ପାଷାଣ, ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ଆଉ ଗଙ୍ଗା ଦର୍ଶନ ପାଣି, ସନ୍ଥ ଦର୍ଶନ ଅସଲ ଦର୍ଶନ, ସନ୍ଥ ଦର୍ଶନ ଅସଲ ଦର୍ଶନ, ମୁଖକୁ ମୁଖ ବଖାଣି ଲୋ, ମୁଖକୁ ମୁଖ ବଖାଣି। ଦିଅଁ ଦେଖିବାକୁ ଗଲେ ମନ୍ଦିରରେ ଦିଅଁକୁ ଦେଖିବା ନା କାଠର ମୂର୍ତ୍ତି ପଥର ମୂର୍ତ୍ତି ଦେଖିବେ? କହିଲେ ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସନ୍ଥ ଦର୍ଶନ ହେଉଛି ଅସଲ ଦର୍ଶନ। ସନ୍ଥ କିଏ ସେ? ନା ଯିଏ ବିନା ଉପକାରରେ, ବିନା ଇଚ୍ଛାରେ ମଧ୍ୟ, ବିନା କୌଣସି ଚାହିଁବାରେ ମଧ୍ୟ ଅନ୍ୟର ଉପକାର କରେ। ସନ୍ଥ ସହି ବହୁ କଷଣ, ସନ୍ଥ ସହି ବହୁ କଷଣ ଦିଏ ଜୀବରେ ଦୟା। ସନ୍ଥ ଯିଏ ସେ ସାଧୁ ନୁହଁ, ଯିଏ ସାଧୁ ସେ ବାବାଜୀ ନୁହଁ, ଯିଏ ବାବାଜୀ ସେ ବ୍ରହ୍ମଚାରୀ ନୁହଁ, ଯିଏ ବ୍ରହ୍ମଚାରୀ ସିଏ ବ୍ରହ୍ମଜ୍ଞାନୀ ନୁହଁ, ଯିଏ ବ୍ରହ୍ମଜ୍ଞାନୀ ସେ ମୁନି ନୁହଁ, ଯିଏ ମୁନି ସେ ଋଷି ନୁହଁ, ଯିଏ ଋଷି ସିଏ ବ୍ରହ୍ମର୍ଷି ନୁହଁ, ଯିଏ ବ୍ରହ୍ମର୍ଷି ସିଏ ମହର୍ଷି ନୁହଁ, ଯିଏ ମହର୍ଷି ସିଏ ଦେବର୍ଷି ମଧ୍ୟ ନୁହଁ। ଏମାନଙ୍କର ସମସ୍ତଙ୍କର ସଂଜ୍ଞା ଅଲଗା। ସାଧୁଙ୍କର ସଂଜ୍ଞା ଅଲଗା, ସନ୍ଥଙ୍କର ସଂଜ୍ଞା ଅଲଗା, ବାବାଜୀଙ୍କର ସଂଜ୍ଞା ଅଲଗା, ସମସ୍ତଙ୍କର କାମ ମଧ୍ୟ ଅଲଗା ଅଲଗା, କାହାର ଗୋଟେ କାମ ନୁହଁ। ସାଧୁଙ୍କର ସାଧୁ କାମ, ବାବାଜୀଙ୍କର ବାବାଜୀ କାମ, ସନ୍ନ୍ୟାସୀଙ୍କର ସନ୍ନ୍ୟାସୀ କାମ, ମୁନିଙ୍କର ମୁନି କାମ, ଋଷିଙ୍କର ଋଷି କାମ, ମହର୍ଷିଙ୍କର ମହର୍ଷି କାମ। ବଶିଷ୍ଠ ହେଉଛନ୍ତି କ'ଣ? ମହର୍ଷି। ବିଶ୍ୱାମିତ୍ର ହେଉଛନ୍ତି ମୁନି, ସେ ମହର୍ଷି ନୁହନ୍ତି କି ଋଷି ନୁହନ୍ତି। ବିଶ୍ୱାମିତ୍ର ମୁନି ବୋଲି କହନ୍ତି। ମୁନି କାହାକୁ କୁହନ୍ତି, ଏମାନଙ୍କୁ କାହାକୁ କୁହନ୍ତି? ଆଜି ବିଶ୍ୱାମିତ୍ରଙ୍କୁ ବାଟରେ ଆମେ ଯେତେବେଳେ ପହଞ୍ଚିବା, ବିଶ୍ୱାମିତ୍ର ମୁନି କାହିଁକି ହେଇଛନ୍ତି, ସାଧୁ ଏଠି କ'ଣ ପାଇଁ ଭଗବାନ ଜୟ ବିଜୟଙ୍କୁ କହିଲେ? ଜୟ ବିଜୟଙ୍କୁ ସାଧୁ କାହିଁକି କହିଲେ? ଆଜି ସାଧୁ ଦର୍ଶନ କଲି, ମୋ ଦିନଟା ଭଲରେ କଟିଲା। କହିଲେ ସାଧୁ କାହିଁକି କହିଲେ ନା ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଅଲଗାସୁ। ଶ୍ରୀରାମ ଜୟ ଅର୍ଥ ଛୋଟିଆ ଉଦାହରଣଟେ, ସାଧୁ କାହାକୁ କୁହନ୍ତି, ସାଧୁ ସନ୍ଥ ଆମେ କାହାକୁ କହିବା? କହିଲେ ସାଧୁ ସନ୍ଥ ଆମେ ତାଙ୍କୁ କହିବା। ଛୋଟିଆ ଉଦାହରଣଟେ ଯଥାର୍ଥ ମନେକର ଉପସ୍ଥାପନ କରୁଛି। ଗୋଟିଏ ଗାଁକୁ ଜଣେ ସାଧୁ ସନ୍ନ୍ୟାସୀ ଯାଇଥିଲେ। ସେ ଗାଁର ଲୋକମାନେ ତାଙ୍କୁ ବହୁତ ଆଦର କଲେ, ସମ୍ମାନ କଲେ। ଆମ ଭାରତୀୟ ପରମ୍ପରାରେ ସାଧୁ ସନ୍ଥକୁ ବହୁତ ସମ୍ମାନ ଦିଆଯାଏ। ତ ବାବାଜୀ କ'ଣ କଲେ? ସାଧୁ ବାବା ଯାଇକି ବସି ପଡ଼ିଛନ୍ତି କେଉଁଠି? ତାଙ୍କ ଗାଁର ଆମ୍ବ ଗଛ ମୂଳରେ, ଗୋଟେ ବଣରେ ଗୋଟେ ଆମ୍ବ ଗଛଟି ଅଛି। ସେ ଆମ୍ବ ଗଛ ମୂଳରେ ବସିକି ଆମ୍ବ ଖାଇବା ପାଇଁ ବସିଛନ୍ତି। ଆମ୍ବ ଗଛ ମୂଳରେ ଧ୍ୟାନ କରୁଛନ୍ତି। ଫଳ ଖାଇକିରି ଆମ୍ବ ଗଛ ମୂଳରେ ବସି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଛୋଟ ପିଲାମାନେ ଥିଲେ, ସେମାନେ ସବୁ ସ୍କୁଲରୁ ଆସିଲା ପରେ ଆମ୍ବ ଗଛକୁ ଗଲେ ଆମ୍ବ ଖାଇବା ପାଇଁ। ପିଲାମାନେ ଗଛକୁ ଟେକା ପକାଉଛନ୍ତି, ବାବାଜୀ ସାଧୁ ବାବାଙ୍କ ମୁଣ୍ଡରେ ଗୋଟେ ଟେକା ବାଜିଲା। ମୁଣ୍ଡ ଫାଟିଗଲା ପରେ ସାଧୁ ବାବା କାନ୍ଦିଲେ। ପିଲାମାନେ ଯାଇ ଧାଇଁଗଲେ, କହିଲେ, ଆଜ୍ଞା, କାହିଁ କାନ୍ଦୁଛନ୍ତି? କାନ୍ଦନ୍ତୁନି, ଆମେ ଔଷଧ ଆଣିକି ଦେବୁ, ପଇସା ବି ଆଣିକି ଦେବୁ ଘରୁ, ତମେ ଆଉ କାନ୍ଦନି। କହିଲେ, ନାଇଁ ରେ ବାପା, ମୁଁ ଏଥିପାଇଁ କାନ୍ଦୁନି। ତାଙ୍କ ଗୋଡ଼ ଧରିକି ଆହୁରି କାନ୍ଦିଲେ। କହିଲେ, ଏରେ ପ୍ରଭୁ, ଆପଣ ଯଦି ଏମିତି କାନ୍ଦିବେ, ଆମ ଘର ଲୋକ ଆସି ଆମକୁ ବାଡ଼େଇବେ। କହିବେ, ଆମ୍ବ ଖାଇବାକୁ ଆସି ସାଧୁ ବାବାଙ୍କର ମୁଣ୍ଡ ଫଟେଇଦେଲା, ଆମକୁ ପାପ ଲାଗିବ। ବାବାଜୀ ତାଙ୍କ ଗୋଡ଼ ଧରିକି ଗଡ଼ି ଗଡ଼ିକି ଖାଲି ଧୂଳିରେ କାନ୍ଦିଲେ। କହିଲେ, ଆଜ୍ଞା, କାହିଁ କାନ୍ଦୁଛନ୍ତି? ନା ଆଜ୍ଞା ସାଧୁ ବାବା, କଥା କ'ଣ କି, ତମକୁ ଆମେ ଟେକା ପକେଇଛୁ ବୋଲି ଆମକୁ ବି କାନ୍ଦ ଲାଗୁଛି, ତମେ ଆମ ଗୋଡ଼ ଧରି କାନ୍ଦୁଛ ବୋଲି ଆମକୁ ଆହୁରି କାନ୍ଦ ଲାଗୁଛି। ସାଧୁ ବାବା କହିଲେ, ନାଇଁ ରେ ପିଲେ, ତମେ ମୋତେ ଟେକା ପକେଇ ମୁଣ୍ଡ ଫଟେଇଛ ବୋଲି ମୁଁ କାନ୍ଦୁନି। ନା କାହିଁ କାନ୍ଦୁଛ? ନା ତମେ ଟେକା ପକେଇଲ ଗଛକୁ ଆମ୍ବ ଖାଇବା ପାଇଁ, ମୋତେ ଟେକା ପକେଇଲ, ମୁଁ ତମକୁ କିଛି ଦେଇପାରୁନି, ସେଥିପାଇଁ କାନ୍ଦୁଛି। ତ ଜୟ ବିଜୟ କହୁଛନ୍ତି, ହେ ପ୍ରଭୁ, ଏମାନେ ଆସିଥିଲେ, ଆମକୁ ବାଟ ଛାଡ଼ିଲୁ ନାହିଁ ନା ସାଧୁଙ୍କ ଭଳି ଲୋକଙ୍କୁ ବାଟ ଛାଡ଼ିଲୁନି, ତମେ ଆଜି ଅପରାଧ କରିଦେଲ। ଏମାନେ ସାଧୁ, ଏମାନେ ତୁମର କଲ୍ୟାଣ କରିବା ପାଇଁ ଆସିଛନ୍ତି, ତୁମେ ଆଙ୍କୁ ଆହୁରି ଓଲଟି ବାଡ଼ଉଛ। ଜୟ ବିଜୟ କ'ଣ କଲେ? ଚତୁକୁମାରକୁ ବାଡ଼େଇଲେ। ଚତୁକୁମାର ତାଙ୍କୁ କ'ଣ କଲେ? ଅଭିଶାପ ଦେଲେ। ଅଭିଶାପ ଦେବାର ଅର୍ଥ କ'ଣ? ସାଧୁମାନଙ୍କର ମୁଖରୁ ଯଦି ଅଭିଶାପ ବାହାରିଲା, ତାହା ମଧ୍ୟ ଆଶୀର୍ବାଦରେ ପରିଣତ ହେବ। ସାଧୁମାନେ ଅଭିଶାପ ଦେଇଥିଲେ ହନୁମାନଙ୍କୁ, ତାହା ମଧ୍ୟ ଆଶୀର୍ବାଦରେ ପରିଣତ ହେଇଗଲା। ସାଧୁମାନେ ଅଭିଶାପ ଦେଇଥିଲେ କାହାକୁ? ନଳନୀଳଙ୍କୁ। ଯାହା ପଥର ପକେଇବ ପାଣିରେ, ତମେ ଯାହା ଛୁଇଁକି ପକେଇଦେବ, ସିଏ ସବୁ ଭାସିବ। ଭଲ ମିସ୍ତ୍ରୀ ହେଇକି ସମୁଦ୍ରରେ ବଡ଼ ବ୍ରିଜଟେ ଲଗେଇଦେଲେ, ଆଉ ଏମିତି ବ୍ରିଜ କେହି ତିଆରି କରିପାରିବେ ନାହିଁ। କାହା ଆଶୀର୍ବାଦରୁ? ସାଧୁମାନେ ଅଭିଶାପ ଦେଇଥିଲେ କାହାକୁ? ନଳନୀଳ ଦିହିଁକି ପିଲାଦିନେ ବାଲ୍ୟକାଳେ ମୁନି କୋପି ନାହିଁ ବର ଦେଲେ, ବୁଡ଼ୁନା ନୀରେ ପକାଇବୁ ଯେତେ ଦ୍ରବ୍ୟ। ନୀରରେ ତମେ ଯାହା ଦ୍ରବ୍ୟ ପକେଇଦେବ, ସେ ସବୁ ଭାସିବ। ତ ଏ ବର ଅଭିଶାପ ପାଇଥିବାରୁ ନଳନୀଳ ତାଙ୍କ ହାତରେ ପଥର ରଖିକିରି ଭଗବାନ ସମୁଦ୍ରରେ ପକେଇ ସେତୁ ବାନ୍ଧିଥିଲେ। ଆଜି ଜୟ ବିଜୟଙ୍କୁ ମଧ୍ୟ ସାଧୁ ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ? କହିଲେ, ତୁମେ ଦି ଜଣ ରାକ୍ଷସ ଜନ୍ମ ପାଇବ। କେମିତି? କହିଲ କଶିପୁ ହାଟ ଲୋଚନ ଜଗତ ବିଦିତ ସୁରପତି ମଦମୋଚନ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ସେହି ଦ୍ୱାର ପାଳ ନେଲେ ତିନି ଯୁଗ ବର, ନେଲେ ତିନି ଯୁଗ ବର। ସତ୍ୟ ଯୁଗେ ହିରଣ୍ୟାକ୍ଷ ହିରଣ୍ୟାବର, ସେ ଯେ ହିରଣ୍ୟାବର। ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣେ ଖ୍ୟାତ, କୁମ୍ଭକର୍ଣ୍ଣେ ଖ୍ୟାତ। ଦ୍ୱାପରରେ ଦନ୍ତବକ୍ର ଶିଶୁପାଳ ଜାତ, ସେ ଯେ ଶିଶୁପାଳ ଜାତ। ତିନି ଯୁଗ ପାଇଁ ଅଭିଶାପ ନେଲେ। ତ ଜୟ ବିଜୟ କହିଲେ, ପ୍ରଭୁ, ସୁଦର୍ଶନ ଠିକ କଥା କହୁଥିଲା। ନା ସୁଦର୍ଶନ ତମକୁ କ'ଣ କହୁଥିଲା? ନା କହିଲା, ପ୍ରଭୁ, ସବୁଦିନ ସୁଦର୍ଶନ କହୁଛି କଳି ଲାଗିଲା ଯେତେବେଳେ ସେତେବେଳେ ମୁଁ ଯାଉଛି, କିନ୍ତୁ କଳି ସରିଗଲା ପରେ ନାଁ ନେଲା ବେଳକୁ ଭଗବାନ ବିଷ୍ଣୁ ନେଉଛନ୍ତି। କହିଲେ, କଳି କେତେବେଳେ ଲାଗିଲା? ନା ଗଜ କୁମ୍ଭୀର କଳି ଲାଗିଲା, କୁମ୍ଭୀରକୁ ହାଣିବା ପାଇଁ ସୁଦର୍ଶନକୁ ପଠେଇଲେ। ଲୋକମାନେ କହୁଛନ୍ତି ସୁଦର୍ଶନ କୁମ୍ଭୀରକୁ ମାରିକିରି ଗଜକୁ ଉଦ୍ଧାର କରିଛି ବୋଲି, କେହି କହୁ ନାହାନ୍ତି, ଭଗବାନ ବିଷ୍ଣୁ ଉଦ୍ଧାର କଲେ। କଳି ଲାଗିଲେ ସୁଦର୍ଶନ ସମସ୍ତଙ୍କୁ କାଟିବ, ନାଁ ନେଲା ବେଳକୁ ଭଗବାନ ନେବେ। ଆମେ ସେମିତି ତମ ଦ୍ୱାରେ ରହିଲୁ, ତମ ପାଇଁ କଳି କଲୁ, ବାଡ଼ିଆ ପିଟା ହେଲୁ, ଆମ ଅଭିଶାପ ପାଇଲୁ, ତମ କହୁଛ ଆମର ଭଲ ହେଲା। କହିଲା, ଆରେ ତମେ ଯଦି ତିନି ଜନ୍ମ ନେଇ ଧରାପୃଷ୍ଠକୁ ଯିବ, ମୁଁ ତମକୁ ଆଣିବା ପାଇଁ ଚାରିଥର ଜନ୍ମ ହେବାକୁ ପଡ଼ିବ। କହିଲେ, ତମେ ତିନି ଥର ସିନା ଜନ୍ମ ହେବ, ତମକୁ ଆଣିବାକୁ ଯିବାକୁ କିଏ ଯିବ କି? ତମକୁ ଆଣିବାକୁ କେବଳ ମୁଁ ହିଁ ଯିବି, ତମ ସାଥିରେ ମୋତେ ଯିବାକୁ ମଧ୍ୟ ଚାରିଥର ପଡ଼ିବ। କହିଲେ, ତୁମେ ଯଦି ଯିବ ତିନି ଥର ବନ୍ଧୁ, ତୁମେ ଯେବେ ଯିବ ତିନି ଥର ବନ୍ଧୁ, ତୁମକୁ ଘେନିବି ମୁଁ ଚାରି ଜନମକୁ, ତୁମକୁ ଘେନିବି ମୁଁ ଚାରି ଜନମକୁ। ମୁଁ ଚାରି ଜନ୍ମରେ ତୁମକୁ ଆଣିବାକୁ।
ତମେ ସିନା ତିନି ଥର ଜନ୍ମ ହବ, ମୁଁ ଧରା ପୃଷ୍ଠରେ ଚାରିଥର ତୁମ ପାଇଁ ଜନ୍ମ ହେବି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ତ ପାର୍ବତୀ ମା କହିଲେ, ଜୟ ବିଜୟ ଏମିତି ଅଭିଶାପ ପାଇଥିଲେ। କହିଲେ, ଆଉ କିଏ ସେ ଅଭିଶାପ ଦେଇଥିଲା? ନା, ତିନି ଜଣ ଅଭିଶାପ ଦେଇଛନ୍ତି। ଆଉ ଦ୍ୱିତୀୟରେ ନାରଦ ଶ୍ରାପ। ନାରଦ ଶ୍ରାପ ଦୀନ୍ହ ଏକ ବାର, କଳପ ଏକ ତହି ଲଗି ଅବତାର। ନାରଦ ଶ୍ରାପ ଦୀନ୍ହ ଏକ ବାର, କଳପ ଏକ ତହି ଲଗି ଅବତାର। ଶ୍ରୀରାମ ଜୟ ରାମ। ତ ନାରଦ ଶ୍ରାପ ଦୀନ୍ହ ଏକ ବାର। କହିଲେ, ନାରଦଙ୍କୁ ଏମିତି କ'ଣ ମୋହ ଆସିଲା ଯେ ନାରଦ ଅଭିଶାପ ଦେଲେ? ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମାୟଣର ସାର ହେଉଛି ଗୋଟିଏ କଥା। ରାମାୟଣର ସାର କ'ଣ, ଭାଗବତର ସାର କ'ଣ? ଆଜି ନାରଦଙ୍କର ଅଭିଶାପ, ନାରଦ କାହିଁକି ଭଗବାନଙ୍କ ଅଭିଶାପ ଦେଲେ? ତ ସୁଧୀ ସଜ୍ଜନ ମଣ୍ଡଳୀ, କଳି ଯୁଗରେ ଆପଣମାନେ ଦେଖୁଥିବେ, ଏ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ କେତେ ଜୋରେ ବର୍ଷା ହେଉଥିଲା ନା ହେଉନଥିଲା? ସମସ୍ତେ କ'ଣ ଭାବିଥିବେ ମନେ ମନେ? ପ୍ରବଚନ ହେବ ବୋଲି କିଏ ଭାବିଥିବେ ନା ହେବନି ବୋଲି ଭାବିଥିବେ? ସମସ୍ତେ ଭାବିଥିବେ ହେବ ନାହିଁ। ତ ନ ହେବାକୁ ହବା, ହବାକୁ ନ ହବା କାମ କରିବା ଲୋକ କିଏ ସେ? ନାରଦ ଦେବର୍ଷି ହେଉଛନ୍ତି ହବାକୁ ନ ହବା, ନ ହବାକୁ ହବା କାମ କରିବା ଲୋକ। ତାହେଲେ କେମିତି ନା କଳି ଯୁଗରେ ଏସବୁ କାମ କରିବା ପାଇଁ ନାରଦ ମହର୍ଷି ଆଗରୁ ପରମାନେଣ୍ଟ ଅଫିସରେ ଚାକିରି କରିଛନ୍ତି। କେମିତି? ଛୋଟିଆ ଉଦାହରଣଟେ, ଦିନେ ଦେବର୍ଷି ନାରଦ ବୁଲି ବୁଲି ଆସିଲେ। ତ ବୁଲି ବୁଲି ଆସିଲା ପରେ ଦେଖିଲେ ସବୁଠି ହରିନାମ କୀର୍ତ୍ତନ, ବହୁତ ଭକ୍ତ ବସିଛନ୍ତି, ସବୁଠି ହରିନାମ କୀର୍ତ୍ତନ କରୁଛନ୍ତି। ନାରଦ ବାବାଜୀଙ୍କି ଟିକେ ମନ ହେଲା, ଆଙ୍କ ସାଙ୍ଗରେ ଟିକେ ମୁଁ ଖେଳିବି। ମନେ ମନେ ବିଚାର କରି ସିଧା ବୈକୁଣ୍ଠକୁ ଗଲେ। ବୈକୁଣ୍ଠରେ ଦେଖିଲେ ଭଗବାନ ବି ଭକ୍ତଙ୍କର ଭଜନ କୀର୍ତ୍ତନ କରୁଛନ୍ତି। ଭକ୍ତ ଯେମିତି ଭଗବାନଙ୍କର କୀର୍ତ୍ତନ କରେ, ଭଗବାନ ବି ଭକ୍ତର ମଧ୍ୟ କୀର୍ତ୍ତନ କରନ୍ତି। ତ କହିଲେ, କ'ଣ କରିବା, ଆଙ୍କ ଭକ୍ତ ଭଗବାନଙ୍କ ଭିତରେ କଳିଟା କେମିତି ଲଗେଇବା? ଭକ୍ତ ଭଗବାନଙ୍କ ପାଖରେ କଳି ଲଗେଇବା ପାଇଁ ବାଟ ଖୋଜିଲେ। କ'ଣ କରିବେ? ଦେବରାଜ ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ର ବସି ମିଟିଂ ଲଗେଇଥିଲେ, ବର୍ଷା ଦିନ ଆସିଲାଣି, ଇଏ ବର୍ଷା ଦିନ ସମୟରେ କେଉଁ ବର୍ଷାକୁ କେଉଁ ସମୟରେ ପଠେଇଲେ ଧରିତ୍ରୀ ଶସ୍ୟ ଶ୍ୟାମଳା ହେବ, ଆଉ ବନ୍ୟା ବାତ୍ୟା ହେବନି କି ଝଡ଼ି ତୋଫାନ ହେବନି, ସମସ୍ତେ ସୁଖ ଶାନ୍ତିରେ ଧରାପୃଷ୍ଠରେ ବାସ କରିବେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆମର ଯେମିତି ଏ ସ୍ତରରେ ସମସ୍ତଙ୍କୁ ଡିପାର୍ଟମେଣ୍ଟ ଦିଆଯାଇଛି, ଉପରେ ମଧ୍ୟ ଇନ୍ଦ୍ରଙ୍କର ଡିପାର୍ଟମେଣ୍ଟ ଅଛି। ଧରାପୃଷ୍ଠରେ ବ୍ରହ୍ମା ଯେତେ ସୃଷ୍ଟି କରିବେ, ସମସ୍ତଙ୍କ ରହିବା ଖାଇବା ବ୍ୟବସ୍ଥା କରିବା ଦାୟିତ୍ୱ କିଏ? ଇନ୍ଦ୍ରଙ୍କୁ ଦିଆଯାଇଛି। ସମସ୍ତେ ଭଲରେ ଖାଇ ଭଲରେ ରହିବାର ବ୍ୟବସ୍ଥା ଇନ୍ଦ୍ରଙ୍କୁ ଦିଆଯାଇଛି। ଇନ୍ଦ୍ରଙ୍କୁ ନାରଦ କହିଲେ, ହୟ, କ'ଣ କରୁଛ? ନା, ସମସ୍ତଙ୍କ ଖାଇବା ପିଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ପାଇଁ କାହାକୁ କେଉଁ ସମୟରେ ପଠେଇବି ସେ କଥା ମୁଁ ଚିନ୍ତା କରୁଛି। କହିଲେ, ହୟ, ତମକୁ ତ କେହି ଗୋଟେ ମୁଣ୍ଡିଆ ମାରୁନାହାନ୍ତି, ତମେ କାହିଁ ଲୋକମାନଙ୍କ ଚିନ୍ତା ଏତେ କରୁଛ? ସମସ୍ତେ ମୁଣ୍ଡିଆ ବିଷ୍ଣୁକୁ ମାରୁଛନ୍ତି, ତମକୁ କେହି ମୁଣ୍ଡିଆ ମାରୁନାହାନ୍ତି। କହିଲେ, କିଏ କହିଲା? ମୋତେ ଭଗବାନ କୃଷ୍ଣଙ୍କର ବାପା ନନ୍ଦ ମୁଣ୍ଡିଆ ମାରୁଥିଲେ। ନନ୍ଦ ରାଜା କ'ଣ କରୁଥିଲେ? ଇନ୍ଦ୍ର ପୂଜା କରୁଥିଲେ। ଏବେ ଗିରି ପୂଜା ଗଲା ନା ଗଲାନି? କହିଲେ, ନନ୍ଦରାଜା ମୋତେ ପୂଜା କରୁଥିଲେ, ଆଉ ମୋତେ ଇଏମାନେ କ'ଣ ପୂଜା କରିବେନି? କହିଲେ, ଚାଲୁନ ଦେଖିବ, ମର୍ତ୍ତ୍ୟମଣ୍ଡଳରେ ସବୁଠି ରାମ କଥା ହେଉଛି, କୃଷ୍ଣ କଥା ହେଉଛି, ସବୁଠି ହନୁମାନ କଥା ହେଉଛି, କେଉଁଠି ଠାକୁରାଣୀ କଥା ହେଉଛି, କିନ୍ତୁ କେଉଁଠି ଇନ୍ଦ୍ର କଥା ହେଉଛି କାହିଁ ଆମେ ତ ଶୁଣୁନୁ। ସବୁଠି ସବୁ ମନ୍ଦିର ହେଇଛି, ସବୁଠି ସବୁ ପୂଜା ହେଉଛି, ଇନ୍ଦ୍ରଙ୍କ ପୂଜା କେଉଁଠି ହେଉଛି ଆମେ କାହିଁ ଦେଖିଲୁନୁ? ଆଉ କହିଲେ, କ'ଣ ଭାଇ, ଇନ୍ଦ୍ରଙ୍କ ପୂଜା ନାହିଁ? ନା, ଫଟୋଟା ବି ତମର ନାହିଁ। ଇନ୍ଦ୍ର କେମିତି ଦେଖିବାକୁ ବୋଲି ଫଟୋଟା ବି କେଉଁ ଦୋକାନରେ ତମର ନାହିଁ। ଇନ୍ଦ୍ର କହିଲା, ହେ, ଭଲ କଥା କହୁଛ, ମୋ ପାଖରେ ସବୁ ଡିପାର୍ଟମେଣ୍ଟ ରହିଲା, ମୋର ଫଟୋ କାହା ପାଖରେ ନାହିଁ? ନେତା ମନ୍ତ୍ରୀଙ୍କର ଫଟୋ ରାସ୍ତା ସାରା ଲାଗିଯାଉଛି, ମୋ ପାଖରେ ବର୍ଷା ହେବାର କାମ, ଖରା ହେବାର କାମ, ଶୀତ ହେବାର କାମ, ସବୁ କାମ ମୋ ପାଖରେ ଅଛି। ସବୁ ଦେବତାମାନେ ମୋ ଅଧୀନରେ ଅଛନ୍ତି, ମୁଁ ଦେବତାମାନଙ୍କ ରାଜା, ମୋର ଫଟୋ ଗୋଟେ ମର୍ତ୍ତ୍ୟରେ ନାହିଁ। କହିଲେ, ଚାଲୁନ ଖୋଜିବା। ତ ବଡ଼ ଦାଣ୍ଡକୁ ନାରାୟଣ ନାରାୟଣ ଜପି ଜପିକିରି ଆସୁନି। କହିଲେ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ତ ବଡ଼ ଦାଣ୍ଡରେ ସବୁ ଭକ୍ତଙ୍କ ସାଙ୍ଗରେ ଆସି ଭେଟ ହେଲେ। କିଏ ସେ? ଦେବରାଜ ଇନ୍ଦ୍ରଙ୍କ ସହିତ ଦେବର୍ଷି ନାରଦ। ଯେତେବେଳେ ବଡ଼ ଦାଣ୍ଡରେ ବୁଲୁଛନ୍ତି, ବଡ଼ ଦାଣ୍ଡରେ ତ ବହୁତ ଭକ୍ତମାନେ ବୁଲନ୍ତି, ସବୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଆନ୍ତି। ଆଚ୍ଛା, ବଡ଼ ଦାଣ୍ଡରେ ସବୁ ଫଟୋ ବିକ୍ରି ହେଉଛି ନା ବିକ୍ରି ହେଉନି? ସବୁ ଦେବାଦେବୀଙ୍କ ଫଟୋ ବଡ଼ ଦାଣ୍ଡରେ ବସି ବିକୁଛନ୍ତି। ଗୋଟେ ଦୋକାନୀ ପଚାରିଲେ, ଭାଇ, ତମ ଦୋକାନରେ ଇନ୍ଦ୍ରଙ୍କ ଫଟୋ ଅଛି? ତାହେଲେ ଦେଖୁନ କୋଉଠି କହିଥିବ, ଖୋଜିକି ନେଇଯିବ। ଆଉ ଏତେ ଫଟୋ ଥାଇକି ତା ଭିତରେ ଇନ୍ଦ୍ର କିଏ ବୋଲି ଖୋଜ।
ଇନ୍ଦ୍ର କହିଲେ, ହେ, ମୋତେ ଖୋଜ ବୋଲି ଲୋକ କହିଲାଣି, ଆଉ ଚାଲ, ଇଏ ଦୋକାନୀ ସାନ ଦୋକାନଟା ଏଇଟା ଜାଣିନି, ଗୋଟେ ହୋଲସେଲ୍ ଦୋକାନକୁ ଯିବା, ବଡ଼ ଦୋକାନ ଯେଉଁଠି ଫଟୋ ତିଆରି ହେଉଥିବ ସେଠିକି ଯିବା। ତ ଫଟୋ ତିଆରି ହେଉଥିବ ହୋଲସେଲ୍ ଦୋକାନକୁ ଗଲେ, ପଚାରିଲେ, ଭାଇ, ତମ ଦୋକାନରେ ଇନ୍ଦ୍ରଙ୍କ ଫଟୋ ଅଛି ନା? ହଁ, ଅଛି। କହିଲେ, କେତେ ଟଙ୍କା? ଇନ୍ଦ୍ର କହିଲେ, ଦେଖ ଏ ନାରଦ, ମୋ ଫଟୋ ହୋଲସେଲ୍ ଦୋକାନରେ ଅଛି। ବଡ଼ ଦୋକାନରେ ବଡ଼ ଲୋକର ଫଟୋ ରହିବ, ଛୋଟ ଲୋକର ଦୋକାନ ଛୋଟ ଦୋକାନରେ ରହିବ। ତେଣୁ ଯେହେତୁ ମୁଁ ଦେବତାମାନଙ୍କ ରାଜା, ମୋର ଫଟୋଟା ବଡ଼ ଦୋକାନରେ ଅଛି। କହିଲେ, କେତେ ଟଙ୍କା ଆଜ୍ଞା? ନା, 10 ଟଙ୍କା। ନାରଦ ପଚାରିଲେ, ଭାଇ, ଜଗନ୍ନାଥଙ୍କ ଫଟୋ ଅଛି ନା? ହଁ, ବହୁତ ଅଛି। କହିଲେ, କେତେ ଟଙ୍କା? ନା, 15 ଟଙ୍କା। ତ ଇନ୍ଦ୍ରଙ୍କୁ ନାରଦ କହିଲେ, ତମ ଫଟୋଟା 10 ଟଙ୍କା, ଜଗନ୍ନାଥଙ୍କ ଫଟୋ 15 ଟଙ୍କା, ତମ ମୂଲ୍ୟଟା 10 ଟଙ୍କା, ତାଙ୍କର ହେଉଛି ଆଉ 5 ଟଙ୍କା ଅଧିକ। କହିଲେ, ଏ ଦୋକାନଟା ଜାଣିପାରିଲାନି, ଆଉ ଗୋଟେ ଦୋକାନକୁ ଚାଲ ପଚାରିବା। ଆଉ ଗୋଟେ ଦୋକାନକୁ ଗଲେ, କହିଲେ, ଭାଇ, ତମ ଦୋକାନରେ ଜଗନ୍ନାଥଙ୍କ ଫଟୋ ଅଛି ନା? ହଁ, ଅଛି। କହିଲେ, କେତେ ଟଙ୍କା? ନା, 20 ଟଙ୍କା। କହିଲେ, ତାଙ୍କ ଦୋକାନରେ ଜଗନ୍ନାଥଙ୍କ ଫଟୋ 15 ଟଙ୍କା, ତମର 20 ଟଙ୍କା। ନା, କଥା କ'ଣ କି, ଯଦି 20 ଟଙ୍କା ଦେଇ ଜଗନ୍ନାଥଙ୍କର ଗୋଟେ ଫଟୋ ନେବ, 2ଟା ଇନ୍ଦ୍ରଙ୍କ ଫଟୋ ଫ୍ରିରେ ଦିଆଯିବ। ତମେ ଇନ୍ଦ୍ରଙ୍କ ଫଟୋ କାହିଁ କିଣିବ କି, ଜଗନ୍ନାଥଙ୍କ ଫଟୋ ଗୋଟେ କିଣିଦିଅ 20 ଟଙ୍କା ଦେଇକି, ଆଉ 2ଟା ଇନ୍ଦ୍ରଙ୍କ ଫଟୋ ଆମେ ତାଙ୍କୁ ଫ୍ରିରେ ଦେଇଦେବୁ। କହିଲେ, ହୟ, ତମକୁ କାହିଁ ସେ ଦୋକାନକୁ 10 ଟଙ୍କା ଦେଇକି ନେବେ, ଏଠି ତ 20 ଟଙ୍କା ଦେଇ ଜଗନ୍ନାଥଙ୍କ ଫଟୋ ନେବେ, ପୁଣି ଇନ୍ଦ୍ରଙ୍କ ଫଟୋ ଗୋଟେ ଫ୍ରିରେ ନେବେ। ଲୋକମାନେ ତମକୁ ଏଠୁ ଫ୍ରିରେ ନେଉଛନ୍ତି, ଆଉ ତମକୁ କାହିଁ କିଏ ପଚାରିବ? ଇନ୍ଦ୍ର କହିଲେ, ହଉ, ଯଦି ମୋତେ ବି ଜଗନ୍ନାଥଙ୍କ ସାଙ୍ଗରେ ଫ୍ରିରେ ଦେଉଛନ୍ତି, ମୁଁ ବି ତାଙ୍କ ଭକ୍ତ, ଯେତେବେଳେ ଜଗନ୍ନାଥ କାମ କରିବେ ମୁଁ ବି ତାଙ୍କ ପାଇଁ କିଛି ଫ୍ରିରେ ଗୋଟେ ଗୋଟେ ପଠେଇଦେବି, ଆଉ ସେ କାମ ହେଉଥିବ, ମୋର ଫ୍ରି ଜିନିଷ ବି ଜଗନ୍ନାଥ ଟିକେ ନେଉଥିବେ। ତ ସେ ନାରଦ ଆଜି କ'ଣ କଲେ? କହିଲେ, ନାରଦ ଶ୍ରାପ ଦିନ ଏକ ବାରା, କଳପ ଏକ ତେହି ଲଗି ଅବତାରା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ସୀତା ସୁନ୍ଦର।
ତ ଦେବର୍ଷି ନାରଦଙ୍କର ବାହାଘର ପ୍ରସଙ୍ଗ ଆଜି ରାମଚରିତ ମାନସରେ 3 ଦିନ ପ୍ରସଙ୍ଗରେ 3ଟା ବାହାଘର କଥା। ପ୍ରଥମ ଦିନ ଶିବ ପାର୍ବତୀ ବିବାହ, ଦ୍ୱିତୀୟ ଦିନ ନାରଦଙ୍କର ବାହାଘର, ତୃତୀୟ ଦିନ ହେଉଛି ରାମଙ୍କର ବିବାହ। ତ ନାରଦ ବାବାଜୀଙ୍କର ବାହାଘର ଆଜି ହେବ। କେମିତି ନାରଦ ଶ୍ରାପ ଦେଲେ ଭଗବାନଙ୍କୁ? ନାରଦ କ'ଣ କରିଛନ୍ତି ନା, ଦିନେ ମନେ ମନେ ବିଚାର କରୁଛନ୍ତି, ମୋତେ ଦକ୍ଷରାଜ ଅଭିଶାପ ଦେଇଛନ୍ତି, ଗୋଟେ ଜାଗାରେ ମୁଁ କେତିକି ସମୟ ରହିବି ନା, ଗାଈ ଦୁହିଁ ଦେଲେ ଯେତିକି ସମୟ କ୍ଷୀରରୁ ଚେରିରୁ ଦୁହିଁକିରି କାଢ଼ିବା ପାଇଁ ମୁଁ ସେତିକି ସମୟ ଗୋଟିଏ ସ୍ଥାନରେ ବିରାଜମାନ କରିବି। ତ ଏତିକି ସମୟ ଭିତରେ ଦେବର୍ଷି ନାରଦ କ'ଣ କରିଲେ? ମନେ ମନେ ଚିନ୍ତା କଲେ, ମୋତେ ଦକ୍ଷ ରାଜାଙ୍କର ଅଭିଶାପ କେବେ ଫଳବତୀ ହେବନି। କୈଳାସ ପର୍ବତ ତଳେ ବସି ନାରାୟଣ ନାରାୟଣ ରାମ ନାମକୁ ଉଚ୍ଚାରଣ କରୁଛନ୍ତି। ଇନ୍ଦ୍ର ଭାବିଲେ, ଯଦି ନାରଦ ଏମିତି ତପ କରି ବହୁତ ପୁଣ୍ୟ ଅର୍ଜନ କରିବେ, ତାହେଲେ ତ ମୋ ଇନ୍ଦ୍ର ପଦ ନେଇ ପଳେଇବେ। ମୋ ପଦଟା ଯଦି ନାରଦ ନେଇଯିବେ, ମୁଁ ଆଉ କ'ଣ କରିବି? ବିଚାର କରି କାମଦେବଙ୍କୁ ପଠେଇଲେ। ଯେଉଁ ଇନ୍ଦ୍ର ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ କାମଦେବଙ୍କୁ ପଠେଇଥିଲେ, ସେଇ ଇନ୍ଦ୍ର ପୁଣି ନାରଦଙ୍କର ତପସ୍ୟା ଭାଙ୍ଗିବା ପାଇଁ କାମଦେବଙ୍କୁ ପଠେଇଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ନାରଦଙ୍କର ତପସ୍ୟାକୁ କାମଦେବ ଭାଙ୍ଗି ପାରିଲେ ନାହିଁ। ଯାହାକୁ ରଖୁଛନ୍ତି ରମାପତି, ରତିପତି କନ୍ଦର୍ପ ତାକୁ ହରେଇ ପାରିବ ନାହିଁ। ହନୁମାନ ରାମଚରିତ ମାନସରେ ରଖିଲେ, ତେହି ଉବର ତେହି କାଲ ମହୁ ଯେହି ରାଖେଉ ରଘୁବୀରା। ରାମଚନ୍ଦ୍ର ଯାହାକୁ ରକ୍ଷା କରିବେ ସେ ଉଠିପାରିବ ନାହିଁ। କାମଦେବ ନାରଦଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ଆଜ୍ଞା, ଶିବଙ୍କୁ ହରାଇ ଦେଇଥିଲି, ଶିବଙ୍କ ନିଦ୍ରା ଭଙ୍ଗ କରିଦେଇଥିଲି, କିନ୍ତୁ ତମ ଯୋଗ ନିଦ୍ରା ମୁଁ ଭାଙ୍ଗି ପାରିଲି ନାହିଁ। ଶିବ ସିନା ମୋ ପାଖରେ ହାରିଗଲେ, କିନ୍ତୁ ନାରଦ ହାରିଲେ ନାହିଁ। ନାରଦଙ୍କ ମନ ଖୁସି ହେଇଗଲା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି। କଳି ଯୁଗରେ ଯଦି ଆପଣଙ୍କୁ କିଏ ପ୍ରଶଂସା କରୁଛି, ଜାଣିବେ ଆପଣଙ୍କୁ ସେ ଖାଲରେ ପକଉଛି ନା ନାହିଁ? ନାରଦ ସମସ୍ତଙ୍କୁ ପ୍ରଶଂସା ପ୍ରିୟ ନା ଅପ୍ରଶଂସା ପ୍ରିୟ? ଅପମାନ କାହାକୁ ଭଲ ଲାଗିବ ନାହିଁ? ସମସ୍ତଙ୍କୁ ଭାରି ସମ୍ମାନଟି ଭଲ ଲାଗିବ। କହିଲେ, ସମ୍ମାନ ମିଠା ସଜନୀଲ ପୁଣି, ସେ ମିଠାରେ ଦିନେ ପୋକ ପଡ଼ିଯିବ କି? ସେ ମିଠାରେ ଦିନେ ପୋକ ପଡ଼ିଯିବ କି? ମିଠାରେ ପୋକ ପଡ଼େ ନା ଲୁଣରେ ପୋକ ପଡ଼େ? ଲୁଣ ଯେତେ ଦିନ ରଖିଲେ ତା ଦେହରେ ପୋକ ହବ କି? ମିଠାଟାକୁ ଅଧିକ ଦିନ ରଖିଲେ ତା ଦେହରେ କ'ଣ ହବ? ମିଠାଟା ସିନା ବହୁତ ରେଟ୍ ତାର, କିନ୍ତୁ ପୋକ ଲାଗିଯିବ। ଲୁଣଟା କମ୍ ରେଟ୍ ସିନା, ସେ କିନ୍ତୁ ବହୁତ ଦିନ ରହିବ। ତ ଲୁଣିଆ କଥା କାହାକୁ ଭଲ ଲାଗିବ ନାହିଁ। କହିବେ, ନାଇଁ, ଏ କଥା ଭଲ କହୁନି, ଆ ସାଙ୍ଗରେ ଆମେ କଥା ହେବାନି। କଟୁ କଥା କହୁଥିବ, ହିତ କଥା କହୁଥିବ ଯଦି, ସେ କଥା ଶୁଣିବା ଆବଶ୍ୟକ ଅଛି। କିନ୍ତୁ ନାରଦଙ୍କୁ କାମଦେବ ପ୍ରଶଂସା କରିଦେଲେ। କାହିଁକି ପ୍ରଶଂସା କଲେ ନା, ଥରେ ଶିବ ଜାଳି ଦେଇଥିଲେ, କାଳେ ଆଉ ଥରେ ମୋତେ କିଏ ବାଡ଼ିଆ ପିଟା କରିଦେବ, ହଇରାଣ କରିବ ବୋଲି କାମଦେବଙ୍କୁ ବହୁତ ଭୟ ଅଛି। ସେଥିପାଇଁ ନାରଦଙ୍କୁ ମୁଣ୍ଡିଆ ମାରିଲେ, ଆଜ୍ଞା, ଶିବଙ୍କୁ ହରାଇ ଦେଇଥିଲେ, ଆପଣଙ୍କୁ ହରାଇ ପାରିଲି ନାହିଁ। ନାରଦ ମନେ ମନେ ଭାବିଲେ, ଯାହା ହଉ, ଯୋଉଠି ଶିବ ଫେଲ୍ ହେଇଗଲେ ଯେଉଁ ସ୍କୁଲରେ, ମୁଁ ସେ ସ୍କୁଲରେ ପାସ୍ ହେଇଗଲି। ଆଗେ ଖବର ଯାଇ ଶିବଙ୍କୁ ଶୁଣେଇଦେବି। କୈଳାସ ପର୍ବତକୁ ଧାଇଁଲେ। ଶଙ୍କର ଭଗବାନ କହିଲେ, ଆଜି ଦେଖିଲି ସନ୍ଥ ଦର୍ଶନ, କେଡ଼େ ବଡ଼ ଭାଗ୍ୟ ମୋତେ ଆଜି, ମୋର ଭାଗ୍ୟଟା ଆଜି ବହୁତ ଭଲ। ହେ ନାରଦ, କୁଆଡ଼େ ଆସିଲ? ନା ଆଜ୍ଞା, ତମେ ଯେଉଁ ସ୍କୁଲରେ ପାଠ ପଢ଼ିବାକୁ ଯାଇ ଫେଲ୍ ହେଇଗଲ, ସେ ସ୍କୁଲରେ ମୁଁ ପାସ୍ କରି ପଳେଇ ଆସିଛି। କହିଲେ, କେଉଁ ସ୍କୁଲରେ? ନା କାମଦେବଙ୍କ ସ୍କୁଲରେ ମୁଁ ପାସ୍ କରିଗଲି। ତମ ଯୋଗ ନିଦ୍ରା ସିନା କାମଦେବ ଭାଙ୍ଗିଦେଲ, ମୋ ନିଦ୍ରା କେବେ ଭାଙ୍ଗି ପାରିଲେ ନାହିଁ। ତ ନାରଦଙ୍କ କଥା ଶୁଣି ଶଙ୍କର ଭଗବାନ କହିଲେ, ଠିକ୍ ଅଛି, ଏ କଥା ମୋତେ କହିଲ, ଆଉ କାହାକୁ କହିବ ନାହିଁ। ତମେ ଜିତିଗଲ ଭଲ କଲ, ବାବାଜୀ ଲୋକ, ସାଧୁ ସନ୍ଥ ଲୋକ, ତମେ ଜିତିବାଟା ଭଲ କଥା। ମୁଁ ହାରିଗଲେ କିଛି ଅସୁବିଧା ନାହିଁ, ମୁଁ ଗୃହସ୍ଥ ଲୋକ, ମୁଁ କାମ ପାଖରେ ହାରିଗଲେ ଚଳିବ। ତମେ ହେଉଛ ସନ୍ନ୍ୟାସୀ ଲୋକ, ତମ ପାଖରେ କିଛି କାମନା ବାସନା ନାହିଁ। ତମେ ଯଦି ହାରି ଯାଇଥାନ୍ତ ବହୁତ ଅସୁବିଧା ହେଇଥାନ୍ତା। ତମେ ଜିତିଗଲ, ବହୁତ ଭଲ କଲ, ଆଉ ଏ କଥା କାହାକୁ କହିବ ନାହିଁ। ନାରଦ ଭାବିଲେ, ଇଏ ବୋଧେ ଭାବୁଛନ୍ତି ଏ କଥାରକ ଜାଣିଗଲେ ଲୋକମାନେ କହିବେ ଶିବ ହାରି ଯାଇଥିଲେ, ନାରଦ ଜିତି ଯାଇଥିଲେ, ତେଣୁ ଏ କଥା ମୋତେ ସେଥିପାଇଁ କହୁଛନ୍ତି, କାହା ଆଗରେ କହିବ ନାହିଁ। କହିଲେ, ଇଏ କ'ଣ ଜାଣିଛନ୍ତି? ମୁଁ ଏ କଥା ସମସ୍ତଙ୍କ ଆଗରେ ଡେଙ୍ଗୁରା ପିଟି ପିଟି ଯିବି, ମୁଁ ଏ କରିଛି, ମୁଁ ସେୟା କରିଛି, ମୁଁ ସେୟା କରିଛି। ତ ସମସ୍ତଙ୍କର ମୋହ ଗୋଟିଏ ଅଛି, ମୋ ପରି କେହି ନାହିଁ, ମୁଁ ହେଉଛି ସବୁଠାରୁ ବଡ଼, ମୁଁ ସବୁଠାରୁ ବଡ଼, ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, ମୁଁ ଏଇଟା କରିଛି, ସେଇଟା କରିଛି, ଏମିତି ବହୁତ କଥା କହିବେ। କିଏ କହିବେନି? ସବୁ ଭଲ କାମ କଲା ପରେ କିଏ କହୁଛି କି ମୁଁ କରୁନି ବୋଲି? ଟିକିଏ ଭଲ କାମ କରିଦେଲେ, ଆଜ୍ଞା ମୁଁ ଏଇଟା କରିଦେଇକି ଆସିଛି। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମାୟଣର ସାର ଆମେ କ'ଣ ବୁଝିବା? ରାମାୟଣର ସାର କ'ଣ, ଭାଗବତର ସାର କ'ଣ, ଗୀତାର ସାର କ'ଣ? ରାମାୟଣକୁ ଆଜି ରାମଚନ୍ଦ୍ର ପଚାରିଲେ, ଲକ୍ଷ୍ମଣଙ୍କୁ ପଚାରୁଛନ୍ତି, ବାବୁରେ, ତୁ ମୋ ସହିତ 14 ବର୍ଷ ବନବାସକୁ ଯାଉଛୁ, ଛୋଟିଆ ଉଦାହରଣଟିଏ, ତା ଭିତରୁ ସାର କ'ଣ ବୁଝିବୁ? ରାମ ଗୀତା ଗୋଟିଏ ଅଛି। ରାମାୟଣରେ ଗୋଟେ ସୁନ୍ଦର ପଦ ଅଛି, କହିଲେ, ମୟୂରୁ ମୋର ତୋର ତେଇ ମାୟା, ଯେହି ବସ କିହ୍ନ ଜୀବନି କାୟା। ଶ୍ରୀରାମ।
ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ଶିବ ସୁନ୍ଦର ଶ୍ୟାମ।
ମୟୂରୁ ମୋର ତୋର ତେଇ ମାୟା, ଯେହି ବସ କିହ୍ନ ଜୀବନି କାୟା। ଆଚ୍ଛା, ଭାଗବତରେ କ'ଣ ଲେଖିଲେ? ଭାଗବତର ସମ୍ପୂର୍ଣ୍ଣ ସାର ହେଉଛି ଗୋଟିଏ ପଦ। ଆପଣ ଅଷ୍ଟାଦଶ ଅଧ୍ୟାୟ ଅର୍ଥାତ ଭାଗବତକୁ ଯେତେ ଶୁଣିଲେ, ଦ୍ୱାଦଶ ସ୍କନ୍ଦ ଏବଂ 18,000 ଶ୍ଲୋକ ଭିତରୁ ଗୋଟିଏ ପଦ ପାଇବେ। ଗୋଟିଏ ପଦ କ'ଣ ଶ୍ରେଷ୍ଠ? କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ ମନେ ରଖିଥିବୁ, ଆଉ ମୁଁ ମଲେ ମୋତେ ତୁ ପାଇବୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରଭୁ କରୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ କରୁଛି ମକରନ୍ଦ।
ଭାଗବତରେ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। କ'ଣ ଛାଡ଼ିବୁ ନା ମୁଁକୁ ଛାଡ଼ିଦେବୁ। ଯେଉଁଦିନ ତୋ ହୃଦୟରୁ ମୁଁ ମରିଯିବ, ମୁଁ କରିଛି, ମୁଁ କରିଛି ବୋଲି ଯେଉଁଦିନ ଛାଡ଼ିଦେବୁ, ସେଦିନ ତୁ ମୋତେ ପାଇବୁ। ରାମାୟଣରେ କହିଲେ, ମୟୂରୁ ମୋର, ଯେଉଁ ମୋର ଭାବଟା ତୋ ଭିତରେ ରଖିଛୁ, ସେ ମୋର ଭାବ ଛାଡ଼ିଦେଲେ ତୁ ମୋତେ ପାଇବୁ। ଜଗନ୍ନାଥ ସଂସ୍କୃତିରେ କ'ଣ କହିଲେ? ଗୋଟେ ସୁନ୍ଦର ଭଜନ ଭକ୍ତ ସାଲବେଗ ଲେଖିଲେ। କହିଲେ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତ ଏ ଗୀତର ଅର୍ଥ କ'ଣ ଆମେ ସମସ୍ତେ ଜାଣିଛେ। ଭକ୍ତ ସାଲବେଗ 750 କୋଶ ଦୂରରେ ଥାଇ ଡାକିଲେ, ହେ ପ୍ରଭୁ ଜଗନ୍ନାଥ, ମୁଁ ତମ ରଥଯାତ୍ରା ଦେଖିବାକୁ ଯାଉଛି, ନନ୍ଦିଘୋଷ ରଥ ଟିକେ ଅଟକେଇ ଦିଅ। କୋଶକ 3 କିଲୋମିଟର, 750 କୋଶ ହେଲେ କେତେ କିଲୋମିଟର ହେବ ରାସ୍ତା? କେତେ ହେବ? 2200 କିଲୋମିଟର। 2200 କିଲୋମିଟର ରାସ୍ତାରେ ଜଣେ ଚାଲି ଚାଲି ଆସି ପହଞ୍ଚିଲେ କେତେ ଦିନ ଲାଗିବ? 9 ଦିନରେ ପହଞ୍ଚି ପାରିବ? 9 ଦିନରେ ତ ଆସି ପହଞ୍ଚି ପାରିବ ନାହିଁ। ତ ଭକ୍ତ ସାଲବେଗ ଚାଲି ଚାଲି କେମିତି 2200 କିଲୋମିଟର ଆସି ପହଞ୍ଚିଗଲେ 9 ଦିନରେ ବୋଲି ଡାକିଲେ। କହିଲେ, 750 ଲେଖା ହେଲେ ହେବ 750, 750 ମିଶିଲେ ହେବ 750, 7 5 ମିଶିଲେ କେତେ? 12। ଜୀବର ଅହରହ ନିଶ୍ୱାସ କେତେ ଯାଉଛି, କେତେ ଆସୁଛି? 12 ଆଙ୍ଗୁଳି ନିଶ୍ୱାସ ଆମର ଯାଉଛି। କେମିତି ଯାଉଛି ନା ବହୁ ଚାଲି ନ ଜାଣିଲେ ପାଦ ପଡ଼ୁଛି ବଙ୍କା, ସବୁବେଳେ ବଙ୍କା ହେଇକି ଯାଉଛି, ସଳଖ ଯାଉ ନାହିଁ।
ଇଏ 7 5, ସେଥିପାଇଁ ଭାଗବତରେ ଲେଖିଲେ, ତୁ ଯେବେ ହେବୁ ବ୍ରହ୍ମଚାରୀ ହରିବୁ ପାଞ୍ଚ ସାତ ନାରୀ, ତୁ ଯେବେ ହେବୁ ବ୍ରହ୍ମଚାରୀ ହରିବୁ ପାଞ୍ଚ ସାତ ନାରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ କରୁଛି ମକରନ୍ଦ, ସେ ପାଣି ପାନ କରି ହେ କରିଲେ ଜଗନାରୀ।
7 5 ନାରୀକି ଯିଏ ହରିବ ସିଏ ହବ ବ୍ରହ୍ମଚାରୀ। ତ କଳି ଯୁଗରେ ସବୁ ପିଲା କଣ କହିବେ, ହଉ ହେଲା, ସାତଟା ପାଞ୍ଚଟା ସ୍ତ୍ରୀ ଆଣିକି ରଖିଦେବା ଘରେ, ଆଉ ବ୍ରହ୍ମଚାରୀ ଗୋଟେ ଗୋଟେ ହବା। ତ 7 5 ନାରୀକି ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀରାମ ଭଗବାନ କି। 7 5 ନାରୀକି ହରିଲେ ହବ ବ୍ରହ୍ମଚାରୀ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏ 7 5 ନାରୀ କିଏ? ସଂସାରରେ ଯୋଉ ନାରୀମାନେ ଆମର ମା ମାନେ ଅଛନ୍ତି, ସେମାନଙ୍କୁ ଏ 7 5 ନାରୀ କୁହାଗଲାଣି। କୋଉ ନାରୀ ନା ଇଅଳା ପିଅଳା ଶିଶୁମନା ନାରୀରେ ଗଙ୍ଗା ଯମୁନା ସରସ୍ୱତୀ ହଉଛନ୍ତି। ଇଏ ଗଙ୍ଗା ଯମୁନା ସରସ୍ୱତୀ କେମିତି ହଉଛନ୍ତି ନା 7 5 ମିଶିଲେ ହବ 12, 12 ଆଙ୍ଗୁଳି ନିଶ୍ୱାସ ଅହରହ ଯାଉଛି। ଇଏ ରାମଚରିତ ମାନସ ପରେ ଆପଣଙ୍କର ଏଠି ଭାଗବତ ଅନୁଷ୍ଠାନ ହବ। ଭାଗବତରେ ପରୀକ୍ଷିତ ରାଜା 7 ଦିନରେ ଉଦ୍ଧାର ପାଇଲେ। ଆମେ ସବୁ ଏତେ ଦିନ ଶୁଣୁଛେ, କାହିଁ ତ ଗୋଟେ କେହି ଉଦ୍ଧାର ପାଉନି। ଭାଗବତର କାମ କ'ଣ? ଜୀବକୁ ଉଦ୍ଧାର କରିବା। ତାହେଲେ ଭାଗବତରେ ଯଦି ପରୀକ୍ଷିତ ଉଦ୍ଧାର ପାଇଲେ, ଧୁନ୍ଧୁକାରୀ ଉଦ୍ଧାର ପାଇଗଲା, ଆମେ ସବୁ ଏତେ ଶୁଣୁଛେ, ଆମେ କାହିଁ ଉଦ୍ଧାର ପାଉନେ? ଭାଗବତକୁ ଗୋଟିଏ ମୁହୂର୍ତ୍ତରେ ଶୁକଦେବ ଉଦ୍ଧାର କରିଦେଇଥିଲେ। କିଏ କରିଥିଲେ? ଶୁକଦେବ ପରୀକ୍ଷିତଙ୍କୁ ଗୋଟିଏ ମୁହୂର୍ତ୍ତରେ ଉଦ୍ଧାର କରିଦେଇଥିଲେ। 7 ଦିନ ତ ଖାଲି ରାମ କୃଷ୍ଣ କଥାରେ ବିତିଗଲା, କିନ୍ତୁ ଉଦ୍ଧାର କେତେ ସମୟରେ କରିଥିଲେ? ଗୋଟିଏ ମୁହୂର୍ତ୍ତରେ କରି ଦେଇଥିଲେ। ତ ଆମେ ସବୁ କାହିଁକି ଉଦ୍ଧାର ପାଉନେ? ତାର ବାଟ କ'ଣ? ସମସ୍ତଙ୍କର ଭାବ କି ପ୍ରକାର ରହୁଛି? ଆଜି ପରୀକ୍ଷିତ ଉଦ୍ଧାର ପାଇଲେ, ଆମେ କିନ୍ତୁ ଉଦ୍ଧାର ପାଉନେ। ଆଜି ନାରଦଙ୍କ ପ୍ରସଙ୍ଗରୁ ଆମେ ବୁଝିବା। ରାମାୟଣ କଥାରୁ ହିଁ ଭାଗବତ କଥାର ଆବୃତ ହେଇଛି। ରାମାୟଣ ଯେଉଁଠି ନାହିଁ ସେଠି ଭାଗବତ କଥା ନାହିଁ। ରାମ କଥା, କୃଷ୍ଣ କଥା ଦୁଇଟା ଯାକ ସମାନ। ଫରକ କେବଳ ଏତିକି, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପତ୍ନୀକୁ ସାଙ୍ଗରେ ନେଇଛନ୍ତି, କୃଷ୍ଣଚନ୍ଦ୍ର କାହାକୁ ବାହା ନ ହେଇକି ସବୁ ସିରିଏଲ ପକେଇ ଘରେ ରଖିଦେଇଛନ୍ତି। ଗୋଟିଏ ଗୋଟିଏ ଧାଡ଼ି ଧାଡ଼ିକି ଆଣି ଘରେ ରଖିଦେଲେ, କାହାକୁ ବେଦୀରେ ବସି ବାହା ହେଲେ ନାହିଁ। ବେଦୀରେ ଜଣକୁ ବସି ବାହା ହେଇଛନ୍ତି ଆଉ ଗୋପୀମାନଙ୍କୁ ବାହା ହେଇଛନ୍ତି। ସେଥିପାଇଁ କହିଲେ ଗୋପେ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଉ ଯେଉଁ 32,000 ସ୍ତ୍ରୀ ରହିଲେ ଘର ଭିତରେ, ସେମାନଙ୍କୁ କାହାକୁ ବାହା ହେଇନାହାନ୍ତି। ସମସ୍ତଙ୍କୁ ସିଧା ହେଲେ ଘରେ, ହଁ ମୁଁ ଏମାନଙ୍କୁ ସ୍ତ୍ରୀ କରି ରଖିଲି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭାଗବତରେ କହିଲେ ତୁ ଯେବେ ହେବୁ ବ୍ରହ୍ମଚାରୀ ହରିବୁ ପାଞ୍ଚ ସାତ ନାରୀ। ଯୋଉଟା ଆମର ଭାଗବତ ପ୍ରସଙ୍ଗରେ ପରୀକ୍ଷିତଙ୍କୁ ଉଦ୍ଧାର ବେଳେ 7 5 ନାରୀକି ହରଣ କରି କେମିତି ଏ ଜୀବ ମୋକ୍ଷ ପାଇବ, ତକ୍ଷକ ଦଂଶନରୁ ଉଦ୍ଧାର ପାଇବ, ପରୀକ୍ଷିତ ମହାରାଜ ବୁଝେଇଥିଲେ। କାହାକୁ? ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ବୁଝେଇଥିଲେ। ତ 7 5 ନାରୀକି ହରିଲା ଭଳିଆ ବୁଦ୍ଧି ମୋ ପାଖରେ ନାହିଁ କି ମୋତେ ସେମିତି ଗୁରୁ ଗୋଟେ ମିଳିନାହାନ୍ତି। ଭକ୍ତ ଶାଲବ କହୁଛନ୍ତି, ପରୀକ୍ଷିତଙ୍କୁ ଯୋଉ ଗୁରୁ ମିଳିଥିଲେ ମୋତେ ସେମିତି ଗୁରୁଟିଏ ମିଳିନାହାନ୍ତି ଯିଏ ମୋତେ 7 5 ନାରୀକୁ ହରଣ କରି ଏ ଜୀବ ଉଦ୍ଧାର ବାଟ ଦେଖେଇଦେବେ। 7 5 ଡେଇଁ ପଡ଼ିଲା, ଆଉ କିଏ ରହିଲା? ଶୂନ। ଶୂନ ହଉଛନ୍ତି କିଏ ସେନା? ଶୂନ୍ୟ ବ୍ରହ୍ମ। ଇଏ ଜୀବ ହଉଛି ଶୂନ୍ୟ ବ୍ରହ୍ମ ପାଖକୁ ଯିବ। ଶୂନ୍ୟରୁ ଆସିଛୁ ଶୂନ୍ୟରେ ମିଶିବୁ, ଶୂନ୍ୟରୁ ଆସିଛୁ ଶୂନ୍ୟରେ ମିଶିବୁ, ଶୂନ୍ୟ ଦେଉଳେ ଶୂନ୍ୟ ଠାକୁର ଦେଖିବୁ, ଶୂନ୍ୟ ଦେଉଳେ ଶୂନ୍ୟ ଠାକୁର ଦେଖିବୁ, ଶୂନ୍ୟ ତାର ହାତ ଶୂନ୍ୟ ତାର ପାଦ, ଶୂନ୍ୟ ଅଧରରେ ଖାଉଛି ସେ ଭାତ, ଶୂନ୍ୟ ତାର ହାତ ଶୂନ୍ୟ ତାର ପାଦ, ଶୂନ୍ୟ ଅଧରରେ ଖାଉଛି ସେ ଭାତ। ଜଗନ୍ନାଥଙ୍କ ଅଧରକୁ ଶୂନ୍ୟ କୁହାଗଲା କାହିଁକି ନା 60 ବୁଢ଼ୀ ଭୋଗ କେତେବେଳେ ଖାଆନ୍ତି କେହି ଜାଣିପାରନ୍ତି ନାହିଁ। ତ ଇଏ ଜଗନ୍ନାଥଙ୍କୁ ଶୂନ୍ୟ ବ୍ରହ୍ମରେ ଶୂନ୍ୟ ଦେହରେ ମିଶିବା ପାଇଁ ହେଲେ 7 5 ନାରୀକୁ ଡେଇଁକି ଯିବାକୁ ପଡ଼ିବ। ସେଥିପାଇଁ ତୁ ଯେବେ ହବ ବ୍ରହ୍ମଚାରୀ ହରିବ 5 7 ନାରୀ। ଭକ୍ତ ଶାଲବକ ସେଇ କଥା କହୁଛନ୍ତି, ହେ ପ୍ରଭୁ, 7 5 ନାରୀକୁ ହରି ପରୀକ୍ଷିତ ସିନା ଉଦ୍ଧାର ପାଇଗଲେ, ତମକୁ ପାଇଗଲେ, ମୁଁ ପାଇଲା ଭଳି ମୋ ପାଖରେ ବୁଦ୍ଧି ନାହିଁ କି ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। 7 5 ନାରୀକି ମୁଁ ହରିପାରିବି ନାହିଁ, 750 କୋଶ ମୁଁ ଡେଇଁ ପାରିବି ନାହିଁ। 7 5 ଡେଇଁକି ମୁଁ ଶୂନ୍ୟରେ ମିଶିବା ପାଇଁ ମୋର ବାଟ ନାହିଁ। ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ମୋ ଯିବା ଯାଏଁ ଲେଖା ହେଇଛି ନା ମୋହ ଯିବା ଯାଏଁ? ମୋହ ଯିବା ଯାଏଁ। ମୋ ଯିବା ଯାଏଁ ଭକ୍ତ ଶାଲବ କହି ନାହାନ୍ତି। କହିଲେ ମୋ ହୃଦୟରୁ ଯେପର୍ଯ୍ୟନ୍ତ ମୋହ ଯାଇନାହିଁ, ଅହଙ୍କାର ଯାଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଶୂନ୍ୟରେ ମିଶି ପାରିବି ନାହିଁ।
ପରୀକ୍ଷିତଙ୍କର ମୋହ ଯେଉଁ ମୁହୂର୍ତ୍ତରେ ଚାଲିଗଲା, ସେ ମୁହୂର୍ତ୍ତରେ ସେ ମିଶି ଗଲେ। ଭାଗବତ 7 ଦିନ ଶୁଣିବା ଦରକାର ନାହିଁ। ଭାଗବତ ଗୋଟିଏ ଥର ଗାଇଦେଲେ, ଗୋଟିଏ ପଦ ଶୁଣିଦେଲେ, ଯଦି ମୋହ ନାହିଁ ଛାଡ଼ିନି, 7 ଦିନ କାହିଁକି, 27 ଜନ୍ମ ଶୁଣିଲେ ବି ଉଦ୍ଧାର ପାଇବା ନାହିଁ। ପ୍ରଥମେ କେଉଁ ଜିନିଷ ଛାଡ଼ିବ? ମୋହକୁ ଛାଡ଼ିବ। ଉଦ୍ଧବ, ମନେ ରଖିଥିବ, ମୁଁ ମଲେ ମୋତେ ତୁ ପାଇବୁ। ଜଗନ୍ନାଥ ସଂସ୍କୃତି କହିଲେ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। ରାମାୟଣ କହିଲେ, ମୟୂର ମୋର ତୋର ପାଇଁ ମାୟା। ଗୀତାରେ ଭଗବାନ ଅର୍ଜୁନକୁ କ'ଣ କହିଲେ? ରାମାୟଣ, ଭାଗବତ, ଗୀତା, ଯେକୌଣସି ଗ୍ରନ୍ଥ ଦେଖିଥିବେ, ସମସ୍ତେ ଗୋଟିଏ ସାର କଥା କହିଲେ। ଅର୍ଜୁନକୁ ଭଗବାନ ପଚାରିଲେ, ଅର୍ଜୁନରେ, 700 ଶ୍ଲୋକ ସରିଗଲା, 18 ଅଧ୍ୟାୟ ଗୀତା ସରିଗଲା, ଗୀତାର ସାର ମୋତେ ଦୁଇ ପଦରେ ବୁଝେଇ ଦିଅ, ଆଉ ମୋତେ ଶୁଣିବାକୁ ବେଳ ନାହିଁ, ମହାଭାରତ ଯୁଦ୍ଧ ଆରମ୍ଭ କରିବା। କହିଲେ, ଆଜ୍ଞା, ଶେଷରେ ମୁଁ ଏତିକି ବୁଝିଲି ଗୀତା ସାର। କହିଲେ, କ'ଣ ଗୀତା ବୁଝିଲୁ? ନା, ଭକ୍ତି ଯୋଗ, ବିଭୂତି ଯୋଗ, ବିଶ୍ୱରୂପ ଦର୍ଶନ ଯୋଗ, ବହୁତ ଯୋଗ ମୁଁ ଶୁଣିଲି, କିନ୍ତୁ ଗୋଟିଏ କଥା ମୁଁ ବୁଝିଲି। କହିଲେ, କ'ଣ? ନା, ନଷ୍ଟ ମୋହା ଶ୍ରୁତିରେ ଲବଧା। ମୁଁ ଶୁଣି ଶୁଣିକି ଏତିକି ବୁଝିଲି ଯେ ନଷ୍ଟ ମୋହା, ମୋହକୁ ନଷ୍ଟ କର। ଯଦି ମୋହ ଯାଇନାହିଁ, କେତେ ହରିନାମ କୀର୍ତ୍ତନ କଲେ, କେତେ କ'ଣ କଲେ ମଧ୍ୟ ତମ ହୃଦୟରୁ କେବେ କିଛି ଉଦ୍ଧାର ପାଇବାର ବାଟ ମିଳିବ ନାହିଁ। କିନ୍ତୁ ଭଗବାନ କଳିଯୁଗରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଗୋଟିଏ କଥା କହିଲେ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଏତିକି ସହଜ ଉପାୟ ଲେଖିଦେଲେ। କହିଲେ, କେଉଁଠି ଉଦ୍ଧାର ପାଅ କି ନ ପାଅ, କଳିଯୁଗରେ ଖାଲି ଗୋଟିଏ ମୁହୂର୍ତ୍ତ ସତସଙ୍ଗକୁ ଆସିଲେ ତମ ଉଦ୍ଧାର ପାଇଯିବ। କେମିତି ଉଦ୍ଧାର ଆମେ ପାଇବା? କହିଲେ, ଉଦ୍ଧାର ପାଇବୁ ରଥ ନ ବସିବୁ, ଉଦ୍ଧାର ପାଇବୁ ରଥ ନ ବସିବୁ, ଆଉ ଭବ ତଳେ ଥାଇ ମନ ବାଞ୍ଛା ତୁ ପାଇବୁ, ଭବ ତଳେ ଥାଇ ମନ ବାଞ୍ଛା ତୁ ପାଇବୁ। କଳିଯୁଗର ଲୋକ ଯେତେ ଜଣ ସତସଙ୍ଗକୁ ଆସୁଛନ୍ତି, କିଏ ଉଦ୍ଧାର ପାଇବା ଇଚ୍ଛାରେ ଆଉଛି ନା ନାଇଁ ମୁଁ କେମିତି ଭଲରେ ଧରା ପୃଷ୍ଠରେ ବଞ୍ଚିବି, ମୋ ପୁଅ ଝିଅ ଭଲ ରହିବେ, ଏ ଚିନ୍ତାରେ ଆଉଛି ନା ନାଇଁ ଉଦ୍ଧାର ପାଇବା ଇଚ୍ଛାରେ ଆଉଛି? ସତ କହିବେ, ଛାତିରେ ହାତ ଲଗେଇକି। ଯେତେ ଜଣ ହରି କଥା ଶୁଣିବାକୁ ଆସିବେ, କିଏ କହିବେନି ଉଦ୍ଧାର ପାଇବା କଥା। କହିବେ, ଆର ଜନ୍ମ କିଏ ଦେଖିଛି କି? ଏ ଜନ୍ମଟା ଭଲରେ ଖାଇବୁ, ଭଲରେ ବଞ୍ଚିବୁ, ସୁସ୍ଥରେ ରହିବୁ, ଆମ ପୁଅ ଝିଅ ଭଲ ରହିବେ, ଆମ ନାତି ନାତୁଣୀ ଭଲ ରହିବେ, ଏଇ କଥା ପାଇଁ ସତ୍ସଙ୍ଗକୁ ଯିବା। ଆଠୁ ଅଧିକ ଜିନିଷ ମୁକ୍ତି ପାଇଁ କେହି ସତ୍ସଙ୍ଗକୁ ଆସନ୍ତି ନାହିଁ। ପରୀକ୍ଷିତ ମୁକ୍ତି ପାଇଁ ଘର ଦ୍ୱାର ଛାଡ଼ିକି ଆସିଲେ। ଆମେ କ'ଣ କରୁଛେ? ନାଇଁ, ଘର ଦ୍ୱାର ଛାଡ଼ିବାନି, ଘର ଦ୍ୱାରକୁ ସାଙ୍ଗରେ ଧରିକି ଯିବା। ଘର କଥା ମନରେ ଥିବ, କାମ କଥା ମନରେ ଥିବ, ସବୁ କଥା, ପୁଅ କଥା, ଝିଅ କଥା ସବୁ ମନରେ ଥାଇ ସତସଙ୍ଗ ସରିଲା ପରେ ପଚାରିବା, ହେ ପ୍ରଭୁ, ତମ ପାଖରେ ସତସଙ୍ଗ ଶୁଣିଲି, ମୋ ପୁଅକୁ କେମିତି ଭଲ କରିଦିଅ, ମୋ ପୁଅକୁ ଭଲ ଚାକିରି ଦିଅ, ମୋ ପୁଅ ଝିଅକୁ ଭଲ ବରଟେ ଦିଅ ନା ନାହିଁ? ଶେଷ ବେଳକୁ ସମସ୍ତେ ସରିଲା ପରେ କ'ଣ ମୁଣ୍ଡିଆ ମାରୁଛି? ନିଜ ଘର ଛୁଆ ସଂସାର ପାଇଁ ସମସ୍ତେ ମୁଣ୍ଡିଆ ମାରନ୍ତି। କିଏ କହିବନି ପ୍ରଭୁ ମୁଁ ଉଦ୍ଧାର ହେଇଯିବି ବୋଲି। ଉଦ୍ଧାର କଥା କାହାର ମୁଣ୍ଡରେ କେବେ ବି ଆସି ନାହିଁ କି କେବେ ଆସିବ ନାହିଁ। କାହିଁକି ନା ଇଏ ଜୀବର ମୋହ। ଭଗବାନ କହିଲେ, ଯାହାର ଯେଉଁ ଭାବ ଦେଖି ନାଗ ମୁଣ୍ଡିଅଇ ସଳଖି। ତୋର ଯଦି ଏ ଭାବ ଅଛି, ତାହେଲେ ଏ ଭାବ ବି ପୂରଣ ହଉଥାଉ, ତୁ ମୋ ପାଖକୁ ଆଉଥା। ତୋତେ ପୁଅ ଝିଅ ଘର ସଂସାର ସବୁଦିନ ବାନ୍ଧି ବୁନ୍ଧିକି ରଖିଥାଇ, ଯେତେବେଳେ ସତସଙ୍ଗ କରୁଛି, କେତେବେଳେ ସମୟ ନ ପା, ବାଡ଼ିଆ ଖା, ପେଟା ଖା, ଯାହା ଖାଉଛୁ ଖା, ମୋ ପାଖକୁ ଟିକେ ଆସି ବୁଲି ଦେଇ ଯା। ତୁ ମୋ ପାଖକୁ ବାଡ଼ିଆ ଖାଇ ଆଉଥା, ମୁଁ ତୋ ପାଖକୁ ବାଡ଼ିଆ ଖାଇ ଯାଉଥିବି। ତ ଭକ୍ତ ଭଗବାନଙ୍କର ଭାବ ଏ ପ୍ରକାର ସବୁଦିନ ରହିଛି। ତ ଆଜି ନାରଦ ମହର୍ଷି କହୁଛନ୍ତି, ପ୍ରଭୁ, ତମ ପାଖରେ ମୁଁ ଆଜି ଗୋଟିଏ କଥା କହିବାକୁ ଆସିଛି। ଭଗବାନ ବିଷ୍ଣୁ କହିଲେ, କ'ଣ କହିବ? ନା, ଶିବ ଯେଉଁଠି ହାରି ଯାଇଥିଲେ ମୁଁ ସେଠି ଜିତିଗଲି। ଭଗବାନ ବିଷ୍ଣୁ କହିଲେ, କେଉଁଠି ହାରି ଯାଇଥିଲେ? ନା, ଶିବ ହାରି ଯାଇଥିଲେ କାମଦେବଙ୍କ ପାଖରେ, ମୁଁ ତାଙ୍କ ପାଖରେ ଜିତିଗଲି। ଭଗବାନ ବିଷ୍ଣୁ କହିଲେ, ମୋ ପୁଅଟାର ମୁଣ୍ଡ ବାଇଆ ହେଇଯାଇଛି, ରାମ ଜିତିବା କଥା ନ କହିକି କାମ ଜିତିବା କଥା ମୋ ପାଖରେ ଆସି କହୁଛି। ତ ଭଗବାନ ଗୋଟିଏ ଚିନ୍ତା କଲେ, କହିଲେ, ବାପରେ, ତୁ ହଉଛି ମୋର ସାନ ପୁଅ। କହିଲେ, ଭୋଳା ଅଟେ ମୋର ବଡ଼ ପୁତ୍ର ସିନା, ଭୋଳା ଅଟେ ମୋର ବଡ଼ ପୁତ୍ର ସିନା, ନାରଦ ଅଟେ ମୋର ଗେହ୍ଲା ପୁଅ, ନାରଦ ଅଟେ ମୋର ଗେହ୍ଲା ପୁଅ, କେତେ କଳି କରି ଆସିଥିଲେ ପରା, କେତେ କଳି କରି ଆସିଥିଲେ ପରା, କୋଳରେ ବସିବ ନାରଦ ପୁଅ ମୋର, କୋଳରେ ବସିବ ନାରଦ ପୁଅ। କହିଲେ, ଭୋଳା ମୋର ହେଉଛି ବଡ଼ ପୁଅ। ଭଗବାନ ବିଷ୍ଣୁଙ୍କର ବଡ଼ ପୁଅ କିଏ? ସେ ଶଙ୍କର ଭଗବାନ। ସାନ ପୁଅ ହେଉଛନ୍ତି, ଗେହ୍ଲା ପୁଅ ହେଉଛନ୍ତି ନାରଦ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭଗବାନ ନାରଦ ପଚାରିଲେ, ପ୍ରଭୁ, ଶଙ୍କର ଭଗବାନ ବାହା ହେବାକୁ ମନା କରୁଥିଲେ, ତାଙ୍କୁ ଜବରଦସ୍ତି ବାହା କରିଦେଲ। ମୁଁ ବାହା ହେବି ବୋଲି କହିଲି, ମୋ ମାଇପ ଛଡ଼େଇ ନେଇ ପଳେଇଲ। ତ ଭଗବାନ କହିଲେ, ମା ଯୁକ୍ତ ଇପ ମିଶିଲେ କ'ଣ ହବ? ମା ଆଉ ଯୁକ୍ତ ଇପ ମିଶିଲେ କ'ଣ ହବ? ମା ଠାରୁ ପାଏ ଅଧିକ ହେଇଗଲା ବୋଲି ତାକୁ କୁହାଗଲା। ମା ହେଉଛି ପରିପୂର୍ଣ୍ଣ ସେରେ, ମାଠୁ ଆଉ ପାଏ ଅଧିକ କିଏ ସେ? ସ୍ତ୍ରୀ ହେଉଛି ଆଉ 5 ପା। ଅର୍ଥାତ ମା ଯଦି ସେର ହେଲା, ସ୍ତ୍ରୀ ହେଉଛି ଚପା, ତାଠୁ ପାଏ ଅଧିକ ଗୁଣ ଅଛି। ସେଥିପାଇଁ ତୋ ପାଖରେ ତ ମୁଁ ତୋର ମା ହେଇକି ରହିଲି, ଆଉ ଗୋଟେ କାହିଁ ଆଣିବି ବୋଲି ତୋତେ ସେ ମାଇ ସ୍ତ୍ରୀଟାକୁ ଆଉ ଦେଲି ନାହିଁ, ତାକୁ ମୁଁ ଛଡ଼େଇ ନେଇ ଆଇଲି, ମୁଁ ତୋ ପାଖରେ ସବୁଦିନ ରହିବି। ନାରଦ କହିଲେ, ପ୍ରଭୁ, ମୁଁ କ'ଣ ଭୁଲ କରିଥିଲି, ମୋତେ ବାହା କଲନି? କହିଲେ, ବାହା ହେଲେ ତୁ କାହାକୁ ନେଇ ଆଣି ଥୋଇପାରିବୁ ନାହିଁ, ସେଥିପାଇଁ ମୁଁ ତୋତେ ବାହା କଲି ନାହିଁ। ନାରଦଙ୍କୁ ବାହା କଲେନି, ଶିବଙ୍କୁ ବାହା କରିଦେଲେ। ତ ଆଜି ନାରଦ କହୁଛନ୍ତି, ହେ ପ୍ରଭୁ, ଏବେ ମର୍ତ୍ତ୍ୟମଣ୍ଡଳକୁ ଯିବି, ମୁଁ ସମସ୍ତଙ୍କୁ ବୁଲି ବୁଲିକିରି କହିବି ମୁଁ ଆଜି ଶିବ ଯେଉଁଠି ହାରିଛନ୍ତି ମୁଁ ସେଠି ଜିତିଛି। କହିଲେ, ଶିବ ଯେଉଁଠି ହାରିଲେ ମୁଁ ସେଠି ଜିତିଲି। ଗୋଟେ ଆଡ଼ୁ ଘୋଷି ଘୋଷି ଚାଲିଲେ। ଏହି ସମୟରେ ଭଗବାନ ଗୋଟେ ମାୟା ରଚନା କଲେ। ମାୟାରେ ମାୟାରେ ଗୋଟିଏ ନଗରୀ କରିଦେଲେ, ଯାହାର ନାମ ହେଉଛି ଶିଳନିଧି ରାଜାଙ୍କର ନଗରୀ। ସେ ରାଜ୍ୟରେ ବିଶ୍ୱମୋହିନୀ କନ୍ୟା ବୋଲି ଗୋଟେ ସୁନ୍ଦର କନ୍ୟା କରିଦେଲେ, ଯେଉଁ କନ୍ୟାକୁ ଦେଖି ନାରଦ ବାହା ହେବାକୁ ମନ କଲେ। କହିଲେ, ଏ ଝିଅଟିକୁ ଯଦି ମୁଁ ବାହା ହୁଅନ୍ତି ବହୁତ ଭଲ ହୁଅନ୍ତା, କାରଣ ତା ହାତ ରେଖାରେ କ'ଣ ଅଛି ନା, ଯେତେବେଳେ ଦେବର୍ଷି ନାରଦ ବିଶ୍ୱମୋହିନୀ କନ୍ୟାର ହାତ ରେଖାଟିକୁ ଦେଖୁଛନ୍ତି, ଦେଖିଲେ ଯେ ଏ ଝିଅ ତାକୁ ବାହା ହେବ ଯିଏ ତ୍ରିଭୁବନକୁ ଜିତିବ, ଯିଏ ତ୍ରିଭୁବନରେ ରଜା ହେବ, ତାଠାରୁ କେହି ଆଉ ଯୁଦ୍ଧରେ ହାରିବାର, ସିଏ ହାରିବାର ନାହିଁ, ସବୁଠି ଜିତିକି ଆସିବ। ମୁଁ ଯଦି ଆକୁ ବାହା ହେଇଯିବି, ମୁଁ ତ୍ରିଭୁବନରେ ରଜା ହେଇଯିବି, ତିନି ଭୁବନର ଠାକୁର ହେଇ ବସିବି। ତ ଝିଅର ହସ୍ତରେଖା ଥିଲା କ'ଣ ନା, ଇଏ ଝିଅ ତାକୁ ହିଁ ବାହା କରିବ, ଅଖିଳ ବ୍ରହ୍ମାଣ୍ଡର ନାଥ ବିଷ୍ଣୁ ଯିଏ ହେଇଥିବେ ତାଙ୍କୁ ହିଁ ବିବାହ କରିବ, ତିନି ଭୁବନର ରଜା ଯିଏ ହେଇଥିବେ ତାକୁ ହିଁ ବିବାହ କରିବ। କିନ୍ତୁ ନାରଦ ତ କାମକୁ ଜିତିକି କାମକୁ ଜିତିକି ଆସିଛନ୍ତି, ଓଲଟା ଚଷମା ପିନ୍ଧିଛନ୍ତି ବୋଲି ଓଲଟା ଦେଖୁଛନ୍ତି। ଯଦି ସଳଖ ଚଷମା ପିନ୍ଧିଥାନ୍ତେ ସଳଖ ଦେଖୁଥାନ୍ତେ। ନାରଦ ଯାଇ ପହଞ୍ଚିଗଲେ ଭଗବାନଙ୍କ ପାଖରେ। କହିଲେ, ପ୍ରଭୁ, ନା କୁଆଡ଼େ ଆସିଲ? ତମେ ବୁଲି ବୁଲି କହିବାକୁ ଯାଇଥିଲ ମୁଁ ଜିତିଛି, କାମକୁ ଜିତିଛି, କାମକୁ ଜିତିଛି, ପୁଣି କାହିଁ ମୋ ପାଖକୁ ଆସିଲ? ନା ପ୍ରଭୁ, ମୋର ଗୋଟେ କାମ ଅଛି। ନା କ'ଣ? ନା ମୋତେ ଟିକେ ତମ ରୂପ ଦେବ କି? କହିଲେ, ମୋ ରୂପ ନେଇ କ'ଣ କରିବ? ନା ପ୍ରଭୁ, ମୋର ତମ ରୂପ ଟିକେ ଦରକାର ଅଛି। ନାରଦ ଭଗବାନଙ୍କ ରୂପ କାହିଁ ମାଗିଲେ? କହିଲେ, ଝିଅ ପିଲାମାନେ ବାବାଜୀ ଲୋକକୁ ଦେଖିଲେ କେବେ ବାହା ହେବାକୁ ଇଚ୍ଛା କରିବେନି। କାହାକୁ ଦେଖିଲେ ଇଚ୍ଛା କରିବେ? ସୁନ୍ଦରିଆ ପୁଅଟେ ହେଇଥିଲେ ତାକୁ ବାହା ହେବା। ତେଣୁ ମୋର ତ ରୂପ ସୁନ୍ଦର ନାହିଁ, ତମର ସୁନ୍ଦର ରୂପ ଟିକେ ମାଗି ନେଇଗଲେ କାଳେ ଝିଅଟା ପସନ୍ଦ କରିବ, ମୋ ବେକରେ ଫୁଲମାଳଟା ପକେଇଦେବ, ମୁଁ ତାକୁ ବାହା ହେବା ପାଇଁ ତମ ରୂପ ମାଗିବାକୁ ଆଇଛି। କହିଲେ ତ ପ୍ରଭୁ, ତବ ରୂପ ଶ୍ରୀହରି ଦେବ ହେ ନିହାରି, ଏହି ରୂପେ ବୁଲିବୁ ମୁଁ ବ୍ରହ୍ମାଣ୍ଡ ଧରି, ଏହି ରୂପେ ବୁଲିବି ମୁଁ ବ୍ରହ୍ମାଣ୍ଡ ଧରି। ଶୁଣି ସାରଙ୍ଗ ପାଣି କହନ୍ତି ନାରଦ ବାଣୀ, ଆହେ ନାରଦ ବାଣୀ, ମୋ ରୂପ ନେବ ହେ ପ୍ରାଣ ପ୍ରିୟ ମନୋହରି, ମୋ ରୂପ ନିଅ ହେ ତବ ପ୍ରାଣ ନିହାରି। ମୋର ଶ୍ରୀହରି ରୂପ, ମୋର ଶ୍ରୀହରି ରୂପ, ଏବେ ନିଅ ସ୍ୱରୂପ, ଏହି ଭାବେ ବୁଲୁଥିବ ବ୍ରହ୍ମାଣ୍ଡ ଯାକ, ଏହି ଭାବେ ବୁଲୁଥିବ ବ୍ରହ୍ମାଣ୍ଡ ଯାକ। ସିଆବର ରାମଚନ୍ଦ୍ର ଭଗବାନ। ତ ଭଗବାନ ନାରଦଙ୍କୁ କୋଉ ରୂପ ଦେଲେ? ଶ୍ରୀ ହରି ରୂପ। ହରି ଶବ୍ଦର ଅର୍ଥ ମର୍କଟ, ହରି ଶବ୍ଦର ଅର୍ଥ ତ ବିଷ୍ଣୁ। ନାରଦଙ୍କୁ କ'ଣ ଦେଲେ ନା ହରି ରୂପ, ଅର୍ଥାତ ମର୍କଟ ରୂପ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ମର୍କଟ ରୂପ କାହିଁକି ଦେଲେ? କହିଲେ, ନାରୀ ବିବସନର ସକଲ ଗୋସାଇଁ, ନାଚହି ନଟ ମରକଟ କି ନାହିଁ। ଶ୍ରୀରାମ
ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ନାଚହି ନଟ ମରକଟ କି ନାହିଁ, ନାରୀ ବିବସନର ସକଲ ଗୋସାଇଁ। ନାରୀର ବଶବର୍ତ୍ତୀ ହୋଇ ଜଗତରେ ସମସ୍ତେ ମର୍କଟ ପରି ନୃତ୍ୟ କରନ୍ତି। ସେଥିପାଇଁ ନାରଦ ଆଜି ନାରୀର ବଶବର୍ତ୍ତୀ ହୋଇ ମର୍କଟ ପରି ନୃତ୍ୟ କରୁଛନ୍ତି ବୋଲି ନାରଦଙ୍କୁ ମୁଁ ଗୋଟେ କୋଉ ମୁଖ ଦଉଛି? ମର୍କଟ ମୁଖ ଦିଏ ଦଉଛି। ଏ ମୁଖ କିଏ ଦେଖିବ? କେବଳ ବିଶ୍ୱମୋହିନୀ କନ୍ୟା ଦେଖିବ, ଆଉ କେହି ଦେଖିପାରିବେ ନାହିଁ। ଶିବଗଣ ଦେଖିବେ, ଯାହାଙ୍କୁ ଶିବଙ୍କୁ ଅପମାନ କରିଛନ୍ତି। ତ ନାରଦ ଯାଉଛନ୍ତି, ନାରଦ ଭାବୁଛନ୍ତି ମୋ ପରିଆ ସୁନ୍ଦରିଆ କେହି ନାହାନ୍ତି। ଶିବଙ୍କ ଗଣମାନେ କହିଲେ, ହେ ନାରଦ ବାବାଜୀ, ତମର ଏଡ଼େ ସୁନ୍ଦର ମୁହଁ କେବେଠୁ ହେଲାଣି? କହିଲେ, ଆରେ ତମେ ଜାଣିନ କି ଆଜି ମୋର ଏ ରୂପ ସୁନ୍ଦର ହେଇଛି? ନା ଆସ ଦେଖିବା ତମ ରୂପଟା କେମିତି ହେଇଛି। ତମ ଯାଉ ଯୁଆଡ଼େ ଯିବ ନା, ତମକୁ ଦେଖିଲେ ସମସ୍ତେ ଖାଲି ଫୁଲମାଳ ପକେଇବେ। ନାରଦ କହିଲେ, ଯାହା ହଉ, ଏମାନେ ତ ଏବେଠୁ ମୋର ପ୍ରଶଂସା କଲାଣି, ଆଗକୁ ଯିବା। ଆଉ ଆଗକୁ ଗଲାବେଳକୁ ନାରଦ ଆଜି ପୁଣି ଯାଉଛନ୍ତି। ବିଶ୍ୱମୋହିନୀ କନ୍ୟାଙ୍କର ଦରବାରରେ ଯେତେବେଳେ ପହଞ୍ଚିଗଲେ, ସ୍ୱୟଂବର ଚାଲିଛି, ତାଙ୍କ ବାପା ଗୋଟେ ସିଂହାସନ ଉପରେ ବସେଇଦେଲେ। ନାରଦ ବାବାଜୀଙ୍କ ରୂପ ବିଶ୍ୱମୋହିନୀ କନ୍ୟାଙ୍କୁ କେବଳ ମର୍କଟ ଦେଖାଯାଉଛି, ଆଉ ସମସ୍ତଙ୍କୁ ନାରଦ ବାବାଜୀ ଦେଖାଯାଉଛନ୍ତି। ବିଶ୍ୱମୋହିନୀ କନ୍ୟା କହିଲେ ସଖୀକି, ମୋ ବାପାଙ୍କୁ କହିବ ଇଏ ଲୋକଟିକୁ ଟିକେ ଉଠେଇକି ନେଇକି ଆଉ ଅଲଗା ଜାଗାରେ ବସେଇବେ, କାରଣ ଇଏ ସବୁ ରାଜକୁମାରଙ୍କ ଭିତରେ ମର୍କଟ ଟିକେ ବସିବାରୁ ମୋତେ ଅସୁବିଧା ଲାଗୁଛି। ତ ବିଶ୍ୱମୋହିନୀ କଥାକୁ ଶୁଣି ଯେତେବେଳେ ନାରଦଙ୍କୁ ଆଉ ଗୋଟେ ସିଟ୍ରେ ନେଇ ବସେଇଦେଲେ, ସମସ୍ତେ ଗୋଟେ ଜାଗାରେ ବସିଛନ୍ତି, ବାହାରେ ନେଇ ବସେଇଦେଲେ। ନାରଦ ଭାବିଲେ ମୁଁ ସମସ୍ତଙ୍କ ଠାରୁ ଅଲଗା ଦେଖାଯାଉଛି ତ ସେଥିପାଇଁ ମୋତେ ଅଲଗା ସିଟ୍ରେ ବସେଇଲେ।
ବିଶ୍ୱମୋହିନୀ କନ୍ୟା କ'ଣ କହିବାରୁ ମୋତେ ବସେଇଲେ, ବୋଧେ ମୋତେ ଏକୁଟିଆ ଫୁଲମାଳ ପକେଇବେ ବୋଲି ଏମାନଙ୍କୁ ଅଲଗା ମୋତେ ଅଲଗା କରିଦେଲେ। ତ ଫୁଲମାଳ ଧରି ବିଶ୍ୱମୋହିନୀ କନ୍ୟା ବୁଲୁଛନ୍ତି, ଭୁଲରେ ବି ନାରଦଙ୍କ ପଟକୁ ଅନଉ ନାହାନ୍ତି। ନାରଦ ଭାବିଲେ ସମସ୍ତଙ୍କୁ କହି କହି ଆସୁଛନ୍ତି, ତମେ ସବୁ ଅସୁନ୍ଦର, ସିଏ ସୁନ୍ଦର, ତମେ ସବୁ ଅସୁନ୍ଦର, ସିଏ ସୁନ୍ଦର, ମୋ ସୁନ୍ଦର ରୂପଟା ବର୍ଣ୍ଣନା କରି କରି ଆସୁଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତେ ଏତେ ସୁନ୍ଦର ରୂପଟାକୁ ଦେଖିବାକୁ ଭଲ ପାଆନ୍ତି। ନାରଦ ଆଜି ସୁନ୍ଦର ପଛରେ ଧାଇଁକିରି କୋଉଠି ପଡ଼ିଗଲେ? ସୁନ୍ଦର ପଛରେ ପଡ଼ିକି ଅସୁନ୍ଦର ପଛରେ ପଡ଼ିଗଲେ। ତ ଦୁନିଆରେ ସମସ୍ତେ ମେକଅପ୍ ହେବାକୁ ଯାଆନ୍ତି, ମେକଅପ୍ ହେଇ ଆସିଲା ପରେ କ'ଣ ହୁଅନ୍ତି? ସମସ୍ତେ ଧାଉଁଛନ୍ତି କୋଉ ପଛରେ? ମେକଅପ୍ ଜିନିଷର ରେଟ୍ ଯେତିକି ବଢ଼ିଛି, ଆଉ ଭଗବାନଙ୍କର ଜିନିଷର ସେତିକି ରେଟ୍ ନାହିଁ। ଖାଲିରେ ଯାଉଥିବା ଲୋକ ଧର ମେକଅପ୍ ଜଣେ ହେଇନଥିବ, ଯାଉଥିବ, ତାକୁ କିଏ ପଚାରିବେ? ତାହେଲେ ଇଏ କଳି ଯୁଗରେ ଲୋକଙ୍କର ଭାବ ଏପରିକି ହେଇଗଲାଣି, ଆଖି କ'ଣ ଦରକାର ସବୁ ରୂପ ରଙ୍ଗ ଯଦି ଦିଶିବ ଲୋ ସଖୀ, ରୂପ ରଙ୍ଗ ଯେବେ ଦିଶିବ ଲୋ ସଖୀ, ଚକ ଚକ ଦକ ଦକ ଲୋ ବଉଳ, ଚକ ଚକ ଧକ ଧକ, ମନରେ ତାହାର କେତେ ଯେ ବଇଳା, ମନରେ ତାହାର କେତେ ଯେ ବଇଳା, ଦିନେ ନ କରିବ ସଫା ଲୋ ବଉଳ, ଦିନେ ନ କରିବ ସଫା, ଦିନେ ନ କରିବ ସଫା। ତ ସବୁ ମା ମାନେ ଅଳ୍ପ ଦିନ ସରିଲା ପରେ ଝିଅମାନେ ଆଜିକାଲି ସବୁ ବିୟୁଟି ପାର୍ଲର ଯାଉଛନ୍ତି ନା ଯାଉନାହାନ୍ତି? ସବୁ ଚୁଟି କାଟିକି ପଳେଇ ଆସିବା, ସଜବାଜ ହେଇ ଆସିବା। ଯଦି ମେକଅପ୍ ନ ହେଇପାରିବା ତାହେଲେ ଆଉ ରହିବା ନାହିଁ, ଘରେ ରହିବା ନାହିଁ। ପଇସା ସ୍ୱାମୀ ପକେଟରୁ କାଢ଼, ବାପା ପକେଟରୁ କାଢ଼, ଯାଅ ନା ଭାଇ ପକେଟରୁ କାଢ଼, ଧରିକି ଚାଲ କୋଉଠିକି? ବିୟୁଟି ପାର୍ଲର ଚାଲ। ନାରଦ ଯେମିତି ବିୟୁଟି ପାର୍ଲର ଯାଇ ସଜ ହେବାକୁ ଯାଇଥିଲେ, ବାପା ପାଖରୁ ପଇସା ନେଲେ। କୋଉ ବାପା? କହିଲେ ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଆଉ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରି ମଧୁପ କୂଳ ପ୍ରଭା। ତ ସୁନ୍ଦର ନାରୀଟିଏ ସମସ୍ତେ ଖୋଜନ୍ତି ଆଉ ସୁନ୍ଦର ପୁରୁଷଟିଏ ଖୋଜନ୍ତି। ମନର ମଇଳା ଯଦି ସଫା କରିଦେବ, ରୂପ ସୁନ୍ଦର କିଛି ଆବଶ୍ୟକ ନାହିଁ। ରୂପ ସୁନ୍ଦର କରି କିଏ ଆଇଥିଲା? ସୂର୍ପଣଖା ଆସିଥିଲା ଲୋ ସଜନୀ, ରୂପକୁ ସୁନ୍ଦର କରି, ଆଉ ରୂପକୁ ସୁନ୍ଦର କରି। ରାବଣ ଆସିଲା ଜଟା ଜୁଟ ଧରି, କପଟ ଭିତରେ ରଖିଥିଲା ଭରି, କପଟ ଭିତରେ ରଖିଥିଲା ଭରି। ସୁନ୍ଦର ମନରୁ ହେବା ଦରକାର, ସୁନ୍ଦର ମଧ୍ୟ ତନୁରୁ ହେବା ଦରକାର। ଯଦି ରୂପ ସୁନ୍ଦର ଅଛି, ମନ ବି ସୁନ୍ଦର ହେବା ଦରକାର। ଖାଲି ମନ ସୁନ୍ଦର ହେଇ ରୂପ ସୁନ୍ଦର ସଜେଇଲେ ହେବ ନାହିଁ। ରୂପ ସୁନ୍ଦର ହେଇ ମନକୁ ଅସୁନ୍ଦର କଲେ ହେବ ନାହିଁ। ରୂପ ବି ସୁନ୍ଦର ଥିବା ଦରକାର, ଗୁଣ ବି ସୁନ୍ଦର ଥିବା ଦରକାର। ତ ନାରଦ ଦେବର୍ଷି ଭାବୁଛନ୍ତି, ମୋର ତ ସବୁ ସୁନ୍ଦର, ଆଉ ମୋର ଗୁଣ ବି ସୁନ୍ଦର, ମୋର ରୂପ ବି ସୁନ୍ଦର, ସେଥିପାଇଁ ମୋତେ ସ୍ୱତନ୍ତ୍ର ସ୍ଥାନରେ ବସିବା ଦିଆଯାଇଛି। ବିଶ୍ୱମୋହିନୀ କନ୍ୟା ଭୁଲରେ ବି ନାରଦଙ୍କ ଆଡ଼ିକି ଅନଉନାହାନ୍ତି। ନାରଦ ଭାବୁଛନ୍ତି ବୋଧେ ମୋତେ ଆସିବ ପଛରେ, ସମସ୍ତଙ୍କୁ ପ୍ରଶଂସା ସମସ୍ତଙ୍କୁ କହି କହି ମୋ ପ୍ରଶଂସା ଗାଇ ଗାଇ ମୋ ପାଖକୁ ପଛରେ ଆସିବେ। ତ ଏ ସମୟରେ ଭଗବାନ ଆସି ପହଞ୍ଚିଗଲେ। ଭଗବାନଙ୍କର ଅପୂର୍ବ ସୁନ୍ଦର ରୂପରେ, ନୀଳ ନବଘନ ସୁନ୍ଦର ରୂପରେ ଆଜି ବିଶ୍ୱମୋହିନୀ କନ୍ୟା ଫୁଲମାଳଟିଏ ପକେଇଦେଲେ। ବିଶ୍ୱମୋହିନୀ କନ୍ୟାକୁ ଧରି ଭଗବାନ ପଳେଇ ଯାଉଛନ୍ତି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତଳେ ନାରଦ ପଛରେ ଧାଇଁଲେ ସଜନୀ, ନେଇଗଲା ମୋର ଧରମ ପତ୍ନୀ, ନେଇଗଲା ମୋର ଧରମ ପତ୍ନୀ, ଧର ଧର ବୋଲି କହୁଛନ୍ତି ପୁଣି ଭକତର ଶିରୋମଣି, ଆଉ ଭକତର ଶିରୋମଣି। କହିଲେ ମୋ ଧରମ ପତ୍ନୀ ନେଇ ପଳେଇଲା, ମୋ ଧରମ ପତ୍ନୀ ନେଇ ପଳେଇଲା ବୋଲି ପଛରେ ଗୋଡ଼ଉଛନ୍ତି। ତ ସୁଧୀ ସଜନ ମଣ୍ଡଳୀ, ଗତକାଲି କହିଥିଲି ଧର୍ମରେ ବାପା କରନ୍ତି, ଧର୍ମରେ କିଏ କୋଉଠି ସ୍ତ୍ରୀ କରନ୍ତି? ନାରଦ ବିଶ୍ୱମୋହିନୀ କନ୍ୟାକୁ ମନ ମନେ ଭାବି ଦେଇଥିଲେ ଇଏ ହେଉଛି ମୋର ଧର୍ମ ପତ୍ନୀ। ମନେ ମନେ ମଧ୍ୟ ଲୋକମାନେ ଦୁନିଆରେ କେତେ ଭାବିଲେ ହବ କି? ମନେ ମନେ ଭାବିଲେ କିଛି ହବ ନାହିଁ। ତ ମନରେ ଭାବିକି ନାରଦ ପଛରେ ଧାଉଁଛନ୍ତି, ଭଗବାନ ବିଷ୍ଣୁ ଆଗରେ ବିଶ୍ୱମୋହିନୀ କନ୍ୟାକୁ ନେଇ ଯାଉଛନ୍ତି। ନାରଦ ପଛେ ପଛେ ଗୋଡ଼େଇ ଗୋଡ଼େଇ ଗଲେ। କହିଲେ ହୟ ପ୍ରଭୁ, ଆଗ ପଟୁ ଓଗାଳି ଦେଲେ। କହିଲେ ହୟ, ତମେ ମୋ ସ୍ତ୍ରୀକି ନେଇ କୁଆଡ଼େ ପଳଉଛ? ଭଗବାନ କହିଲେ ଇଏ ତ ମୋ ପାଖରେ ଫୁଲମାଳ ପକେଇଲା, ମୁଁ ଆକୁ ନେଲି, ମୋ ସ୍ତ୍ରୀ ଇଏ ନା ତମ ସ୍ତ୍ରୀ ଇଏ ନୁହଁ। ମୁଁ ଆକୁ ବାହା ହେବି ବୋଲି ସୁନ୍ଦର ରୂପ ଧରିକି ଆଇଥିଲି, ଇଏ ମୋ ସ୍ତ୍ରୀ ହେବା କଥା, ତମେ ଆକୁ ଧରି ନେଲେ ହବ ନାହିଁ। ତ ନାରଦଙ୍କ ପାଖରେ ଭଗବାନ ବିଷ୍ଣୁ କହୁଛନ୍ତି, ସତରେ ତମେ ଆକୁ ବାହା ହେବ? ଦେଖ ଇଏ କିଏ ସେ, ମୁଁ କିଏ ସେ। ଏପଟେ ଲକ୍ଷ୍ମୀ, ସେପଟେ ବିଶ୍ୱମୋହିନୀ କନ୍ୟା, ଦୁଇ ଜଣଙ୍କୁ ଦେଖି ନାରଦ କହିଲେ, ପ୍ରଭୁ ତମଠାରୁ ରୂପ ଆଣିଲି ଏ ଝିଅକୁ ବାହା ହେବ ବୋଲି, ତମେ ମୋତେ ଏ ରୂପରେ ଠକିଦେଲ। ମୁଁ ତମକୁ ଆଜି ଅଭିଶାପ ଦେଉଛି, ତମେ ଦିନେ ଏଇ ରୂପକୁ ଧାରଣ କରିବ, ପୁଣି ମୋତେ ଯେଉଁ ରୂପ ମର୍କଟ ରୂପ ଦେଲ, ସେ ମର୍କଟମାନଙ୍କ ସାଙ୍ଗରେ ମିଶିକିରି ବନରେ ତମେ ବୁଲିବ। ମୋ ସ୍ତ୍ରୀକି ଯେମିତି ମୋ ଠାରୁ ଛଡ଼େଇ ନେଇଗଲ, ତମ ସ୍ତ୍ରୀ କି ସେମିତି ତମଠାରୁ କିଏ ଛଡ଼େଇ ନେଇ ଚାଲିଯିବ। ଏ ଅଭିଶାପ ମୁଁ ତମକୁ ଦଉଛି, ମୋ ଅଭିଶାପକୁ ଧାରଣ କର। ଭଗବାନ କହିଲେ, ହେ ନାରଦ, ତମ ଅଭିଶାପକୁ ମୁଁ ଧାରଣ କରୁଛି। ମୋ ସ୍ତ୍ରୀ କି କିଏ ନେଲେ ନଉ, ମୋ ସାଙ୍ଗରେ ମାଙ୍କଡ଼ ବୁଲିଲେ ବୁଲୁ, ମୁଁ ଧରାପୃଷ୍ଠରେ ଜନ୍ମ ହେଲେ ହେବି ପଛେ ତମକୁ ବାହା କରେଇ ଦେବି ନାହିଁ। ନାରଦ କହିଲେ, ପ୍ରଭୁ, ମୋତେ କାହିଁ ବାହା କରେଇବେନି? ଶିବଙ୍କୁ ବାହା କଲେ, ମୋତେ ବାହା କଲେ ଅସୁବିଧା କ'ଣ ହେଉଛି? କହିଲେ, ହେ ନାରଦ, ବିବାହ ହେଉଛି ବିଶେଷ ଭାବରେ ଭାର ବହନ କରିବା। ତମେ ବାହା ହେଲେ ଯେଉଁ ଭାରଟା ତମେ ସମ୍ଭାଳିଲା ଭଳି ତମର କାନ୍ଧ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯାହାର ବିବାହ କରିବାର ଯୋଗ୍ୟତା ଅଛି ତାକୁ ବିବାହ କଲେ ହବ। ତମର ବିବାହ କଲା ଭଳିଆ ଯୋଗ୍ୟତା ବି ତମ ପାଖରେ ନାହିଁ। ବାହାଘର କଥା ଏତେ ଛୋଟିଆ କଥା ନୁହେଁ। ରାମଙ୍କର ବାହାଘର ହେଲା। ବାହାଘର କେମିତି ହୁଏ? କହିଲେ, ବାହାଘର ଚାରି ପ୍ରକାର। ରାମଚନ୍ଦ୍ର ବାହା ହେଇଛନ୍ତି। ଆସନ୍ତାକାଲି ଆମେ ଏ ବିଷୟରେ ଆଲୋଚନା କରିବା। ବାହାଘର ଚାରି ପ୍ରକାର, କାହାକୁ କାହାକୁ ବାହା କରାଯାଏ, କାହାକୁ କାହାକୁ ବାହା ନ କରାଯାଏ। ତ ମା ମାନେ ସମସ୍ତେ ଜାଣିଥିବ, ମା ମାନେ ବାପା ମାନେ କେତେ ଦିନ ପରେ ସଂସାର କଲା ପରେ ଗୃହସ୍ଥ ଜୀବନରେ କ'ଣ କହୁଛନ୍ତି? ହୟ, ତମେ ବାହା ହେବାର ନଥିଲା ନା ନାଇଁ? ନା କହୁନି? ତମେ ବାହା ନେଇକି ବାହା ହେଇଯିବାର ଥିଲା ନା ନାଇଁ? କହୁନାହାନ୍ତି? ସେ କହିଲା, ହୟ, ତମେ ଯଦି ଏମିତି ହେବାର ଥିଲା, ତମେ କାହିଁ ବାହା ହେଇକି ଆଉ ଯେ ତମେ ତମ ବାପ ଘରେ ରହିଗଲନି ନା କହୁନାହାନ୍ତି ନା କହୁଛନ୍ତି? କହୁଛନ୍ତି। ନାରଦ କହିଲେ, ପ୍ରଭୁ, ମୁଁ ବାହା ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ନା କେତେ ଦିନ ପରେ ତମ ସ୍ତ୍ରୀ ତମକୁ ଛାଡ଼ପତ୍ର ଦେଇ ପଳେଇଥାନ୍ତା, ସେ ଭୟରେ ମୁଁ ତମକୁ ବାହା କଲିନି। ତ ସୁଧୀ ସଜ୍ଜନ ମଣ୍ଡଳୀ, କଳିଯୁଗରେ ଯଦି ନାରଦଙ୍କ ଭଳିଆ ଆମେ ହେବା, ତାହେଲେ ଆମ ସ୍ତ୍ରୀ ମାନେ କି ଆମ ମା ମାନେ ବାପା ମାନେ ସବୁ ଏମିତି ଅଧାରୁ ଛାଡ଼ପତ୍ର ଦିଆଦେଇ ହେବେ। ନାରଦଙ୍କ ପ୍ରସଙ୍ଗରୁ ଆମେ ଏତିକି ବୁଝିବା, ବିଶେଷ ଭାବରେ ଭାର ବହନ କରିବାକୁ ବିବାହ ବୋଲି କୁହାଯାଏ। ଯଦି ବିଶେଷ ଭାବରେ ଭାର ବହନ ନ କରିପାରିବା, ବିବାହ ଶବ୍ଦର ଅର୍ଥ କ'ଣ? ପତି ପତ୍ନୀ ଦୁଇ ଜଣଙ୍କର ଅର୍ଥ କ'ଣ? ପତି ପତ୍ନୀ ହେଉଛନ୍ତି ଏମିତି ଦୁଇ ଜଣ ଗୋଟିଏ ପାତ୍ର ସଦୃଶ। ସେ ପାତ୍ରରେ ପରିବାର ତା ପାଇଁ ଦୁଇ ଜଣ ରହିଲେ, ଗୋଟିଏ କ୍ଷୀର ଆଉ ଗୋଟିଏ ନୀର। ବାପଘର ଆଉ ଗୋଟିଏ ହେଉଛି ଶାଶୁଘର। ବାପଘର ଶାଶୁଘର ଭିତରେ ସମ୍ପର୍କ କ'ଣ? କ୍ଷୀର ଆଉ ନୀରର ସମ୍ପର୍କ। କ୍ଷୀରର ଯାହା ମୂଲ୍ୟ ଅଛି, ନୀରର ତାହା ମୂଲ୍ୟ କି? ପାଣି ଯେତିକି ଟଙ୍କାରେ ବିକା ହେବ, କ୍ଷୀର କେବେ ସେତିକି ଟଙ୍କାରେ ବିକା ହେବନି। କ୍ଷୀର ସାଙ୍ଗରେ ପାଣି ଯେଉଁଦିନ ମିଶିଯିବ, ସେଦିନ ପାଣିଟାର ମୂଲ୍ୟ କ'ଣ ହେଇଯିବ? କ୍ଷୀର ସାଙ୍ଗରେ ସମାନ ହେଇଯିବ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଛୋଟିଆ କାହାଣୀ ଯଥାର୍ଥ ମନେକର ଉପସ୍ଥାପନ କରୁଛି। ଗୋଟେ ଜଣଙ୍କର ବାହାଘର ହେଉଥିଲା ପୁଅ ଘର। ତ ପୁଅଟି ଯେତେବେଳେ ବରଯାତ୍ରୀ ନେଇକି ଯିବାକୁ କହିଲା, କନ୍ୟା ଘର କହିଲେ, ହେଇଠି ତମେ ବରଯାତ୍ରୀ ଆଣିବ ଯେ ସବୁ ବୃଦ୍ଧ ଲୋକଙ୍କୁ ଘରେ ରଖିଦେବ, ସବୁ ଯୁବକମାନଙ୍କୁ ଆଣିବ। ଯୁବକମାନେ କହିଲେ, ଭଲ ହେଲା, ବୃଦ୍ଧ ଲୋକ ଗଲେ ହଇରାଣ କରୁଛନ୍ତି, ପିଆ ପିଇ କଲା ବେଳକୁ ମନା କରୁଛନ୍ତି, ଏମାନେ ଚାଲି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଆଙ୍କୁ ଘରେ ରଖିଦେବ, ଆମେ ପିଇବା, ଡେଇଁ ଡେଇଁକିରି ଯିବା। ସବୁ ଯୁବକ ଗଲେ, ଜଣେ ବୃଦ୍ଧ କହିଲେ, ହେଇଠି ବାପା, ମୋତେ ଗୋଟେ ବାସ୍କେଟରେ ଭରି କରି ନିଅ। କହିଲେ, କାହିଁକି? ନା, ଆରେ ତମେ ସବୁ ଯୁବକ ଯାଉଛ, କାଳେ କ'ଣ ଅଡ଼ୁଆ ତୁଡ଼ୁଆ ହେବ, ମୁଁ ସାଙ୍ଗରେ ଯାଇଥିଲେ ଟିକେ କାମରେ ଆସିବି। ଗଲେ, ଯାହା ଘରେ ନାହିଁ ବୁଢ଼ା ବୁଢ଼ୀ ତା ଛପର ଖଣ୍ଡିକ ଯିବ ବୁଢ଼ୀ। ଯଦି ସାଙ୍ଗରେ ରଖିଥିବ ବୁଢ଼ା ବୁଢ଼ୀ, ତମ ଛପର ରହିବ, ନହେଲେ ଛପର ଉଡ଼ି ପଳେଇବ। ବାପା ମା ବୁଢ଼ା ବୁଢ଼ୀ ହେଇଗଲେ ବୋଲି ଘରୁ ତଡ଼ିବ ନାହିଁ କି ଅନାଥ ଆଶ୍ରମକୁ ଛାଡ଼ିବ ନାହିଁ କି ଗାଁରେ କହିବନି ଗାଁରେ ଥାଉ, ଆମେ ଟାଉନରେ ରହୁଛୁ ବୋଲି କହିବନି। ଯଦି ପାଖରେ ଥିବେ, ବିପଦ ପଡ଼ିଲେ ଛପର ଉଡ଼ିଗଲା ବେଳେ ଛପରଟା ଧରିକି ବସି ପଡ଼ିବେ, ଆଉ କେହି ଛପର ଧରିବେ ନାହିଁ। ତ ବୃଦ୍ଧ ଲୋକ କହିଲେ, ମୋତେ କେମିତି ନ ନେଲେ ନିଅ, ଗୋଟେ ବାସ୍କେଟ ଭିତରେ ପୁରେଇକି ନେଇଯାଅ। ଜଣେ ବୃଦ୍ଧ ଗଲେ ବାସ୍କେଟ ଭିତରେ ଭରି ହେଇକି। କିଛି ବାଟ ଗଲା ପରେ ଝିଅ ଘରକୁ ଯେତେବେଳେ ଯିବେ, ବାଟରେ ଗୋଟେ ନଦୀ ପଡ଼ିବ। କନ୍ୟା ଘର ଆରପଟେ ଥାଇ ଗଲେ, ଏଇଠି ତମେ ଏପଟକୁ ଆସିବା ଆଗରୁ ଏ ନଦୀରେ ଯଦି କ୍ଷୀରଟା ବହିବ, ତାହେଲେ ତମେ ଏପଟକୁ ଆସି ଆମ ଝିଅକୁ କନ୍ୟା କରି ବୋହୂ କରି ନେବ, ନହେଲେ କ୍ଷୀର ଯଦି ନ ବହିପାରିବ, ତମେ ଏପଟକୁ ଆସନି କି ଆମ ଝିଅକୁ ଆମେ ଦବୁନୁ। କହିଲେ, ହୟ, ଆମେ ତ ନାଲି ପାଣି ପିଇ ପିଇକି ଆଇଲୁ, ଆଉ ଧଳା ପାଣି କୋଉ ପଟେ ଢାଳିବୁ? ବରଯାତ୍ରୀରେ ତ ଆସିଲୁ ନାଲି ପାଣି ପିଇକି, ନାଲି ପାଣି ଢାଳିଲେ ବି ଏ ନଦୀରେ ନାଲି ପାଣି ବି ବହିବନି, କ୍ଷୀର ଢାଳିକି କୋଉଠୁ ଆମେ କ୍ଷୀର ଏତେ ଆଣିବୁ? ହେଇପାରିବନି। ହଇରେ, ତୁ ଆଉ ବାହାନି, ଚାଲ ପଳେଇବା। ବରଯାତ୍ରୀ ପୁଅମାନେ କ'ଣ କହିଲେ? ବରଯାତ୍ରୀ ମାନେ କହିଲେ, ବାପରେ, ତୁ ଆଉ ବାହାନା, ତୋ ଶ୍ୱଶୁର ଘରେ ନଦୀରେ କ୍ଷୀର ଢାଳିବାକୁ କହିଲାଣି, ଆଉ ତୋତେ ଝିଅ ଦେବେନି, ଆମେ ଚାଲ ପଳେଇବା। ବୃଦ୍ଧ ମଉସା କହିଲେ, କିରେ ପିଲେ, କ'ଣ ହେଲା କିରେ? ବାସ୍କେଟ ଭିତରୁ ଖାଇ ଯେତେବେଳେ କହିଲେ, ମଉସା, ଆଉ ବାହାଘର ହେଇପାରିବନି। କହିଲେ, କାହିଁକି? ନା, ନଦୀରେ କ୍ଷୀର ବୋହିଲେ ବାହାଘର ହବ, ନହେଲେ ବାହାଘର ହେଇପାରିବ ନାହିଁ। କହିଲେ, ହୟ, ମୋତେ କାଢ଼, ମୁଁ କ୍ଷୀର ବୁହାଇଦେବି। ନା, ତମେ କୁଆଡ଼ୁ କ୍ଷୀର ଆଣିବ? ଆମେ ତ ନାଲି ବୋତଲ ସବୁ ଧରିକି ଆଇଛୁ, ଗୋଟେ କ୍ଷୀର ବୋତଲ ଏଠି କିଛି ନାହିଁ, ତାହେଲେ କ୍ଷୀର ତମେ କୋଉଠୁ ଆଣିକି ଏଠି ଢାଳିବ? କହିଲେ, ନାଇଁ ରେ ବାପା, ତମେ ମୋତେ କାଢ଼ ୟା ଭିତରୁ। ବୃଦ୍ଧ ମଉସା ବାହାରିଲେ, କହିଲେ, ଆଜ୍ଞା, ଆମେ ପୁଅ ଘର ହେଉଛୁ କ୍ଷୀର ପାଟି, ତମେ ହେଉଛ ନୀର ପାଟି। ତମେ ଅଧ ବାଟ ଆସ, ଆମେ ଅଧ ବାଟ ମିଶିବା, ଯେଉଁ ମଝି ନଦୀରେ ମିଶିଯିବା, ସେଠି କ୍ଷୀର ନୀର ମିଶିଗଲେ ଇଏ ନଦୀ ମଝିରେ କ୍ଷୀର ନୀରର ଭାବରେ ଇଏ ନଦୀରେ କ୍ଷୀର ବହିଯିବ, ଆଉ ନୀର ନାହିଁ କି କ୍ଷୀର ନାହିଁ, କ୍ଷୀର ନୀର ମିଶିକିରି ଏଇଠି ବହିଯିବା। ତ କଥାଟା କୋଉଠି ରହିଲା ନା କ୍ଷୀର ଆଉ ନୀର, ପତି ପତ୍ନୀଙ୍କର, ୟାର ବାପ ଘର ଏପଟେ ଶାଶୁଘର, ଇଏ ଦୁଇଟାଙ୍କର ସମ୍ପର୍କ ହେଉଛି କ୍ଷୀର ନୀରର ସମ୍ପର୍କ। ପତି ପତ୍ନୀ ଦୁଇ ଜଣ ହେଉଛନ୍ତି ଗୋଟିଏ ପାତ୍ର।
ଇଏ ପାତ୍ର ଯଦି ଠିକ୍ ଥିବ, କ୍ଷୀର ନୀର ଠିକ୍ ରହିବେ। ଇଏ ପାତ୍ର ଯେଉଁଦିନ ଖଟା ହେଇଯିବ, ଆମ୍ବିଳା ହେଇଯିବ, ସେ କ୍ଷୀର ନୀର କ'ଣ ହେବେ? ଅଲଗା ହେଇଯିବେ। ଇଆଡ଼େ ବାପଘର ଝିଅର ବାପଘର ପୁଅର ବାପଘରକୁ ଶତ୍ରୁ ବୋଲି ଭାବୁଥିବେ, ପୁଅର ବାପଘର ଝିଅର ବାପଘରକୁ ଶତ୍ରୁ ବୋଲି ଭାବୁଥିବେ। ପୁଅର ମା ଝିଅର ମାକୁ ଦେଖିଲେ ମୁହଁ ବୁଲେଇ ଦେଉଥିବ, ଝିଅର ମା ପୁଅର ମାକୁ ଦେଖିଲା ବେଳକୁ କ'ଣ କରୁଥିବ? ମୁହଁଟା ମୋଡ଼ି ଦେଉଥିବ, କିଏ କାହିଁ ମୋ ଘରକୁ ଆଇଛି ବୋଲି। ଯଦି ପତି ପତ୍ନୀ ଦୁଇ ଜଣ ଠିକ୍ ରହିଲେ, ତାହେଲେ ଦୁଇଟା ପରିବାର ସବୁଦିନ ଠିକ୍ ରହିବ। ପତି ପତ୍ନୀ ଯଦି ବିଗିଡ଼ି ଗଲେ, ତାହେଲେ ଦୁଇଟା ପରିବାର ମଧ୍ୟ ବିଗିଡ଼ି ଯିବ। ଦୁଇଟା ପରିବାର ବିଗିଡ଼ି ଗଲେ ଗୋଟିଏ ସଂସାର ମଧ୍ୟ ବିଗିଡ଼ି ଯିବ। ପତି ପତ୍ନୀ ବିଶେଷ ଭାବରେ ଭାର ବହନ କରିବାକୁ ବିବାହ ବୋଲି କୁହାଯାଏ। ଆପଣମାନଙ୍କ ଘରେ, ଆମ ଘରେ ନାହିଁ, ସବୁବେଳେ ଇଏ ସ୍ୱର୍ଗ ମର୍ତ୍ତ୍ୟ ତ୍ରିଭୁବନରୁ ଉପରୁ ମଧ୍ୟ ତଳ ପର୍ଯ୍ୟନ୍ତ ଏ କଳି ସମସ୍ତଙ୍କ ଘରେ ଅଛି। ନାରଦଙ୍କୁ ଭଗବାନ କହିଲେ, ତମେ ଇଏ ଭାର ନେଇପାରିବନି କି ତମେ ସେମିତି ପାତ୍ର ହେଇପାରିବନି ବୋଲି ମୁଁ ତମକୁ ବିବାହ କରିବା ପାଇଁ ମନା କଲି କି ତମ କନ୍ୟା ଯାହାକୁ ବାହା ବୋଲି କହୁଥିଲ, ତାକୁ ବାହା ହେଇ ମୁଁ ପଳେଇ ଆସିଲି। ହେ ନାରଦ, ଏବେ ଦେଖ କେହି ନାହାନ୍ତି। କହିଲେ, ମାୟା ଅପସରି ନେଲେ ମାୟାପତି, ଭକତ ପ୍ରଭୁ ଅଛନ୍ତି ଏକାକୀ, ଭକତ ପ୍ରଭୁ ଅଛନ୍ତି ଏକାକୀ, ମାୟା କନ୍ୟା ଏଠି ନାହିଁ ଲୋ ବଉଳ, ମାୟା କନ୍ୟା ଏଠି ନାହିଁ ଲୋ ବଉଳ, ମାୟା ଅପସରି ଦେଲେ ମାୟାପତି, ମାୟା ଅପସରି ଦେଲେ ମାୟାପତି। ମାୟା ଅପସରି ନେଇଗଲେ। ନା ବିଶ୍ୱମୋହିନୀ କନ୍ୟା ଅଛି, ନା ଲକ୍ଷ୍ମୀ ଅଛନ୍ତି, କେବଳ ଭକ୍ତ ଆଉ ଭଗବାନ ନାରଦଙ୍କ ସହିତ, ଭଗବାନଙ୍କ ସହିତ ନାରଦ ଠିଆ ହେଇଛନ୍ତି। ନାରଦ କହିଲେ, ପ୍ରଭୁ, ବିଶ୍ୱମୋହିନୀ କନ୍ୟା ଗଲା କୁଆଡ଼େ? ନା ତମ ହୃଦୟରେ କାମକୁ ଜିତିଛ ବୋଲି ଶଙ୍କର ଭଗବାନ ହାରି ଯାଇଥିଲେ, ତମେ ଜିତିଛ ବୋଲି ଯେଉଁ ଅହଙ୍କାରଟି ଆସିଥିଲା, ସେ ଅହଙ୍କାରକୁ ନାଶ କରିବା ପାଇଁ ମୁଁ ଏ ମାୟା ରଚନା କରିଥିଲି। କହିଲେ, ପ୍ରଭୁ, ମୁଁ ଯେଉଁ ଅଭିଶାପ ଆପଣଙ୍କୁ ଦେଇଦେଲି, ନା ସେ ଇଚ୍ଛା ମଧ୍ୟ ମୋର ଥିଲା ଯେ ତମ ମୁହଁରୁ ମୁଁ ଟିକେ ଅଭିଶାପ ପାଇଁ ବୋଲି। ଆଗରୁ ଅଭିଶାପ ପାଇଛି କାହାଠାରୁ? ଆଗରୁ ମୋ ଦ୍ୱାରପାଳ ଦୁଇଟା ଅଛନ୍ତି, ତାଙ୍କ ବାଡ଼ିଆ ପିଟା ସରିଯାଇଛି। ମୋତେ କେହି ଅଭିଶାପ ଦେଲା ଭଳିଆ ଜନ୍ମ ହେଇ ନଥିଲେ। ତମକୁ ମୁଁ ଡାକିଲି, ତମେ ମୋତେ ଅଭିଶାପ ଦେବ, କାରଣ ମୋତେ ଅଭିଶାପ ଦେଲା ଭଳିଆ ଶକ୍ତି କାହାର ନାହିଁ। ନାରଦ ଅଭିଶାପ ଦେବ ବୋଲି ମୁଁ ତମ ସାଙ୍ଗରେ ଏଇ ଖେଳ ଖେଳିଥିଲି। ତ ଭଗବାନଙ୍କ ଇଚ୍ଛାରେ ନାରଦ କହିଲେ, ପ୍ରଭୁ, ମୁଁ ମୋ ଅଭିଶାପକୁ ଅପସରି ନେଇଯାଉଛି। କହିଲେ, ନାଇଁ ନାଇଁ, ତମେ ଯାହା ଅଭିଶାପ ଦେଲ ତାହା ମୋର ଇଚ୍ଛା ଥିଲା ବୋଲି ମୁଁ ସେ ଅଭିଶାପକୁ ଗ୍ରହଣ କରୁଛି। ତ ଅଭିଶାପ କେତେ ଜଣ ଦେଇଛନ୍ତି ନା ତିନି ଜଣ ଅଭିଶାପ, ଗୋଟିଏ ଜଣଙ୍କୁ ଆଶୀର୍ବାଦ। କାହାକୁ ଆଶୀର୍ବାଦ ନା ମନୁ ଆଉ ଶତରୂପା। ମନୁ ଶତରୂପାଙ୍କୁ ପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ଜନ୍ମଙ୍କର ପ୍ରସଙ୍ଗ ତ ବହୁତ ବଡ଼। ମନୁ ଶତରୂପା ହେଉଛନ୍ତି ପ୍ରଥମ ଇକ୍ଷ୍ୱାକୁ କୂଳର ରାଜା। ରାମଙ୍କର ବଂଶ ଆରମ୍ଭ କେଉଁଠୁ? ମନୁ ଶତରୂପାଙ୍କ ଠାରୁ ଆରମ୍ଭ। ରାମଙ୍କର ବାପା ହେଉଛନ୍ତି କିଏ ସେ? ଦଶରଥ। ଦଶରଥଙ୍କ ବାପା ଅଜ, ଅଜଙ୍କ ବାପା ରଘୁ, ରଘୁଙ୍କର ବାପା ଦିଲୀପ, ଦିଲୀପଙ୍କର ବାପା ଖଟୁଆଙ୍ଗ, ଖଟୁଆଙ୍ଗର ବାପା ଭଗୀରଥ, ଭଗୀରଥଙ୍କ ବାପା ଦିଲୀପ, ଦିଲୀପଙ୍କ ବାପା ଅଂଶୁମାନ, ଅଂଶୁମାନଙ୍କର ବାପା ଅସମଞ୍ଜସ, ଅସମଞ୍ଜସଙ୍କ ବାପା ସଗର, ସଗରଙ୍କ ବାପା ରୋହିତ, ରୋହିତଙ୍କ ବାପା ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ରଙ୍କ ବାପା ସତ୍ୟବ୍ରତ, ସତ୍ୟବ୍ରତଙ୍କ ବାପା ମାନ୍ଧାତା, ମାନ୍ଧାତାଙ୍କର ବାପା ଯୁବନାଶ୍ୱ, ଯୁବନାଶ୍ୱଙ୍କ ବାପା ସେନାଜିତ, ସେନାଜିତଙ୍କ ବାପା କୃତାସ୍ୟ, କୃତାସ୍ୟଙ୍କ ବାପା ବହେଣାସ, ବହେଣାସଙ୍କର ବାପା ହରଜସ୍ୟ, ହରଜସ୍ୟଙ୍କ ବାପା ଦୃଢ଼ାସ୍ୟ, ଦୃଢ଼ାସ୍ୟଙ୍କ ବାପା ଗୁବଳାସ୍ୟ, ଗୁବଳାସ୍ୟଙ୍କ ବାପା ବୃହଦାସ୍ୟ, ବୃହଦାସ୍ୟଙ୍କ ବାପା ସାବସୀ, ସାବସୀଙ୍କ ବାପା ବିଶ୍ୱରସୀ, ବିଶ୍ୱରସୀଙ୍କ ବାପା ଅନୈନା, ଅନୈନାଙ୍କ ବାପା ଇନ୍ଦ୍ରବାହ, ଇନ୍ଦ୍ରବାହଙ୍କ ବାପା କକୁଦହ, କକୁଦହଙ୍କ ବାପା ଇକ୍ଷ୍ୱାକୁ, ଇକ୍ଷ୍ୱାକୁଙ୍କର ବାପା ହେଉଛନ୍ତି ମନୁ। ମନୁ ହେଉଛନ୍ତି ବୈବସ୍ୱତ ମନୁ। ମନୁ ଆସିଲେ ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟ ଆସିଲେ କଶ୍ୟପଙ୍କ ଠାରୁ, କଶ୍ୟପ ଆସିଲେ ମରିଚିଙ୍କ ଠାରୁ, ମରିଚି ଆସିଲେ ବ୍ରହ୍ମାଙ୍କ ଠାରୁ, ବ୍ରହ୍ମା ଆସିଲେ ଭଗବାନଙ୍କର ନାଭି କମଳରୁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଇଏ ହେଉଛନ୍ତି ସେଇ ମନୁ ମହାରାଜ, ଯାହାଙ୍କର କୋଳରେ ଭଗବାନ ମନୁ ମହାରାଜ ଆଜି ତପସ୍ୟା କରିବାକୁ ଯାଉଛନ୍ତି। ହେ ପ୍ରଭୁ, ମୁଁ ତୁମକୁ ପୁତ୍ର ରୂପରେ ପାଇବାକୁ ଚାହୁଁଛନ୍ତି। ସ୍ୱୟମ୍ଭୁ ମନୁ ଅରୁ ଶତରୂପା, ଜିହ୍ନତ ଭଇ ନର ସୃଷ୍ଟି ଅନୁପା, ଶ୍ରୀରାମ ଜୟ ରାମ।
ଜୟ ରାମ ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ମନୁ ଆଉ ଶତରୂପା, ପତିଙ୍କର ସବୁବେଳେ ଅନୁସରଣ କରିବା ହେଉଛି ପତ୍ନୀର ଧର୍ମ। ଯଦି ପତିର ଅନୁସରଣ ସବୁବେଳେ ପତ୍ନୀ କରୁଥିବ, ତାଙ୍କ ଘରେ ଭଗବାନଙ୍କ ପରି ପୁଅ ଜନ୍ମ ହେବ। ହେ, ଆମ ଘରେ କେମିତିଆ ପୁଅ ଜନ୍ମ ହେଉଛି? ଆମ ଘରେ ପୁଅ ଜନ୍ମ ହେଉଛି, ଆଜି ଯଦି କହିବା ବାପରେ ଟିକେ ମୋ ପାଇଁ ଏଇଟା ଆଣିବ ନା, ହେ ମୋର କିଏ ତମ କଥା ଶୁଣିବ? ହେ ମୋ ପାଇଁ ଗୋଟେ ମୋବାଇଲ ଆଣିଦେଉନ କାହିଁକି ନା ନାଇଁ? ଆଜିକାଲି ଆଗେ ପିଲାମାନେ ବାପାଙ୍କ ପକେଟରୁ କ'ଣ ଖୋଜୁଥିଲେ? କଲମଟେ ଖୋଜୁଥିଲେ। ଏବେ ପିଲାମାନେ ବାପା ପକେଟରୁ କ'ଣ ଖୋଜୁଛନ୍ତି? ମୋବାଇଲ ଖୋଜୁଛନ୍ତି। ଆଉ ମୋବାଇଲ ଗୀତ ନ ଶୁଣିଲେ ହଉ ନାହିଁ। ମା ମାନେ କ'ଣ କରୁଛନ୍ତି? ପିଲାଙ୍କୁ ଜନ୍ମ କରିଦେଲା ପରେ କ'ଣ ଶୁଣାଉଛନ୍ତି? ବାପା ମା ଆଜିକାଲି ପିଲାମାନଙ୍କୁ ଜନ୍ମ ହେଇସାରିଲା ପରେ ମୋବାଇଲ ଗୋଟେ ଗୋଟେ ଧରୁଛନ୍ତି। ଟିକି ପିଲାମାନେ ସମସ୍ତଙ୍କ ଘରେ ଦେଖିବ ମୋବାଇଲ ଧରି ଖେଳୁଛନ୍ତି ନା ନାଇଁ? ଆଉ ପାଠପଢ଼ା ବହିପତ୍ର ଧରି ଖେଳୁଛନ୍ତି?
ସବୁ ପିଲାଙ୍କୁ ମୋବାଇଲ ଗୀତ ନହେଲେ ଶୋଉନାହାନ୍ତି, ନିଦ ଶୋଉନାହାନ୍ତି। ଯଦି ପିଲାଦିନରୁ ମା ବାପା ପିଲାକୁ ବୁଝେଇବା ପାଇଁ ମା ବାପାଙ୍କର ବୁଦ୍ଧି ପାଉନି, ମୋବାଇଲର ବୁଦ୍ଧି ବଡ଼ ହେଇଗଲା ନା ନାଇଁ? ମୋବାଇଲ ଅଧିକ କାମ ଦେଉଛି, ବାପା ମାଆଙ୍କ କଥା ପିଲା କାନରେ ପଶୁନି। ପିଲାଦିନୁ ବଡ଼ ହେଲା ପରେ ସେ ପିଲା ବାପା ମାଆଙ୍କ କଥା ଶୁଣିବ କି? ପିଲାଦିନରୁ ମୋବାଇଲ କଥା ଶୁଣୁଛି, ଆଉ ବାପା ମାଆ କଥା କାହିଁ ଶୁଣିବ? ବଡ଼ ହେଲେ ବି ସେଇଥିରୁ ଗୋଟେ କାନରେ ପୁରେଇ ଦେଇକି ବୁଲୁଥିବ, ବାପା ମା ଯେତେ ଡାକିଲେ ଆଉ ଶୁଣିବ ନାହିଁ। ପିଲାଦିନ ଯଦି ବାପା ମା ବସି ମା ବାପା ବୁଝେଇ ପାରୁଥିବେ ପିଲାକୁ, ସେ ପିଲା ବାପା ମାଆଙ୍କ କଥା ଶୁଣିବ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜିକାଲି ସମସ୍ତେ କହୁଛେ ପିଲାମାନଙ୍କୁ ପାଠ ପଢ଼ ବୋଲି। ତ ପାଠ କିଏ ପଢ଼ିବ ବୋଲି କହୁଛେ? କିଏ ପାଠ ପଢ଼ିବାକୁ ବାପା ମା ଚାହୁଁନା, ଖାଲି ପଇସା ଖର୍ଚ୍ଚ କରୁଛେ ସିନା, ପାଠ କେହି ପଢ଼ଉ ନାହିଁ। ସତ କୁହନ୍ତୁ, ଯେତେ ମା ବାପା ବସିଛ ସମସ୍ତେ କ'ଣ ଜାଣିଛ? ସ୍କୁଲ କେବେ ଖୋଲିବ, ଏ ପିଲା କେବେ ଘରୁ ସ୍କୁଲ ଯିବ? ସାର୍ କ'ଣ କହୁଛନ୍ତି? ଯେତେ ଜଣ ମାଷ୍ଟର ଅଛନ୍ତି, କେବେ ଛୁଟି ହେବ, ଏ ପିଲା କେବେ ଘରକୁ ନା ନାଇଁ? ସାର୍ କହିବେ କି ସ୍କୁଲ ସବୁଦିନ ଖୋଲୁ ବୋଲି? ସାର୍ ଭାବିବେ କେତେବେଳକୁ ଛୁଟି ହେବ, ଇଏ ପିଲା କେମିତି ମୋ ପାଖରୁ ଯିବ। ବାପା ମା କ'ଣ କହିବେ? କେବେ ସ୍କୁଲ ଖୋଲିବ, ଇଏ କେମିତି ମୋ ପାଖରୁ ଯିବ। ପିଲା କ'ଣ ଭାବିବ? ବାପା ମାଆଙ୍କ ପାଖରୁ ପଳେଇବି, ସ୍କୁଲରୁ ବି ପଳେଇବି, ଯୁଆଡ଼େ ମନ ହେବ ସିଆଡ଼େ ସିନେମା ହଲକୁ ପଳେଇବି, ନହେଲେ କ୍ରିକେଟ ଥିଏଟରକୁ ପଳେଇବି। କାହିଁକି ଏସବୁ ହେଉଛି ନା, ପିଲାଦିନ ବାପା ମା ପିଲାକୁ ସମୟ ଦେବା ପାଇଁ ସମୟ ନାହିଁ। ଟିଭି ଦେଖିବା ପାଇଁ ଯେତିକି ସମୟ ଅଛି, ମେକଅପ୍ ହେବା ପାଇଁ ଯେତିକି ସମୟ ଅଛି, ଯାତ୍ରା ଦେଖିବା ପାଇଁ, ବଜାର ବୁଲିବା ପାଇଁ, ସମସ୍ତଙ୍କ ସାଙ୍ଗରେ ବସି ଚୁଗୁଲି କରିବା ପାଇଁ ସମୟ ଅଛି, ଛୋଟିଆ ପିଲାଟାକୁ ବାପା ମା ବସି ବୁଝେଇବା ପାଇଁ ସମୟ ନାହିଁ। ବାପା ମା ତିନିଟା ଜିନିଷ ସବୁବେଳେ ସନ୍ତାନକୁ ଦେଇଥାନ୍ତି: ଜୀବନ ଦିଅନ୍ତି, ଜନ୍ମ ଦିଅନ୍ତି, ସଂସ୍କାର ଦିଅନ୍ତି। ଏ ତିନିଟା ଜିନିଷ ଯଦି ଦେବାରେ ଭୁଲ କରିଦେଇଛ, ଜନ୍ମ ଦେଇଦେଲେ ହେବ ନାହିଁ, ତାକୁ ଜୀବନ ଦେବାକୁ ପଡ଼ିବ। ଜୀବନ କେମିତି ନା, ଜୀବନ କହିଲେ ଭଲ ସାର୍ଟ ପ୍ୟାଣ୍ଟ, ଭଲ ଖାଇବା ପିଇବା, ଭଲ ଭାବରେ ଭଲ ସ୍କୁଲରେ ପଇସା ଖର୍ଚ୍ଚ କରି ପାଠ ପଢ଼ିବାକୁ ଜୀବନ କୁହନ୍ତିନି। ଯେଉଁ ଜୀବନରେ ସବୁବେଳେ ଚିନ୍ତା କରିବ ମୋ ଠାରୁ ମୋ ବାପା ମା ବଡ଼, ସେ ଜୀବନ ପିଲାକୁ ଦେଇ ଶିଖ। ଯେଉଁଭଳି ପରୀକ୍ଷିତ ଜୀବନ ପାଇଥିଲେ, ଯେଉଁପରି ରାମଚନ୍ଦ୍ର ଜୀବନ ପାଇଥିଲେ, ଯେଉଁପରି ଆମର ଭକ୍ତ ପ୍ରହ୍ଲାଦ ଜୀବନ ପାଇଥିଲେ, ସେ ସଂସ୍କାର ଦେଇ ଯଦି ଗଢ଼ିବା, ଆମର ସନ୍ତାନମାନେ ମଧ୍ୟ ଦିନେ ଭକ୍ତ ହେଇଯିବେ ଏବଂ ଭଗବାନ ମଧ୍ୟ ଆମ ଘରେ ଜନ୍ମ ହେବେ। ଆମେମାନେ ନିତି ମୋବାଇଲ ଧରିବା, ତ ଆମ ପିଲା ଜନ୍ମ ହେଲା ପରେ ମୋବାଇଲ ଗୀତ ଶୁଣେଇଦେବା, ଆମ କାମରେ ଆମେ ବ୍ୟସ୍ତ ରହିବା। ସିଏ ବଡ଼ ହେଲା ପରେ କ'ଣ ଶୁଣିବ? ସେ ମୋବାଇଲ ଶୁଣିବ ନା ଆଉ ନା କେଉଁ ଅଭ୍ୟାସ ଅଛି? ବାପା ମା କଥା ଯଦି ପିଲାଦିନୁ ଶୁଣିଥାନ୍ତା, ବଡ଼ ହେଲେ ବାପା ମା କଥା ଶୁଣନ୍ତା। ବାପା ମା ତ ପିଲାଦିନୁ ମୋବାଇଲ ଧରୁଛନ୍ତି। ଏବେ ଆପଣ ଯୁଆଡ଼େ ଯିବେ, ପିଲା କାନ୍ଦିଲେ ବାପା ମା କ'ଣ କହୁଛନ୍ତି? ମୋବାଇଲଟା ଧରୁଛନ୍ତି ନା ଧରୁନାହାନ୍ତି? ପିଲା କାନ୍ଦିଲେ ବାପା ମା ଗୀତ ବୋଲିକି ଶୁଣଉନାହାନ୍ତି, ମୋବାଇଲ ଗୀତଟାକୁ ଦେଉଛନ୍ତି, ଏ ଗୀତ ଶୁଣୁ। ବଡ଼ ହେଲା ପରେ ପୁଅ ବି କହୁଛି, ଆଉ ବାପା ମା କାନ୍ଦିଲେ ମୋତେ ଶୁଭିବନି, ମୁଁ କାନ୍ଦିଲା ବେଳେ ତ ଶୁଭିନି, ଆଉ ମୋବାଇଲ ଶୁଭିଛି ବାପା ମାଆଙ୍କୁ। ଆଉ ପିଲା କାନ୍ଦିଲା ବେଳେ ବାପା ମାଆଙ୍କୁ ଶୁଭୁଛି କ'ଣ? ମୋବାଇଲ। ବାପା ମା କାନ୍ଦିଲା ବେଳକୁ ଆଉ ଆଜିକାଲି ପିଲା ଶୁଣିବେ ନାହିଁ। ସେଥିପାଇଁ ରାମଚରିତ ମାନସ କହିଲେ, ବାରି ମନ୍ଥେ ଘୃତ ହୋଇ ବର୍ଷିକତା ତେ ବରୁ ତେଲ ବିନୁ ହରି ଭଜନ ନ ଭବତରି ଏହି ସିଦ୍ଧାନ୍ତ ଅପେଲ। ଗୋଟିଏ ସିଦ୍ଧାନ୍ତ ଦେଇଛନ୍ତି ଉତ୍ତରାଖଣ୍ଡରେ। କହିଲେ ଇଏ କଳି ଯୁଗରେ ବିଜ୍ଞାନ ଯୁଗ, ଏଠି ଆଉ ଜ୍ଞାନର ଯୁଗ ନାହିଁ। କେଉଁ ଯୁଗ ଏଇଟା? ବିଜ୍ଞାନର ଯୁଗ। ବିଜ୍ଞାନ ବହୁତ ବାଟ ଆଗେଇଛି। ବିଜ୍ଞାନରେ ମଣିଷମାନେ କଳି ଯୁଗରେ ବହୁତ କିଛି କରିପାରିବେ। କ'ଣ କରିପାରିବେ? ତ ଚନ୍ଦ୍ରପୃଷ୍ଠରେ ଯାଇକି ତିରଙ୍ଗା ପତାକା ପୋତି ଦେବେ ବୋଲି ଯାଇଥିଲେ ନା ନାହିଁ? କହିଲେ ବହୁତ କିଛି କରିବେ। କ'ଣ କରିବେ ନା, ବାରି ମନ୍ଥେ ଘୃତ ହୋଇ, ପାଣିକିରି ମନ୍ଥିକି ଘିଅ କାଢ଼ିଦେବେ। ଏବେ ତ ଯେଉଁ ଯଜ୍ଞକୁ ଘିଅ ଆଣୁଥିବେ, ଘିଅଟା ଘିଅ ଭଳିଆ ଦେଖାଯାଉଛି ନା ଆଳୁ ଚକଟା ଭଳିଆ ଦେଖାଯାଉଛି? ଆଳୁ ଚକଟା ଭଳିଆ ଦେଖାଯାଉଛି। ଘିଅ ଭଳିଆ କେବେ ଦେଖାଯାଉଛି କି? ଆଉ ଦିନ ଆସିବ, ବାରି ମନ୍ଥେ ଘୃତ ହୋଇ, ପାଣିକି ମନ୍ଥିକି ଘିଅ କାଢ଼ିଦେବେ। ବରୁଷିକତା ତେବରୁ ତେଲ, ବରୁଷିକତା ଅର୍ଥାତ ସମୁଦ୍ରରେ ଥିବା ବାଲି ଯେତେ ଅଛି ତାକୁ ଆଣିକି ତେଲ କାଢ଼ିଦେବେ, ବାଲିକି ପେଡ଼ିକି ତେଲ କାଢ଼ିବେ। ସମ୍ଭବ କଥା ନା ଅସମ୍ଭବ କଥା? ଅସମ୍ଭବ କଥାକୁ ସମ୍ଭବ ବିଜ୍ଞାନ କରିଦେବ। ଏ ବିଜ୍ଞାନ କଳି ଯୁଗରେ ବିଜ୍ଞାନ ବହୁତ ଦୂର ଯିବ। କିନ୍ତୁ ଏମିତି ଗୋଟେ ମେସିନ୍ କାଢ଼ିବନି ଯେଉଁ ମେସିନ୍ରେ ମଣିଷକୁ ଭର୍ତ୍ତି କରିଦେଇ କାଢ଼ିଦେଲେ କହିବେ ଏ ଲୋକଟା ମୁକ୍ତି ବୋଲି କହିଲା ଭଳିଆ ମେସିନ୍ଟେ ଗୋଟେ କାଢ଼ିପାରିବ ନାହିଁ। ସବୁ ମେସିନ୍ କାଢ଼ିଦେବ, ସମୁଦ୍ରର ବାଲିକି ପେଡ଼ିକି ତେଲ କାଢ଼ିଦେବ, ପାଣିକି ମନ୍ଥିକି ଘିଅ କାଢ଼ିବା ମେସିନ୍ କାଢ଼ିଦେବ, ମଣିଷକୁ ଭର୍ତ୍ତି କରି ମୂର୍ତ୍ତି କରିବା ମେସିନ୍ କାଢ଼ିପାରିବ ନାହିଁ। ମଣିଷର ଗୋଟେ ହାତ କଟିଗଲେ ଆଉ ଗୋଟେ ସେମିତି ହାତ ଲଗେଇଲା ଭଳିଆ ମେସିନ୍ଟେ କାଢ଼ିପାରିବନି। ହାତଟା ଯଦି ଖଣ୍ଡିଆ ହେଇଯାଇଛି, କହିବ ନାହିଁ, ଏ ହାତକୁ ଆଉ ବ୍ଲଡ଼ ଯିବା ଆସିବା କରିବାକୁ ଆଉ ନାହିଁ, ଆକୁ କାଟିଦିଅ ବୋଲି କହିବ, କିନ୍ତୁ ଆଉ ଗୋଟେ ଲଗେଇଦେବା ବୁଦ୍ଧି ନାହିଁ। କେବେ ଆସିପାରିବ କି? ସଂସାର ସୃଷ୍ଟି, ସଂସାରରେ ସୂର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, କୌଣସି ବିଜ୍ଞାନ ଏତେ ବଡ଼ କାମ କରିପାରିବ ନାହିଁ। ଗୋଟେ ଆଖି ଚାଲିଗଲେ ଆଉ ଗୋଟେ ସେମିତି ଆଖି ଆଣିକି ଲଗେଇଲା ଭଳିଆ ନାହିଁ। ଗୋଟେ ଲୋକର କାଟିକି ଆଣିକି ଲଗେଇବ, କିଡନୀ କଟିଗଲେ ଆଉ ଗୋଟେ ଲୋକଠୁ କାଟିକି ଆଣିକି ଲଗେଇବ, ତା ବି ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଗ୍ୟାରେଣ୍ଟି ଦେଲା ଲୋକ କିଏ ସେ? କହିଲେ ହାତ କଟିଗଲେ ହାତ ରଖିବାକୁ ହାତ ନାହିଁ ତାର ବସିଛି ସେ ତ, ହାତ ନାହିଁ ତାର ବସିଛି ସେ ତ। ଯଦି ଆମର ହାତ କଟି ଯାଉଛି, ଡାକ୍ତରଖାନା ଯାଉଛେ, ଡାକ୍ତରକୁ କହିବେ ଆଜ୍ଞା ହାତ କଟି ଯାଇଛି ଭଲ କରିଦିଅନ୍ତୁ ବୋଲି, ଡାକ୍ତର କ'ଣ କହିବ? ଜଗନ୍ନାଥଙ୍କୁ ଡାକ ବୋଲି, ଭଗବାନଙ୍କୁ ଡାକ କହିବ ନା ନାଇଁ ମୁଁ ଭଲ କରିଦେବି ବୋଲି କହିବ? ଭଗବାନଙ୍କୁ ଡାକ ବୋଲି କହିବ। ବିପଦ ପଡ଼ିଗଲା ବେଳକୁ ଆଉ ଡାକ୍ତର ମଧ୍ୟ କହୁଛି ମୋର ସାମର୍ଥ୍ୟ ନାହିଁ, ମୁଁ କେବଳ ମୋ କର୍ତ୍ତବ୍ୟ କରିବି, ମୋର କର୍ତ୍ତବ୍ୟ ମୁଁ କରୁଛି, ତମ କର୍ତ୍ତବ୍ୟ ତମେ କରୁଛ, ଯାହା କରିବେ ଭଗବାନ କରିବେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ମନୁଷ୍ୟର ହାତଟା କଟିଗଲେ ନିଜ ହାତକୁ ରଖିଲା ଭଳି ସାମର୍ଥ୍ୟ ନାହିଁ, ତଥାପି ମନୁଷ୍ୟ କହୁଛି ମୋ ପରି କେହି ନାହିଁ ବୋଲି। ଏ ଅହଙ୍କାର, ଏ ମୋହ କେବେ ବି ଏ ଜୀବଠାରୁ ଛାଡ଼ିନି କି ଛାଡ଼ିବ ନାହିଁ। ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ଆମ ପାଖରେ ମୋହ ରହିବ। ମନୁ ଶତରୂପା କହୁଛନ୍ତି, ପ୍ରଭୁ ମୁଁ ସବୁ କିଛି ପାଇଲି, ସବୁ ଜିତିଲି, ତ୍ରିଭୁବନର ରଜା ହେଲି, ମୁଁ ଆଜି ଏ ରାଜ୍ୟରେ ରହିବା ପାଇଁ ଇଚ୍ଛା କରୁନାହିଁ, ସନ୍ତୋଷ ମୋତେ ମିଳୁନାହିଁ, ମୁଁ ତପ କରିବାକୁ ଯାଉଛି। ଘର ଦ୍ୱାର ସଂସାର ସବୁ ଛାଡ଼ିଦେଲେ, ତପସ୍ୟା କରିବାକୁ ଗଲେ। ପତ୍ନୀ ଧର୍ମପତ୍ନୀ ସାଙ୍ଗରେ ଗଲେ, କହିଲେ ହୟୋ ପ୍ରାଣନାଥ, ତମେ ଯଦି ତପସ୍ୟା କରିବାକୁ ଯିବ ମୁଁ କ'ଣ ଆଉ ଘରେ ରହିବି, ମୁଁ ତମ ସାଥିରେ ଯିବି। ତ ସୁଧୀ ସଜ୍ଜନ ମଣ୍ଡଳୀ, ସ୍ୱାମୀ ଯଦି ପରିଶ୍ରମ କରିବାକୁ ଯାଉଛି ସ୍ତ୍ରୀ ତା ସାଙ୍ଗରେ ଯାଉଛି ନା ବୁଲିବାକୁ ବଜାର ଗଲେ ସ୍ୱାମୀ ସାଙ୍ଗରେ ସ୍ତ୍ରୀ ଯାଉଛି? ସ୍ୱାମୀ ଯଦି ବଜାର ବୁଲିବାକୁ ଯିବ, ହୋଟେଲରେ ଖାଇବାକୁ ଦେବାକୁ ନୁହଁ ତାହେଲେ ଯିବ। ପରିଶ୍ରମ ଆ ମୋ ସାଙ୍ଗରେ ହଳ ବୁଲେଇବୁ କହିଲେ ସ୍ତ୍ରୀ ଯିବ କେବେ ହଳ ବୁଲେଇବ? ଆ ମୋ ସାଙ୍ଗରେ ଯିବୁ, ମୁଁ ଯାହା ହଳ କରିବି, ମୁଁ ଯେଉଁ ପରିଶ୍ରମ କରିବି, ଗୋଡ଼ି ବାଲି ଟେକିବି, ତୁ ମୋ ସାଙ୍ଗରେ ଟେକିବୁ କହିଲେ ଟେକିବାକୁ ଯିବୁ କି ନାଇଁ? ବଜାର ବୁଲିବାକୁ ଯଦି ଗାଡ଼ିରେ ବସେଇକି ନେଇକି ଯିବ, ହୋଟେଲରେ ଖାଇବାକୁ ଦେବ, ତାହେଲେ ମୁଁ ଯିବି। ତ ସୁଧୀ ସଜ୍ଜନ ମଣ୍ଡଳୀ, ସବୁ ମା ମାନଙ୍କର କର୍ତ୍ତବ୍ୟ ହେଉଛି ପତି ଧର୍ମ, ପତି ସେବା ନାରୀ ଧର୍ମ ନ ଦୂଜା। ସ୍ୱାମୀର ସେବା କରିବା ହେଉଛି ପ୍ରତ୍ୟେକ ନାରୀର ଧର୍ମ। ସ୍ୱାମୀ ଯେଉଁ ବାଟରେ ଯିବେ ସେ ବାଟରେ ଯଦି ଚାଲିଛ, ସଂସାରରେ କେହି ନିଜର ନହେଲେ ମଧ୍ୟ ସ୍ୱାମୀ ସାଥିରେ ଯେତେ ଦିନ ପର୍ଯ୍ୟନ୍ତ ଅଛ ସେ ସାଥିରେ ସବୁବେଳେ ସାଙ୍ଗ ହେଇ ରହିଥିଲେ ଜୀବନର ବାଟ ସବୁବେଳେ ସହଜ ହେଇଯିବ ଏବଂ ଭଗବାନଙ୍କୁ ଆଣିବା ପାଇଁ ବାଟ ମଧ୍ୟ ସରଳ ହେଇଯିବ। ଆଜି ମନୁ ମହାରାଜା ଯାଉଛନ୍ତି, ତାଙ୍କ ସାଥିରେ ଶତରୂପା ଗଲେ, ମୁଁ ବି ତମ ସାଥିରେ ଯିବି। ଶତରୂପା ଗଲେ, ଗୋମତୀ ନଦୀ କୂଳରେ ସ୍ନାନ କଲେ, ମୁନି ଋଷିମାନେ ମନ୍ତ୍ର ଦେଇଦେଲେ, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁଣି ଜପହି ସହିତ ଅନୁରାଗା, ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ତିଲାଗା, ଦମ୍ପତି ମନ ତିଲାଗା। ଶ୍ରୀରାମ ଜୟ ରାମ। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁଣି ଓମ ନମୋ ଭଗବତେ ବାସୁଦେବାୟ, ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କରୁଛନ୍ତି। ଜପ କରି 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 ମନୁ ଶତରୂପାଙ୍କର ଶରୀର ଅସ୍ଥି ମାତ୍ର ରହିଗଲା। ଶେଷ ମୁହୂର୍ତ୍ତରେ ସମସ୍ତ ଦେବତାମାନେ ଥରିବାକୁ ଲାଗିଲେ। ଦେବତାମାନେ ବାରମ୍ବାର ଆସୁଛନ୍ତି, ଆଜ୍ଞା ଆପଣ ଉଠି ଯାଆନ୍ତୁ ତପସ୍ୟାରୁ। ବ୍ରହ୍ମା ବିଷ୍ଣୁ ଆସି ବର ଦେଉଛନ୍ତି, ମାଗ ମାଗ ହେ ମନୁ ରାଜା ତୁମେ, ମାଗ ମାଗ ହେ ମନୁ ରାଜା ତୁମେ, କିଛି ମାଗିବୁନି ଦେଖିବୁ ଆମ୍ଭେ ଯେ ଗୋଲକନାଥ ଶ୍ରୀ ହରିକୁ ପୁଣି, ଗୋଲକନାଥ ଶ୍ରୀ ହରିକୁ ପୁଣି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାରମ୍ବାର ଆସି ବର ମାଗ ବୋଲି କହିଲେ, କହିଲେ ନାଇଁ ଆମର ଦରକାର ନାହିଁ। ଗୋଟିଏ ଲକ୍ଷ୍ୟ ରହିଲା, କାହାକୁ ଦେଖିବୁ ନା ଅଖିଳ ବ୍ରହ୍ମାଣ୍ଡର ନାଥ ଶ୍ରୀ ହରିଙ୍କୁ ଦର୍ଶନ କରିବୁ, ଗୋଲୋକ ବିହାରୀଙ୍କୁ ଦର୍ଶନ କରିବୁ। ଭଗବାନ ଆସି ପହଞ୍ଚିଗଲେ। ନୀଳ ସରୋରୁହ ନୀଳମଣି ନୀଳ ନିରଧର ଶ୍ୟାମ, ବାଜହି ତମ ଶୋଭା ନିରିଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ। ନୀଳ ନୀଳ ସରୋବର ପରି ଅପୂର୍ବ ସୁନ୍ଦର ନୀଳ ସରୋରୁହ ନୀଳମଣି ନୀଳ ନିରଧର ଶ୍ୟାମ ଅପୂର୍ବ ସୁନ୍ଦର ନୀଳମୟ ଭକାନ୍ତି ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରକଟ ହେଇଗଲେ। ଯେତେବେଳେ ପ୍ରକଟ ହେଇଗଲେ, ରାଜାଙ୍କର ଶରୀର କ୍ଷୀଣରୁ ସୁସ୍ଥ ହେଇଗଲା। ସତେ କି ଯେମିତି ରାଜମହଲରୁ ଆସିଛନ୍ତି। ହାତ ଯୋଡ଼ି ଦେଲେ, କହିଲେ ହେ ପ୍ରଭୁ ଆପଣ ଆସିଗଲେ ନା ମାଗ ବର, ଏବେ କ'ଣ ମାଗିବାକୁ ଚାହୁଁଛ? କହିଲେ ପ୍ରଭୁ ଦାନୀ ଶିରୋମଣି କୃପାନିଧି ସତ୍ୟ କହୁ ସତୀ ଭାଉ, ଚାହ ତୁମହି ସମାନ ସୁତ ପ୍ରଭୁ ସନ କୌନ ଦୁରାଉ, ପ୍ରଭୁ ସନ କୌନ ଦୁରାଉ। ଶ୍ରୀରାମ ଜୟ ରାମ। ଚାହ ତୁମହି।
ମୋର କିଛି ଦରକାର ନାହିଁ। ପତ୍ନୀ ଶତରୂପାଙ୍କୁ ପଚାରିଲେ, ମା, ତୁମର କ'ଣ ଦରକାର? ନା, ମୋ ସ୍ୱାମୀ ଚତୁର ନୃପ ଜୟୀ ମାଗା। ଯୋଉ ବର ମୋ ସ୍ୱାମୀ ଚତୁର ଭାବରେ ମାଗିଛନ୍ତି, ସେ ବର ବି ମୁଁ ଚାହୁଁଛି ତମେ ଆମର ପୁଅ ହେଇ ଆସ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭଗବାନଙ୍କୁ ମାଗିଲା ବେଳେ ଟିକେ ସାବଧାନରେ ମାଗିବ। ସବୁଦିନ କହୁଛ ମୋ ପୁଅକୁ, ମୋ ପୁଅଟି କେମିତି ହଉ, ଡାକ୍ତର ହଉ ବା ଇଞ୍ଜିନିୟର ହଉ, ଝିଅକୁ ଭଲ ବର ମିଳୁ। ମନୁ ମହାରାଜ ମଧ୍ୟ ମାଗିଲା ବେଳେ ଭୁଲ କରିଦେଲେ। କହିଲେ, ପ୍ରଭୁ, ମନି ବିନୁ ଫନି ଯିମି ଜଳ ବିନୁ ମୀନା, ମମ ଜୀବନ ତିମି ତୁମହି ଅଧୀନା। ମନି ବିନୁ ଫନି ଯିମି ଜଳ ବିନୁ ମୀନା, ମମ ଜୀବନ ତିମି ତୁମହି ଅଧୀନା। କହିଲେ, ମଣି ବିନୁ ଫନି ଯିମି ଜଳ ବିନୁ ମୀନା। ଅର୍ଥାତ ମଣିକୁ ହରେଇଲା ପରେ ମଣିହରା ସର୍ପ ଯେମିତି ବ୍ୟାକୁଳିତ ହୁଏ, ପାଗଳ ପରି ବୁଲେ, ତମେ ଯେତେବେଳେ ମୋର ପୁଅ ହେଇକି ଆସିବ, ବାପ ପୁଅର ସମ୍ପର୍କ କେମିତି ରହିବ? ନା, ତମେ ମୋ ଠାରୁ ଅଲଗା ହେଇଗଲେ ମୁଁ ପାଗଳ ହେଇଯିବି। ପୁଅକୁ ଏତେ ଭଲ ପାଉଥିଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ମା ମାନେ ପିଲାମାନଙ୍କୁ ବେଶୀ ଭଲ ପାଆନ୍ତି ନା ବାପା ମାନେ ଭଲ ପାଆନ୍ତି? ମା ମାନେ ଭଲ ପାଆନ୍ତି ବୋଲି କହିଲେ। ଆଚ୍ଛା, ବାପା ମରିଗଲେ ନା ରାମାୟଣରେ ମା ମରିଗଲେ ରାମ ବନବାସ ପରେ? ଦଶରଥ ମରିଗଲେ। ବାପା ମରିଗଲେ ଆଗେ। ବାପା ଏତେ ଭଲ ପାଉଥିବେ ଦଶରଥ ଯେ ମରିଗଲେ କାହିଁକି? ନା, ବର ମାଗିଛନ୍ତି, ପ୍ରଭୁ, ମଣି ବିନୁ ଫନି ଯିମି ଜଲ ବିନୁ ମୀନା, ମମ ଜୀବନ ତେମି ତୁମ ହିଁ ଅଧୀନା। ହେ ପ୍ରଭୁ, ତମେ ମୋର ପୁଅ ହେଲେ ତମେ ଯଦି ମୋ ଠାରୁ କେବେ ଦୂରକୁ ଚାଲିଯିବ, ମୁଁ ପାଗଳ ହେଇଯିବି। ଯଦି ତମେ ମୋ ଠାରୁ କେବେ ଅଲଗା ହେଇଯିବ, ମୁଁ ମରିଯିବି। ଯେମିତି ମୀନୁକୁ ପାଣିରୁ କାଢ଼ିଦେଲେ ଛଟପଟ ହେଇ ମରିଯାଏ, ମୁଁ ସେମିତି ମରିଯିବି। ଭଗବାନ କହିଲେ, ଏ ବର ମାଗିଛ, ତଥାସ୍ତୁ। ଦଶରଥଙ୍କର ପ୍ରଥମ ଥର ପାଗଳ ହେଲେ କେତେବେଳେ? ନା, ବିଶ୍ୱାମିତ୍ର ଯେତେବେଳେ ରାମକୁ ନେଇଗଲେ ସ୍ୱୟଂବର ଦେଖିବା ପାଇଁ, ଯଜ୍ଞ ଦେଖିବା ପାଇଁ, ଦଶରଥ ପାଗଳଙ୍କ ପରି ହେଲେ। ଦ୍ୱିତୀୟ ବରରେ ଯେତେବେଳେ କୈକେୟୀ ବନବାସ ପଠେଇଦେଲେ, ସେତେବେଳେ ଦଶରଥ ମରିଗଲେ। କୈକେୟୀ କହିଲେ, ହେଇଟି ପ୍ରାଣନାଥ ରାମକୁ ବନବାସ ଦିଅ। ଦଶରଥ କହିଲେ, ରାମ ବନବାସ ହେଲେ ମୁଁ ମରିଯିବି। ନା, କେବେ ମରିବନି। ବିଶ୍ୱାମିତ୍ର ନେଲା ବେଳେ କହିଥିଲେ ମରିଯିବ ବୋଲି, ମରିନଥିଲା, ଆଉ ଏବେ ମରିବ? ମୋଟେ ମରିବ ନାହିଁ। କୈକେୟୀ କହୁଛନ୍ତି, ତମେ କେବେ ମରିବନି। ତମେ ସବୁଦିନ କହୁଛ ରାମ ପଳେଇଲେ ମରିଯିବି, ରାମ ପଳେଇଲେ ମରିବି। ରାମ ତ ପଳଉଛି, ତମେ ବଞ୍ଚିକି ରହୁଛ, ମରୁନ ଆଉ। ସେଥିପାଇଁ ମୁଁ ରାମକୁ ବନବାସ ପଠେଇଦେବି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଇଏ ବର ମାଗିଛନ୍ତି, ମନି ବିନୁ ଫନି ଯିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମ ହି ଅଧୀନା। ଇଏ ଗୋଟିଏ ଭୁଲ କରିଦେଲେ ବୋଲି ଏବେଠାରୁ ରାମ ବନବାସର ପ୍ରସ୍ତୁତି ଆରମ୍ଭ ହେଇଗଲା। ମନୁ ଶତରୂପା ବର ମାଗିଲା ବେଳୁ ରାମ ବନବାସର ପ୍ରସଙ୍ଗ ମଧ୍ୟ ଏଇଠି ପ୍ରସ୍ତୁତି ଆରମ୍ଭ ହେଇଗଲା। ତ ଅଭିଶାପ ଦେଲେ କିଏ ସେ? ନା, ନାରଦ ଅଭିଶାପ ଦେଲେ, ଚତୁକୁମାର ଅଭିଶାପ ଦେଲେ ଏବଂ ମା ବୃନ୍ଦାବତୀ ଅଭିଶାପ ଦେଲେ। ତୃତୀୟରେ କିଏ ସେ? ମନୁ ଶତରୂପା ଆଶୀର୍ବାଦ ପାଇଲେ। ଚତୁର୍ଥରେ କିଏ ଆସିଲେ? କହିଲେ, ଅବଧପୁରୀ ରଘୁକୁଲ ମନିରାଉ, ବେଦ ବିଦିତ ସେହି ଦଶରଥ ନାଉ। ଧର୍ମ ଧୁରନ୍ଧର ଗୁଣନିଧି ଜ୍ଞାନୀ, ହୃଦୟ ଭଗତି ମତି ସାରଙ୍ଗ ପାଣି। ଶ୍ରୀରାମ ଜୟ ରାମ।
ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଅବଧ ନୃପତି ଦଶରଥ କୁଳମଣି ରାମ। ଆଜି ଦଶରଥ ରାଜାଙ୍କୁ ମଧ୍ୟ କ'ଣ ହେଇଥିଲା? ନା, ରାଜା ଦଶରଥଙ୍କର ଗୋଟିଏ କାହାଣୀ ଅଛି, ଯାହାଙ୍କ ପାଇଁ ଭଗବାନଙ୍କୁ ଆସିବାକୁ ପଡ଼ିଲା। ଦଶରଥ ରାଜା ଦିନେ ସ୍ୱର୍ଗକୁ ଯାଇଥିଲେ ଦେବରାଜାଙ୍କ ଇନ୍ଦ୍ରଙ୍କ ସଭାକୁ। ସଭାରୁ ଯେତେବେଳେ ଫେରୁଛନ୍ତି, ସେତେବେଳେ କ'ଣ ହେଲା? ଇନ୍ଦ୍ରଙ୍କର ଘରେ ତାଙ୍କର ସଭାରେ ଯେଉଁ ସିଟ୍ରେ ବସିଥିଲେ, ସେ ସିଟ୍ ପାଖରେ ତାଙ୍କର କାନ୍ଧର ଉତ୍ତରୀୟ ଆଉ ଧନୁଟାକୁ ଛାଡ଼ି ଦେଇ ପଳେଇ ଆସିଛନ୍ତି। ଅଳ୍ପ ବାଟ ଆସିଛନ୍ତି, ମନେ ପଡ଼ିଗଲା, ମୋ ଧନୁଟା ମୁଁ ସ୍ୱର୍ଗରେ ଇନ୍ଦ୍ରପୁରରେ ଛାଡ଼ି ଦେଇ ପଳେଇ ଆସିଛି। ଦଶରଥ ଫେରିକି ଗଲେ। ଯେତେବେଳେ ଫେରିକି ଯାଉଛନ୍ତି, ଇନ୍ଦ୍ର ଭବନରେ ଯେଉଁଠି ବସିଥିଲେ, ଯେଉଁଠି ଧନୁ ଉତ୍ତରୀୟ ଥୁଆ ହେଇଥିଲା, ସେଠି ସବୁ ସେବକମାନେ ଇନ୍ଦ୍ରଙ୍କର କ'ଣ କରିଛନ୍ତି ନା, ସେ ଧନୁକୁ ଆଉ ସେ ଉତ୍ତରୀୟକୁ ଅଲଗା ଜାଗାରେ ଥୋଇ ଦେଇ ଦଶରଥ ବସିଥିବା ଜାଗାରୁ ମାଟି ଖୋଳିବାରେ ଲାଗିଛନ୍ତି। ଦଶରଥ ପଚାରିଲେ, ଆଜ୍ଞା, ଆପଣ ଏଠୁ ମାଟି କାହିଁ ଖୋଳୁଛନ୍ତି? ତ ସୁଧୀ ସଜ୍ଜନ ମଣ୍ଡଳୀ, ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯେତେବେଳେ ମିଟିଂ କରନ୍ତି, ସେଠି କାମ କେଉଁମାନେ ଲେବର ମାନେ କରନ୍ତି, ଯେଉଁମାନେ ସେ ନେତା ମନ୍ତ୍ରୀକି ଚିହ୍ନିଥାନ୍ତି ନା ଚିହ୍ନିନଥାନ୍ତି? ଚିହ୍ନି ନଥାନ୍ତି। କିଏ କେଉଁଠି ବସିଥିଲା ବୋଲି ସେ ଜାଣିନଥିବେ। ତାଙ୍କ କାମ ମଜୁରୀ ନେବୁ, ଆମେ ଏଠି କ'ଣ କରିବୁ, ଥମ ପୋତିକିରି ମାଟି ପୋତିବୁ। ତ ଇଏ ଇନ୍ଦ୍ର ଯେଉଁ ଲେବରମାନଙ୍କୁ ଲଗେଇଛନ୍ତି, ସେ ଦଶରଥଙ୍କୁ ଜାଣି ନାହାନ୍ତି। ଦଶରଥ ପଚାରିଲେ, ତମେ ଏଠି ସବୁ ମାଟି କାହିଁ କାଢୁଛ? ନା ଆଜ୍ଞା, ଆମର ଏଠି ଇନ୍ଦ୍ରଙ୍କର ମିଟିଂ ଚାଲିଥିଲା, ଆମେ ଏଠି ଟେଣ୍ଟ ଭିଡ଼ିଦେଲୁ, ଏବେ ଟେଣ୍ଟ ଭାଙ୍ଗିବା କାମ ଆମର।
ହେଲେ ଏଠି କିଏ ଦଶରଥ ବୋଲି ଜଣେ ରାଜା ଆସିଥିଲେ ମର୍ତ୍ତ୍ୟରୁ ଯେ ସିଏ ଯେଉଁ ଜାଗାରେ ବସିଥିଲେ, ଏଇ ଜାଗାରେ ସେ କ'ଣ ବସିଥିଲେ, ଏଠୁ ଆଉ 3 ହାତ ମାଟି ଖୋଳା ହେବ। କହିଲେ କିଏ ଦଶରଥ ଯଦି ବସିଲେ ମାଟି କାହିଁ ଖୋଳା ହେବ? ନା ସେ ଅପୁତ୍ରିକ ଅଛନ୍ତି ତ ଏ ମାଟିଟା 3 ହାତ ପର୍ଯ୍ୟନ୍ତ ଅପବିତ୍ର ହେଇଗଲା, ସେତେବେଳେ ଖୋଳିକି କାଢ଼ିଦେଲେ ତା ଆମର ସ୍ୱର୍ଗଟା ପବିତ୍ର ହେଇଯିବ। ସେଥିପାଇଁ ଇନ୍ଦ୍ର ଆମକୁ ଆଦେଶ ଦେଇଛନ୍ତି ମାଟି ଖୋଳିବା ପାଇଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଦଶରଥଙ୍କୁ ବଡ଼ ଅପମାନ ଲାଗିଲା। କହିଲେ ଇନ୍ଦ୍ର ମୋତେ ଡାକିଦେଲା, ପାଖରେ ବସେଇଦେଲା, ମୁଁ ଗଲା ପରେ ମୋ ପଛପଟେ ମାଟି ଖୋଳିକି ଅପୁତ୍ରିକ ବୋଲି ମୋତେ ଏତେ ଅପମାନ ଦଉଛି। ତ ସୁଧୀ ସଜ୍ଜନ ମଣ୍ଡଳୀ, ପୁତ୍ର ନଥିବା ଲୋକକୁ ଅପମାନ ଏତେ ହେବାରୁ ଦଶରଥ ରାଜା କାନ୍ଦି କାନ୍ଦି ଆସିଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏଇଠି ଗୋଟିଏ କଥା କୁହନ୍ତୁ, ପୁଅ ଜନମ କରି ଦଶରଥ ରାଜା କି ସୁଖ ପାଇଲା କୁହ ଲୋ ବଉଳ, କି ସୁଖ ପାଇଲା କୁହ। ବ୍ରହ୍ମରାମ ତାଙ୍କ ପୁତ୍ର ହୋଇଥିଲେ, ମୁଖରେ ଅଗ୍ନି ନ ଦେଲେ ଟି କୁହ, ମୁଖରେ ଅଗ୍ନି ନ ଦେଲେ ଟି କୁହ। ରାମଙ୍କ ଭଳି ପୁଅ ପାଇ ଦଶରଥ କେତେ ସୁଖ ପାଇଛନ୍ତି କହିବେ ଟି? ରାମ ଭଳିଆ ପୁଅ ତ ଦୁନିଆରେ କାହାର ନାହିଁ। ଆମର ସବୁ ରାବଣ କି କୋଉ ଭଳିଆ ପୁଅ ସବୁ ଜନ୍ମ ହେଉଛନ୍ତି ଆମ ଘର ମାନଙ୍କରେ। ରାମଙ୍କ ଭଳିଆ ପୁଅ ଦଶରଥ ପାଇଲେ, ସୁଖ କେତେ ପାଇଲେ କୁହନ୍ତୁ? ସମସ୍ତେ କହିବା ପୁଅ ହେଲେ ଆମେ ଭାରି ସୁଖ ପାଇବା। ପୁଅ ଜନ୍ମ ହେଲେ ଯାହା ଘରେ ପୁଅଟେ ଜନ୍ମ ହେଇଥିବ ଖୁସି ହେବ। ଝିଅ ଜନ୍ମ ହେଲେ କ'ଣ ହେଉଛନ୍ତି? ଦୁଃଖ ହେଉଛି ନା ନାଇଁ ଖୁସି ହେଉଛନ୍ତି? ଝିଅ ଜନ୍ମ ହେଲେ ଆଉ ଦବାକୁ ପଡ଼ିବ ବୋଲି ଚିନ୍ତାରେ ପଡ଼ିଯାଉଛନ୍ତି ନା ନାହିଁ? ଝିଅ ଜନ୍ମ କରି ଜନକ ରାଜା ଚାରି ଚାରିଟା ଝିଅ ଜନ୍ମ କଲା, ଗୋଟେ ପୁଅ ନାହିଁ, ବହୁତ ସୁଖରେ ରହିଲା ନା ଦୁଃଖରେ ରହିଲା? ରାମାୟଣରୁ ଆମେ ଦେଖିବା, ଜନକ ରାଜା ଚାରୋଟି ଝିଅ ଜନ୍ମ କରିଥିଲେ, ସିଏ ସୁଖୀ ନା ଦଶରଥ ଚାରିଟା ପୁଅ ଜନ୍ମ କରି ସୁଖୀ? ମଲା ବେଳକୁ ଗୋଟାଏ ପୁଅ କେହି ନାହିଁ ପାଣି ଦେବାକୁ ନା ନାହିଁ? ଚାରି ଚାରିଟା ପୁଅ ଧନୁର୍ଧାରୀ, ଚାରି ଚାରିଟା ପୁଅ ଧର୍ମ ପରାୟଣ, ଅଧର୍ମ କେହି ପରାୟଣ ନୁହଁ, ସବୁ ଧର୍ମ ପରାୟଣ ପୁଅ ତ ଅଛନ୍ତି। କହିଲେ ମୋର ବୀର ପୁତ୍ର ଗଣେ ଧର୍ମ ପରାୟଣ, ମୋ ପାଶେ ବିପତ୍ତି ରାହୁ ନ ପଶିବ ଜାଣ। ଶ୍ରୀରାମ ଜୟ ରାମ।
ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ରାମାୟଣ ପରେ ଆପଣ ଏଠି ଭାଗବତ ଶୁଣିବେ। ଭାଗବତରେ କୃଷ୍ଣ ଜନ୍ମ ହେଲେ, କୋଉଠି ଜନ୍ମ ହେଲେ? ବନ୍ଦୀ ଘରେ ଜନ୍ମ ହେଲେ। ବାପା ମା କେତେ କଷ୍ଟ ସହିଲେ, ପୁଅକୁ ବନ୍ଦୀ ଘରେ ଜନ୍ମ ଦେଲେ। ପୁଅ ଜନ୍ମ ହଉ ଗଲା, ତମେ ବନ୍ଦୀ ଘରେ ଥାଅ, ମୋର ମୁଁ ଘରୁ ପଳେଇଲି। କୋଉଠି ଗଲି? ନନ୍ଦ ଘରେ ଯାଇ କ୍ଷୀର ସର ଖାଇ ବଡ଼ ହେବି। ବାପା ମା ବନ୍ଦୀ ଘରେ ମାଡ଼ ଖାଉଥାନ୍ତୁ, ମୋର ମୁଁ କୋଉଠି ଯାଉଛି? ଭଗବାନଙ୍କ ଭଳିଆ ପୁଅ ଜନ୍ମ ହେଲେ ବାପା ମାଆକୁ ବନ୍ଦୀ ଘରେ ଛାଡ଼ି ଦେଇ ନନ୍ଦ ଘରେ ବଡ଼ ହେଲେ ନା ହେଲେନି? ଝିଅଟା କେବେ ବାପା ମାଆଙ୍କୁ ଛାଡ଼ିକି ଯିବା ଦେଖିଛନ୍ତି? ବାପା ମା ପଡ଼ିଥିଲେ ଝିଅ କେବେ ଛାଡ଼ିକି ଯିବନି। ଝିଅର ହୃଦୟରେ ପାଖରେ କ'ଣ ଥିବ ନା ମମତା ଥିବ, ସ୍ନେହ ଥିବ, ସବୁ ବନ୍ଧନକୁ କାଟି ଦେଇକି ସେ ବାପା ମାଆଙ୍କ କଥା ଚିନ୍ତା କରିବ ନା ଚିନ୍ତା କରିବନି? ଯଦି ବୋହୂଟିଏ ଘରକୁ ଆଇଲା ପରେ କହୁছে, ଆଜ୍ଞା ମୋ ବୋହୂ ଆଇଲା ପରେ ମୋ ପୁଅ ଆଉ ମୋର ରହିକି ନାହିଁ, ମୋ ପୁଅ କାହାର ହେଇଯାଇଛି? ମୋ ପୁଅ ଆଉ ମୋର ନାହିଁ, ମୋ ପୁଅ କାହାର ହେଇଛି? ବୋହୂ ରହିଗଲା, ଆଉ ମୋତେ ସେ ପଚାରୁ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ପୁଅ ଆସିଲା ବାହା ହେଲା ପରେ ବୋହୂର କାହିଁକି ହେଉଛି? ଗୋଟେ ଜାଗାରେ ଜଣେ ମା କହିଲେ, ହେଇଠି ମୋ ଝିଅ ତା ଶାଶୁ ଘରୁ ଆଇଛି ଯେ କିଛି ଖାଉନି। କହିଲେ ତମ ବୋହୂ ନା ଅରିଣା ମଇଁଷି ଭଳିଆ ଦିନ ରାତି ଖାଲି ଚରି ଯାଉଛି। ତ ବୋହୂକୁ ଯଦି କହିବ ଅରିଣା ମଇଁଷି ଭଳିଆ ଚରୁଛି, ସେ ତମକୁ ଭାତ ରାନ୍ଧିକି ଦବ ଖାଇବାକୁ ନା ଦବନି? ଯଦି ବୋହୂଟାକୁ ନିଜ ଝିଅ ଭଳିଆ ପାଳିବ, ବୋହୂଟା ବି ତମକୁ ମା ଭଳି ଦେଖିବ। ଯଦି ବୋହୂକୁ ଝିଅ ଭଳିଆ ପାଳିବ ନାହିଁ, ବୋହୂକୁ କହିବ ଅରିଣା ମଇଁଷି ଭଳିଆ ଖାଉଛି, ତା ବାପ ଘର ଲୋକ ଆଇଲେ କହିବ ଏ ତା ବାପ ଘରୁ ସବୁ ଦେଇଦେଉଛି ବୋଲି ଯଦି ଭାବିବ, ତାହେଲେ ବୋହୂ ଆଉ ରହିବ ନାହିଁ। ଯେତେ ଦିନ ପୁଅକୁ ଭଲ ପାଇଲ ପାଇଲ, ଯେଉଁଦିନ ପୁଅ ବାହା ହେଇଯିବ ସେଦିନ ଆଉ ପୁଅକୁ ଭଲ ପାଇବନି। ବୋହୂକୁ ଯଦି ଭଲ ପାଇବ, ବୋହୂଟା ହାତ ମୁଠାରେ ରହିବ, ପୁଅଟା ହାତ ମୁଠାରେ ରହିବ। ଯଦି ବୋହୂକୁ ଭଲ ନ ପାଇଲ, ବୋହୂ ତ ଗଲା, ତା ସାଥିରେ ପୁଅ ବି ଗଲା, ଆଉ ପୁଅ ନାହିଁ କି ବୋହୂ ନାହିଁ, କେହି ରହିବେ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଦଶରଥ ରାଜା କହୁଛନ୍ତି ମୁଁ ପୁତ୍ର ନାହିଁ ବୋଲି, ଅପୁତ୍ରିକ ବୋଲି ମୋତେ ଆଜି କହିଦେଲେ। ଅପୁତ୍ରିକ କାହିଁକି ନା ଆଗରୁ ଗୋଟିଏ କନ୍ୟା ଅଛି, ଯିଏ ସେ ଶାନ୍ତା କନ୍ୟା, ଯିଏ ସୁମିତ୍ରାଙ୍କର କନ୍ୟା। କହିଲେ ସୁମିତ୍ରା ଉଦରୁ ଜନ୍ମଲ ଶାନ୍ତା, ଦେଇଥିଲେ କନ୍ୟା ରମପାଦଙ୍କୁ, ସେ କନ୍ୟାକୁ ବରି ଆସିଥିଲେ ଋଷି, ଋଷ୍ୟଶୃଙ୍ଗ ନାମ ଥିଲା ଯାହାଙ୍କୁ। ତ ଶଳା ଜନ୍ମ ହେବା ପାଇଁ ଜୋଇଁ ଆସିଥିଲା ଯଜ୍ଞ କରିବା ପାଇଁ ନା ନାହିଁ? ଶ୍ୱଶୁର ଘରେ ଜୋଇଁ ନ ହେଲେ ଯଜ୍ଞ କାମ ହବ? ଶ୍ୱଶୁର ଘରେ ଜୋଇଁ ହେଉଛି ବଡ଼ ପୁଅ ନା ନାହିଁ? ଜୋଇଁ ନଥିଲେ କିଛି କାମ ହବନି। ଦଶରଥଙ୍କ ଘରେ ଜୋଇଁ ଆସିଲେ, ତାପରେ ଶଳା ଜନ୍ମ ହେଲେ। ଦଶରଥଙ୍କ ଜୋଇଁ କିଏ? ସେ ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗ ଆସି ଯଜ୍ଞ କଲା ପରେ ତାପରେ ଶଳାମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଦଶରଥଙ୍କର ଯେତେବେଳେ ଅପମାନ ସହି ଆସୁଛନ୍ତି, ସିଧା ଘରକୁ ନ ଯାଇ, ରାଜମହଲକୁ ନ ଯାଇ ଗୁରୁଙ୍କ ପାଖକୁ ଗଲେ। କହିଲେ, ଗୁରୁଦେବ, ଆଜି ମୁଁ ବଡ଼ ଦୁଃଖୀ। କହିଲେ, କାହିଁକି? ନା, ଇନ୍ଦ୍ର ଡାକିଥିଲା ମୋତେ ତାର ସଭାକୁ, ମୁଁ ଇନ୍ଦ୍ର ସଭାକୁ ଯାଇଥିଲି, ବସିଥିଲି। ଫେରି ଆସିଲା ବେଳକୁ ଉତ୍ତରୀୟ ଧନୁ ଛାଡ଼ି ଆସିଥିଲି, ଖୋଜିବାକୁ ଯେତେବେଳେ ଆଉ ଥରେ ଆଣିବାକୁ ଗଲି, ମୁଁ ବସିଥିବା ଜାଗାରୁ ଇନ୍ଦ୍ର 3 ହାତ ମାଟି ଖୋଳି ଦେଇଛି। କହିଲେ, କାହିଁକି? କହିଲା, ମୁଁ ଅପୁତ୍ରିକ ବୋଲି ମୁଁ ଯେଉଁ ଜାଗାରେ ବସିଲି ସେ ମାଟି ମରୁ ହେଇଗଲା ବୋଲି, ମରୁଭୂମି ହେଇଗଲା ବୋଲି ଇନ୍ଦ୍ର ଖୋଳିକିରି ଫିଙ୍ଗି ଦେଉଛି। ସେଥିପାଇଁ ମୋର ଆଜି ମନ ଦୁଃଖ। ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ, ସେ ସ୍ଥାନ ମରୁ ବୋଲାଇ। ଅପୁତ୍ରିକ ଜନ ମୁଖ ଚାହିଁ ଗଲେ ଦେଉଳେ ଦିଅ ଲୁଚାଇ। ଟୀକା ଗୋବିନ୍ଦ ଚନ୍ଦ୍ରରେ ଏ ବହିଟା କଲମ କରିଛନ୍ତି ଋଷିମୁନି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଇଏ ପଦକୁ ଶୁଣି ଯେତେବେଳେ ମନ ଦୁଃଖ କଲି, ମୋର ଅପୁତ୍ରିକ ଅଛି ବୋଲି ମୋତେ ଏତେ ବଡ଼ ଅପମାନ ଇନ୍ଦ୍ର ଦେଲେ ବୋଲି ଆଜି ମୋ ଦୁଃଖ ଭାର ବଢ଼ିଗଲା। ଆଜି ପର୍ଯ୍ୟନ୍ତ ପୁଅ ନଥିଲା, ମୋର ଚିନ୍ତା ନଥିଲା, କିନ୍ତୁ ଇନ୍ଦ୍ରର ଅପମାନ ପରେ ମୋର ଆଜି ପୁତ୍ର ଚିନ୍ତା ବଢ଼ିଗଲା। ବଶିଷ୍ଠ କହିଲେ, ହେ ରାଜା, ତୁମେ ଦୁଃଖ କର ନାହିଁ। ଧରହୁ ଧୀର ହୋଇ ହହି ସୁତ ଚାରି, ତ୍ରିଭୁବନ ବିଦିତ ଭଗତ ଭୟହାରୀ। ଶ୍ରୀରାମ ଜୟ ରାମ। ତୁମେ ଧୈର୍ଯ୍ୟ ଧର, ତୁମର କେତୋଟି ପୁଅ ହବ? ଗୋଟିଏ ପୁଅ ନୁହଁ, ଚାରିଟା ପୁଅ ହେବ। ଏବଂ ଶୃଙ୍ଗୀ ଋଷିଙ୍କୁ ବୋଲେଇ ଯଜ୍ଞ କର, ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କର। ତ ଋଷ୍ୟଶୃଙ୍ଗକୁ ଜରତାମାନ ଆଣିଥିଲେ, ଯିଏ ପିଲାଦିନରୁ କୌଣସି ନାରୀ ଦେଖିନଥିଲେ। ବିଭାଣ୍ଡକ ଋଷି ଗୋଟିଏ ନକ୍ଷତ୍ର, ଅଭିଜିତ ନକ୍ଷତ୍ର ଯେତେବେଳେ ଜଙ୍ଗଲରେ ପଡ଼ିଥିଲା, ସେ ସମୟରେ ଗୋଟିଏ ନାରୀ ଠାରୁ ପୁତ୍ର ଉତ୍ପନ୍ନ କରିବାକୁ ଚାହିଁଲେ। ନାରୀ ନ ମିଳିବାରୁ ଗୋଟିଏ ମୃଗ ମିଳିଲା, ଶୃଙ୍ଗୀ ମୃଗଟିଏ ମିଳିଲା। ଶୃଙ୍ଗ ଥିବା ମୃଗଟିଏ ମିଳିବାରୁ ମୃଗ ସହିତ ସମ୍ବନ୍ଧ ରଖି ମୃଗ ଉରସରେ ଋଷିଙ୍କର ସନ୍ତାନ ରହିଲା, ଯାହାଙ୍କ ଠାରୁ ମୃଗ ଋଷିରୁ, ଅର୍ଥାତ ଋଷିରୁ ମୃଗରୁ ଦୁହିଁଙ୍କ ଠାରୁ ମିଶିକି ଯେଉଁ ପୁତ୍ର ଜନ୍ମ ହେଲା, ତା ନାଁ ହେଉଛି ଋଷ୍ୟଶୃଙ୍ଗ। ମଣିଷ ଶରୀର, ମୁଣ୍ଡରେ ଅଛି ମୃଗର ଦୁଇଟା ଶିଙ୍ଗ, ତାଙ୍କ ନାଁ ହେଲା ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗ ପିଲାଦିନରୁ ନାରୀ ଦେଖିନଥିଲେ। ତାଙ୍କୁ ଯେତେବେଳେ ଶୋଷ ହେଉଥିଲା, ଉପରୁ ଇନ୍ଦ୍ର ବର୍ଷା କଲେ ସେ ପାଣି ପିଉଥିଲେ, ମର୍ତ୍ତ୍ୟର ପାଣି ସେ ପିଉ ନଥିଲେ। ରୋମପାଦଙ୍କ ରାଜ୍ୟରେ ଯେତେବେଳେ ଅନାବୃଷ୍ଟି ପଡ଼ିଲା, ବୃଷ୍ଟି ହେଲା ନାହିଁ, ସେତେବେଳେ କୁହାଗଲା ଋଷ୍ୟଶୃଙ୍ଗକୁ ଆଣିଲେ ତମ ରାଜ୍ୟରେ ବୃଷ୍ଟି ହେବ ବୋଲି। ରୋମପାଦ ଜରତା ବେଶ୍ୟା ସାଙ୍ଗରେ 14 ଜଣ ଝିଅ, କେତେ ବର୍ଷ ବୟସ ନା 12 ବର୍ଷରୁ 19 ବର୍ଷ ଭିତରେ ହେଇଥିବା ବୟସର ଝିଅମାନଙ୍କୁ ଧରି ଋଷ୍ୟଶୃଙ୍ଗଙ୍କୁ ଆଣିଥିଲେ। କିଏ ସେ ନା ଜରତା ବେଶ୍ୟା ଆଣିଥିଲେ। ଶାନ୍ତା କାନ୍ତା ଦେଇ କଲେ ଦିବ୍ୟ ପୂଜା। ରୋମପାଦଙ୍କର ଗୋଟିଏ ଝିଅ ଥିଲା, ଦଶରଥଙ୍କର ଗୋଟିଏ ଝିଅ ଶାନ୍ତା, ସୁମିତ୍ରାଙ୍କର କନ୍ୟା। ସୁମିତ୍ରାଙ୍କ ଉରସରୁ, ସୁମିତ୍ରାଙ୍କ ଗର୍ଭରୁ ଦଶରଥଙ୍କ ଉରସରୁ ଜନ୍ମ ହୋଇଛନ୍ତି। ତ ଏ ସନ୍ତାନଟିକୁ ଦୁଇ ଜଣ କନ୍ୟାକୁ ବିବାହ କରିଥିଲେ। ସେ ଦଶରଥ ରାଜା ଆଜି ଋଷ୍ୟଶୃଙ୍ଗ ପାଖକୁ ଆସୁନି। କହିଲେ, ଖାଲି ପାଦେ ଚାଲି ଆସୁଛି ସେ ରଜା, ଖାଲି ପାଦେ ଚାଲି ଆସୁଛି ସେ ରଜା, ମଥାରେ ତା ନାହିଁ ମୁକୁଟ ସଜା, ଆଉ ମଥାରେ ତା ନାହିଁ ମୁକୁଟ ସଜା, ପୁତ୍ର ଲାଳସାରେ ପୁତ୍ରେଷ୍ଟି ଯଜ୍ଞକୁ ନିମନ୍ତ୍ରଣ ଦେବେ ଋଷିଙ୍କୁ ପରା, ନିମନ୍ତ୍ରଣ ଦେବେ ଋଷିଙ୍କୁ ପରା। ସାଧୁ ସନ୍ଥଙ୍କ ପାଖକୁ ଯେତେବେଳେ ମାଗିବାକୁ ଯାଉଛନ୍ତି, ରଜା ବେଶରେ ନାହିଁ, ଗୋଟେ ଯୋଗୀ ଭିକାରୀ ବେଶରେ ଆଜି ଯାଉଛନ୍ତି। ପୁତ୍ର ନଥିବାରୁ ଦଶରଥଙ୍କୁ ଆଜି ଇନ୍ଦ୍ର ଅପମାନ ଦେଇଥିବାରୁ ସେ ଅପମାନରୁ ଉତ୍ତୀର୍ଣ୍ଣ ହେବା ପାଇଁ ଆଜି ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ଯଦି ଇନ୍ଦ୍ର ଅପମାନ ଦେଇନଥାନ୍ତେ, ଦଶରଥ କେବେ ପୁତ୍ରେଷ୍ଟି ଯଜ୍ଞ କରିନଥାନ୍ତେ। ଆଜି ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ଖାଲି ପାଦରେ ଚାଲିକି ଗଲେ, ଋଷ୍ୟଶୃଙ୍ଗଙ୍କୁ ନିମନ୍ତ୍ରଣ କରି ଆସିଲେ। ଏକ ବର୍ଷ ପର୍ଯ୍ୟନ୍ତ ଆଜି ଯଜ୍ଞ ଚାଲିଲା। ଏକ ବର୍ଷ ପରେ ଯଜ୍ଞର ପୂର୍ଣ୍ଣାହୁତି ପରେ ଯଜ୍ଞ ନାରାୟଣ ଆସି କ୍ଷୀରି ପାତ୍ରଟିଏ ଦେଇଥିଲେ। ରାଜା ଦଶରଥ କ୍ଷୀରି ପାତ୍ର ନେଇ ବାଣ୍ଟି ଦେଇଥିଲେ। କେଉଁଠି ନା ତିନି ରାଣୀଙ୍କ ଭିତରେ। ତ ସୁଧୀ ସଜ୍ଜନ ମଣ୍ଡଳୀ, କେହି କେହି କୁହନ୍ତି ତିନି ଭାଗ କରି ଦଶରଥ ଦେଇଥିଲେ କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ, ଏବଂ ସୁମିତ୍ରାଙ୍କର ଭାଗଟି କିଏ ନେଇଗଲେ? ଛଞ୍ଚାଣ ପକ୍ଷୀ ନେଇଯାଇଥିଲେ। ନେଇଯିବାରୁ ତାଙ୍କର ଯେଉଁ ଅଞ୍ଜନା ପର୍ବତରେ ଅଞ୍ଜନା ମା ବସିକିରି ତପସ୍ୟା କରୁଥିଲେ, ଓମ ଓମ ଛଞ୍ଚାଣ ପକ୍ଷୀ ଧରି ପଳେଇଛି। ଓମ ଓମ ଶବ୍ଦ ଶୁଣି ଛଞ୍ଚାଣ ପକ୍ଷୀଟି ଭାବିଲା ମୋତେ ଇଏ ଖତେଇ ହେଉଛି ବୋଲି ଆଁ କରିଦେଲା। ଅଞ୍ଜନାଙ୍କ ପାଟିରେ ଆସି କ'ଣ ପଶିଲା? ଯେଉଁ ଚରୁଟି ନେଇଯାଇଥିଲା ଛଞ୍ଚାଣ, ସେ ଚରୁଟି ଅଞ୍ଜନାଙ୍କ ଗର୍ଭରେ ପଡ଼ିଲା। ସେଥିପାଇଁ ଗଲା ଶଙ୍କର ସୁବନ କେଶରୀ, ଶଙ୍କରଙ୍କ ବନ ଦେଇ ଛଞ୍ଚାଣ ଧରି ଆସିଥିଲା ଚରୁଟିକୁ ବୋଲି ଶଙ୍କର ସୁବନ କେଶରୀ ନନ୍ଦନ ହନୁମାନ ଜନ୍ମ ହେଇଥିଲେ। ସେଥିପାଇଁ ରାମଚରିତ ମାନସରେ ହନୁମାନଙ୍କୁ ଗୋଟିଏ ସୁନ୍ଦର, ଆପଣମାନେ ହନୁମାନ ଚାଳିଶାରେ ପଢ଼ିବେ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ଭରତ ସମାନ ଭାଇ କାହିଁ କହିଲେ ନା, କୈକେୟୀଙ୍କ ଭାଗର ଚରୁରୁ ଜନ୍ମ ହେଇଛନ୍ତି କିଏ ସେ? ହନୁମାନ। କୈକେୟୀଙ୍କର ଭାଗର ଯେଉଁ ଚରୁ ଥିଲା, ସେ ଚରୁଟିକି ନେଇଯାଇଥିଲେ ଛଞ୍ଚାଣ ପକ୍ଷୀ, ଯାହାକୁ ଅଞ୍ଜନା ମାଙ୍କ ଗର୍ଭକୁ ପଡ଼ିଥିଲା ଅଞ୍ଜନ ପର୍ବତରେ। ଆଉ କେହି କେହି କୁହନ୍ତି ନାଇଁ, ଚରୁକୁ ମାତ୍ର ଦୁଇ ଭାଗ କଲେ, ଗୋଟିଏ କୈକେୟୀ, ଗୋଟିଏ କୌଶଲ୍ୟାଙ୍କୁ ଦେଲେ, ସୁମିତ୍ରାଙ୍କୁ ଦେଲେ ନାହିଁ। ସୁମିତ୍ରା କହିଲେ, ସ୍ୱାମୀ, ମୁଁ କ'ଣ ଭୁଲ କଲି, ମୋତେ ଦେଲ ନାହିଁ? ସମ୍ମାନ ଦେଲ କୈକେୟୀକି, ସମ୍ମାନ ଦେଲ କୌଶଲ୍ୟାଙ୍କୁ, ମୋର କ'ଣ ଅପରାଧ ଥିଲା ଯେ ମୋତେ ଦେଲ ନାହିଁ? ସୁମିତ୍ରା ଯେତେବେଳେ ଏଇ କଥା କହୁଛନ୍ତି, କୌଶଲ୍ୟା କ'ଣ କରୁଛନ୍ତି? ତାଙ୍କ ଭାଗରୁ ଅଧେ, କୈକେୟୀ ତାଙ୍କ ଭାଗରୁ ଅଧେ ଦେଇ ଦେଉଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏ ଘରର ପରମ୍ପରା ଦେଖନ୍ତୁ, ଆମ ଘରର ପରମ୍ପରା ଦେଖନ୍ତୁ। ସଉତୁଣୀକି ଯିଏ ପୁଅ ଗର୍ଭବତୀ ହେବାକୁ ଇଚ୍ଛା କରୁଛି, ମୋ ସଉତୁଣୀର ପୁଅ ହଉ ବୋଲି ଯିଏ କହୁଛି, ସିଏ ହେଉଛି ରଘୁକୁଳ। ଆମ ଘରେ କହିବେ ନାଇଁ, ମୋର ପୁଅ ହେଇଛି, ମୋ ସାନ ଯାର ଆଉ ପୁଅ ନ ହଉ କି ବଡ଼ ଯାର ଆଉ ପୁଅ ନ ହଉ, ମୋ ପୁଅ ସବୁ ଭାଗ ଖାଉ ନା ନାଇଁ କହୁନାହାନ୍ତି? ସଉତୁଣୀକି ପୁଅ କଲା ଭଳିଆ ଭାଗ୍ୟ, ସଉତୁଣୀକି ପୁଅ କଲା ଭଳିଆ ଇଚ୍ଛା ରଖିଛନ୍ତି କୋଉଠି ନା ରଘୁକୁଳରେ। କୈକେୟୀ ମା କେବେ ରାମକୁ ବନବାସ ଦେଇପାରିବ? ଯେ ସଉତୁଣୀକି ପୁଅ ଜନ୍ମ କରିବା ପାଇଁ କହୁଛି, ସେ କହିବ କି ମୋ ପୁଅ ରାଜା ହଉ ବୋଲି, ସଉତୁଣୀ ପୁଅ ବନକୁ ଯାଉ? ତ ସୁଧୀ ସଜ୍ଜନ ମଣ୍ଡଳୀ, ସଉତୁଣୀକି ମା କରିବା ପାଇଁ ଆଜି କୈକେୟୀ ଦେଉଛନ୍ତି ନିଜ ଚରୁରୁ ଅଧା ଭାଗ, କୌଶଲ୍ୟା ମଧ୍ୟ ନିଜ ଚରୁରୁ ଅଧା ଭାଗ ଦେଉଛନ୍ତି। ତ କୌଶଲ୍ୟାଙ୍କୁ ପାଇଲା, କୌଶଲ୍ୟାଙ୍କ ଠାରୁ କୈକେୟୀଙ୍କ ଠାରୁ ପାଇଲା ପରେ ସୁମିତ୍ରା କହୁଛନ୍ତି, ମୁଁ ହେଇଗଲି ଧନ୍ୟ। ଦଶରଥ ରାଜା କୌଶଲ୍ୟାଙ୍କୁ ସମ୍ମାନ କଲେ, କୈକେୟୀଙ୍କୁ ସମ୍ମାନ କଲେ, ସୁମିତ୍ରାଙ୍କୁ ସମ୍ମାନ ଦେଇନଥିଲେ। ସୁମିତ୍ରା କହିଲେ, ତମେ ଦୁଇ ଜଣ ସମ୍ମାନ ପାଇଲା ପରେ ମୋତେ ଦେଇଦେଲ, ମୁଁ ତମମାନଙ୍କ ଠାରୁ ଅଧିକ ହେଇଗଲି। ଏକ ଚରୁରୁ ଯଦି ପୁଅ ଜନ୍ମ ହେଲା, କୌଶଲ୍ୟାଙ୍କ ଚରୁରୁ କୌଶଲ୍ୟାଙ୍କ ପୁଅ ପାଖରେ ମୋ ପୁଅକୁ ଦାସ କରିଦେବି, ସୁମିତ୍ରାଙ୍କ ଚରୁ କହିଲେ କୈକେୟୀଙ୍କ ପୁଅ ପାଖରେ ମୋର ପୁଅକୁ ମଧ୍ୟ ଦାସ କରିଦେବି। ନିଜ ପୁଅକୁ ସଉତୁଣୀ ପୁଅ ପାଖରେ ଦାସ କଲା ଭଳି ବୁଦ୍ଧି କାହା ପାଖରେ ଅଛି? ନିଜ ମା ପେଟରୁ ଜନ୍ମ ହୋଇଥିବା ଭାଇ କହୁଛି ମୁଁ ତ ମୋ ଭାଇ ପାଖରେ ରହିବି ନାହିଁ, ସଉତୁଣୀର ପୁଅ କହୁଛି ମୋ ଭାଇ ପାଖରେ ମୁଁ ଦାସ ହେଇକି ସାରା ଜୀବନ ରହିବି। ତ ଆମ ମା ମାନଙ୍କର ପୁଅ ଗୋଟିଏ ମା ପେଟରୁ ଜନ୍ମ ହେଲେ ବି ଭାଇ କହୁଛି ନାହିଁ, ମୋ ଭାଇ ପାଖରେ ମୁଁ ରହିବି ନାହିଁ, ୟା ଠୁ ବଡ଼ ଶତ୍ରୁ ମୋର ଆଉ କେହି ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭାଇ ଭାଇର ସବୁବେଳେ ବାହୁ ହେଇଥାଏ ବା ବଳ ହେଇଥାଏ। ଯଦି ଭାଇ ଭାଇକି ଆଦର ନ କଲା, ତାର ଶତ୍ରୁ ଚାରିଆଡ଼ୁ ବେଢ଼ି ଆସିବେ ବୋଲି ଜାଣିଥାଅ। ଯଦି ଭାଇ ଭାଇକି ଆଦର କଲା, ଶତ୍ରୁ କେହି କିଛି କରିପାରିବେ ନାହିଁ। ରାବଣ କହିଲା, ହେ ରାମ, ତୋ ପାଖରେ ବିଭୀଷଣ ପରିଆ ଭାଇ ନାହିଁ, ମୋ ପାଖରେ ଲକ୍ଷ୍ମଣ ପରି ଭାଇ ନାହିଁ, ସେଥିପାଇଁ ତୁ ମୋତେ ହରେଇ ଦେଲୁ, ନହେଲେ ହରେଇ ପାରି ନଥାନ୍ତୁ। ତୋ ପାଖରେ ବିଭୀଷଣ ପରିଆ ଗୋଟେ ଭାଇ ନାହିଁ କି ମୋ ପାଖରେ ଲକ୍ଷ୍ମଣ ପରି ଗୋଟେ ଭାଇ ନାହିଁ। ତ ଲକ୍ଷ୍ମଣ ପରି ଭାଇ ପାଇବାକୁ ହେଲେ ବଡ଼ ଭାଇ କି ରାମ ହେବା ଦରକାର, ରାମ ନହେଲେ ଲକ୍ଷ୍ମଣ ଆସିବେ ନାହିଁ। କୌଶଲ୍ୟା କୈକେୟୀ ପରି ମା ମାନେ ଆମର ହେବା ଦରକାର। ଆମ ମା ମାନେ ଯଦି ଭାଇ ନିଜ ଶାଶୁକୁ ଶ୍ୱଶୁରକୁ ଈର୍ଷା କରୁଥିବେ, ତାଙ୍କ ଘରୁ କେମିତି ଜନ୍ମ ହେବ? କୌଶଲ୍ୟା କୈକେୟୀ ତ ନିଜ ସଉତୁଣୀକି ମଧ୍ୟ ଈର୍ଷା କରୁ ନଥିଲେ। ସୁମିତ୍ରା ତ ନିଜ ପୁଅକୁ ସଉତୁଣୀର ପୁଅ ପାଖରେ ଦାସ କରି ସାରା ଜୀବନ ରଖିଦେଲେ। କେବେ କହିଲେନି ମୋ ପୁଅ ଗୋଟେ ରାଜସିଂହାସନରେ ବସୁ ବୋଲି, ମୋ ପୁଅର ଗୋଟେ ଅଯୋଧ୍ୟା ନଗରୀ ହଉ ବୋଲି କହିନଥିଲେ। ମୋ ପୁଅ ସଉତୁଣୀ ପୁଅ ପାଖରେ ସବୁଦିନ ଦାସ ହେଇ ରହିଯାଉ। ଆମର ଗୋଟିଏ ମାର ପୁଅ କହୁଛି, ନାଇଁ ଲୋ ମା, ମୁଁ ରଜା, ମୋ ଭାଇ ରଜା ହେଲେ ମୁଁ ବି ଗୋଟେ ଗୁଣରେ ରଜା, ମୋର ଭାଗ ଯେତିକି ତାର ଭାଗ ସେତିକି, ଭାଗ ଛଡ଼ାଛଡ଼ି ହେଇପାରିବୁ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜିକାଲି ଦୁନିଆରେ ଆମେ ଯଦି ରାମ କଥା ଶୁଣିବା, ଘର ପରିବାର ଆମର ରାମଙ୍କ ପରି ହେବା ଦରକାର। ଯଦି ରାମଙ୍କ ପରି ନ ହେଇପାରିଲା, ତାହେଲେ ଆମେ ରାମ କଥାର ମୂଲ୍ୟ ପାଇବା ନାହିଁ। ଆମ ପରିବାର ରାମଙ୍କ ପରି କାହିଁ ହେଉନି କହିଲେ, ପିଲାମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ କାହାର? ମା ମାନଙ୍କର ଭୁଲ। ମା ମାନେ ଯେତେବେଳେ ସଜାଡ଼ି ହେଇଯିବେ, ତାଙ୍କ ପିଲାମାନେ ଆପେ ଆପେ ରାମ ହେଇଯିବେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତେ କହୁଛନ୍ତି ମୋର ରାମ ଭଳିଆ ପୁଅ ଦରକାର, ସମସ୍ତେ କହୁଛନ୍ତି ମୋର ଶ୍ରବଣ କୁମାର ଭଳିଆ ପୁଅ ଦରକାର, କାନ୍ଧେଇକି ସବୁବେଳେ ତୀର୍ଥ କରୁ। କିଏ କହୁଛି ମୋ ସ୍ୱାମୀଟା ଶ୍ରବଣ କୁମାର ହଉ ବୋଲି? କିଏ କହୁଛି ମୋ ସ୍ୱାମୀଟା ରାମ ହଉ, ମୋ ସ୍ୱାମୀ ଭରତ ହଉ, ବଡ଼ ଭାଇକି ସବୁ ବିଲବାଡ଼ି ଦେଇ ଦେଇକି ଆମେ ବଣକୁ ପଳେଇବା ବୋଲି କହୁଛି କିଏ? ନା ସାନ ଭାଇଟା ସବୁ ଖାଉ, ମୁଁ ଘର ଦ୍ୱାର ଛାଡ଼ିକି ଯାଇ କୁଆଡ଼େ ରହିବା କଥା, ମୋ କଥା ମୁଁ ବୁଝି, କେହି କହୁ ନାହାନ୍ତି। ଯଦି ଆମେ ଚିନ୍ତା କରିବା ଆମର ସ୍ୱାମୀଟା ଶ୍ରବଣ କୁମାର ହେଇଯାଉ, ଆମ ସ୍ୱାମୀ ରାମ ହେଇଯାଉ, ତାହେଲେ ଆମ ଘରେ ମନକୁ ରାମ ଜନ୍ମ ହେବେ ନା ହେବେନି? ସବୁ ମା ମାନେ ଯେଉଁଦିନ ସୁଧୁରିଯିବେ, ସେଦିନ ଆମର ଦେଶ ସୁଧୁରିଯିବ। ମା ମାନେ ସୁଧୁରି ନାହାନ୍ତି ବୋଲି ଆଜି ସମାଜ ଯେତେ ତଳକୁ ଯାଉଛି। ସମାଜରେ ପୁରୁଷ କେବେ ତଳକୁ ନେଇପାରିବ ନାହିଁ କି ଉପରକୁ ଉଠେଇ ପାରିବନି। ପୁରୁଷ କେବେ କିଛି କରିପାରିବ ନାହିଁ। ପୁରୁଷ କେବଳ କାମ କରିବ, ଘର ତୋଳି ଦେଇକି ଘରେ ରହିବ ସିନା। କିନ୍ତୁ ମା ମାନେ ଯେତେବେଳେ ବାହା ହେଇଯିବ, ଆଜି ପୁଅଟା ବହୁତ ପଇସା ଇନକମ୍ କଲା, କୋଠା ବାଡ଼ି କରିଦେଲା, ପୁଅ ଯେଉଁଦିନ ବାହା ହେବ, ବୋହୂ ଆସିବ। ବୋହୂ ଯଦି ଘର ଭିତରେ ତାଲା ପକେଇଦେଲା, ପୁଅ ବାହାରେ ରହିବ ନା ଘରକୁ ଆସିବ? ଘର ତୋଳିବେ ସବୁ ବାପା ମାନେ, ଘରର ମାଲିକ କିଏ ହବ? ମା ମାନେ ହେବେ। କେବେ ବାପା ହେଇପାରିବେ ନାହିଁ। ଘର ମାଲିକାଣୀ ଚାବିକାଠି କାହା ପାଖରେ ରହିବ? ଚାବି କାଠି ମା ପାଖରେ ରହିବ, କେବେ ବାପା ପାଖରେ ରହିବ ନାହିଁ। ସବୁ ମା ମାନେ ଚାବି ଧରିକି ବୁଲିବେ, ଘର ବାପା ମାନେ ତୋଳିବେ। ଲକ୍ଷ୍ମୀ ସାଆନ୍ତାଣୀ ଏବେ ବଡ଼ ଦେଉଳରେ ଜଗନ୍ନାଥ ରଥରେ ଗଲା ପରେ।
ଲକ୍ଷ୍ମୀ ପକେଇକି ଯାଉଛନ୍ତି ନା ବଳରାମ ପକେଇକି ଯାଉଛନ୍ତି? ଲକ୍ଷ୍ମୀ ଦାଣ୍ଡ ଦ୍ୱାର ତିନି ଭାଇ ଭଉଣୀକି ରଖିଦେଇକି ତାକୁ ପକେଇ ଦଉଛନ୍ତି ନା ପକଉନାହାନ୍ତି? ତମକୁ ଘର ଫେରେଇ ଦେବି ନାଇଁ, ଏ ଘରଟା ମୋର, ତମେ ବାହାରେ ରୁହ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯଦି ମା ମାନେ ଆମର ଠିକ୍ ହେଇଯିବେ, ଦେଶ ଠିକ୍ ହେଇଯିବ। ମା ଯଦି ଠିକ୍ ନାହିଁ, ତାହେଲେ ଦେଶ ଠିକ୍ ହେବ ନାହିଁ। ମା ଭଲ ମିଳିଲେ ସବୁବେଳେ ସବୁକିଛି ଭଲ ମିଳିବ। ମା ଭଲ ନାହିଁ ତ କେହି ଭଲ ନାହିଁ। ଦୁନିଆରେ ଯେତେ ପିଲା ଭଲ ହୁଅନ୍ତି, ମା ପାଇଁ ହିଁ ଭଲ ହୁଅନ୍ତି। ଯେତେ ପିଲା ବିଗିଡ଼ି ଯାଆନ୍ତି, ମା ପାଇଁ ହିଁ ବିଗିଡ଼ି ଯାଆନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଭଗବାନଙ୍କର ଜନ୍ମ ସମୟ ଆସିଛି। ଜନ୍ମ ତ ଏବେ, ଆସନ୍ତାକାଲି ଆମେ କରିବା। ବାଣୀକୁ ଏଇଠାରେ ବିଶ୍ରାମ ଦେବା। ବିବାହ ଉତ୍ସବ ମଧ୍ୟ ଆସନ୍ତାକାଲି କରିବା। ଭଗବାନଙ୍କର ପ୍ରକଟ ସମୟ, ଭଗବାନ ଜନ୍ମ ହୁଅନ୍ତିନି, ପ୍ରକଟ ହୁଅନ୍ତି। କିଏ କେମିତି ଡାକିଥିଲେ, କିଏ କେମିତି କରିଥିଲେ, ଭଗବାନ କେମିତି ପ୍ରକଟ ହେଇଥିଲେ, ଆସନ୍ତାକାଲି ଏ ବିଷୟରେ ଆଲୋଚନା କରିବା। ବାଣୀକୁ ଏଇଠାରେ ବିଶ୍ରାମ ଦେବା ପୂର୍ବରୁ ସମସ୍ତଙ୍କୁ ଯୋଡ଼ହସ୍ତ ନିବେଦନ କରୁଛି, ସମସ୍ତେ ଟିକେ ଠିଆ ହେଇ ପଡ଼ନ୍ତୁ, ଭଗବାନଙ୍କର ଆଳତି କରିବା। ହେ ରାଜା ରାମ, ତେରି ଆରତି ଉତାରୁଁ, ହେ ସୀତାରାମ, ତେରି ଆରତି ଉତାରୁଁ, ଆରତି ଉତାରୁଁ, ପ୍ରଭୁ ଚରଣ ବାରୁଁ, ଆରତି ଉତାରୁଁ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍